ଯେତେବେଳେ ଶବ ସାଧନା କରାଯାଏ, ଆକ୍ଚୁଆଲି ଏଭ୍ରି ଟାଇମ୍ କୌଣସି ନା କୌଣସି ଫାର୍ଷ୍ଟ କୌଣସି ପିଶାଚ ଆତ୍ମା କନେକ୍ଟେଡ଼ ହେବ। ଯେତେବେଳେ ଶବ ସାଧନା ଷ୍ଟାର୍ଟ ହୁଏ, ଆଖପାଖର ଯେତେକ ନେଗେଟିଭ୍ ଏନର୍ଜିସ୍ ଥାଏ କିମ୍ବା ଇଏ, ସେମାନେ ଆଟ୍ରାକ୍ଟ ହେଇକି ସେ ସବୁ ଭିତରେ କନେକ୍ଟେଡ଼ ହେବାକୁ ଚେଷ୍ଟା କରନ୍ତି। ସେଇ ଟାଇମ୍ରେ ସାଧକର ଇଣ୍ଟେଲିଜେନ୍ସ ଜାଣିବାକୁ ପଡ଼ିବ ଯେ ଏଇଟା ଆକ୍ଚୁଆଲି ପିଶାଚ। ତ ହ୍ୟୁମାନ୍ ମ୍ୟାନକାଇଣ୍ଡ ପାଇଁ ଆକ୍ଚୁଆଲି ତନ୍ତ୍ର ସିଷ୍ଟମଟାକୁ କରାହେଇଥିଲା ଆକ୍ଚୁଆଲି, ଯେଉଁଟାକି ଏବେ ନେଗେଟିଭ୍ ୟୁଜ୍ ପାଇଁ ୟୁଜ୍ କରାଯାଉଛି। ତାର ଏଗେନ୍ଷ୍ଟରେ କିଛି ପଇସା। ତ ସାଇନ୍ସର କେବେ ଭୁଲ ନାହିଁ, ଦୋଷ ସାଇଣ୍ଟିଷ୍ଟର ହେଇପାରେ। Maybe scientist can wrong, but science କେବେ କେବେ ନେଗେଟିଭ୍। ଆପଣ ଯଦି ତାକୁ ନେଗେଟିଭ୍ ୟୁଜ୍ରେ ଲଗେଇ ପାରିବେ, ଦେନ୍ ନେଗେଟିଭ୍ର ହେବ ଆକ୍ଚୁଆଲି। ଯଦି ପଜିଟିଭ୍ ୟୁଜ୍ରେ ଲଗେଇବେ, ଦେନ୍ ମ୍ୟାନକାଇଣ୍ଡ ପାଇଁ ହେଲା ଆକ୍ଚୁଆଲି। ଅମ୍ବୁବାଚୀ ଯେଉଁ ଟାଇମ୍ରେ ଚାଲେ ଆକ୍ଚୁଆଲି, ସେଇ ଟାଇମ୍ରେ ଆକ୍ଚୁଆଲି ଆପଣଙ୍କର ଗୋଟେ ଯେଉଁ କୁହାଯାଉଛି ବ୍ରହ୍ମପୁତ୍ରର ପାଣି ରେଡ଼୍ ହେଇଯାଉଛି, ଏଗୁଡ଼ା ଭୁଲ କଥା ଆକ୍ଚୁଆଲି। ଅଘୋର ତନ୍ତ୍ର ହିସାବରେ ସ୍ୱର୍ଗଦ୍ୱାରର ଉଲ୍ଲେଖ ଅଛି ଆକ୍ଚୁଆଲି। ସ୍ୱର୍ଗଦ୍ୱାର ମହାଶ୍ମଶାନ ଆକ୍ଚୁଆଲି। ଆଣ୍ଡ ସ୍ୱର୍ଗଦ୍ୱାର କାହିଁକି ନାଁ ଦିଆଯାଇଛି? ସେଇଟା ସ୍ୱର୍ଗର ଯିବାର way actually, the gateway to heaven. ତ ସେଇ ଯୋଗୁଁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ବି ଗୋଟେ ଅଘୋରୀଙ୍କ ଶ୍ମଶାନ। ପୂର୍ବ କାଳରେ ସ୍ୱର୍ଗଦ୍ୱାରରେ ନାଥ ସମ୍ପ୍ରଦାୟର ଧୁନି ଥିଲା ଆକ୍ଚୁଆଲି, ସେଠି ଅଘୋର ଧୁନି ଥିଲା ଆକ୍ଚୁଆଲି, ଯେଉଁଟାକି ରାଉଣ୍ଡ ଧୁନି ଯେଉଁଟା ହୁଏ ଦେଖିବେ।
କିଏ ଆପଣଙ୍କୁ ନେଗେଟିଭ୍ କାହା ପାଇଁ, ମାନେ ଯେମିତି ବଶୀକରଣ ଇଏ ସବୁ, କାହାର କାହା ଉପରେ ତନ୍ତ୍ର, ମାନେ ତନ୍ତ୍ର ଏକ୍ଜାକ୍ଟଲି ତନ୍ତ୍ର ନାହିଁ, ଯେଉଁ ଯେମିତି ଗୁଣିଗାରେଡ଼ି କରିବା ପାଇଁ ଆପଣଙ୍କୁ କିଏ ଆପ୍ରୋଚ୍ କରନ୍ତି କେବେ?
ଆପ୍ରୋଚ୍ ବହୁତ ଜଣ କରନ୍ତି, ବଟ୍ ସେସବୁ ଜିନିଷ ନେଗେଟିଭ୍ ଜିନିଷ, ମୁଁ ଆପଣଙ୍କୁ ଗୋଟାଏ ଫର୍ମାଟ୍ କହିଲି, ଯଦି ଆପଣ କୌଣସି କାହା ପାଇଁ ନେଗେଟିଭ୍ କରିବେ, ସେଇ ନେଗେଟିଭ୍ଟା ଆଜି ନହେଲେ କାଲି ରିଫ୍ଲେକ୍ଟ କରି ଆପଣଙ୍କ ଲାଇଫ୍ରେ ସେଟା ଫ୍ଲୋ କରିବ actually.
Prem Talukdar sir, welcome to Odisha Talks.
Mahadev and very very thanks. ଆପଣ ଓଡ଼ିଶା ଟକ୍ସରେ ବହୁତ ବ୍ୟସ୍ତ ସମୟ ଭିତରେ ଆସିପାରୁନି, ତ ଆଜି ଫାଇନାଲି ସୁଯୋଗ ହେଲା ଆସିବା ପାଇଁ, କୌଣସି ଜିନିଷ ସେୟାର କରିବା ପାଇଁ। ତ ସେଥିପାଇଁ ଓଡ଼ିଶା ଟକ୍ସ ଆଣ୍ଡ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir ଆପଣ ଆସିବା ପାଇଁ। ଯେମିତିକି ଆପଣଙ୍କ ବାଇ ପ୍ରଫେସନ୍ ଆପଣ କରୁଛନ୍ତି, ଆପଣ ଜଣେ ତାନ୍ତ୍ରିକ।
Occult science, occult practitioner, not a tantric and spiritualist you can say. Because ମୁଁ spiritual ସବୁ ଜିନିଷ ପ୍ରାକ୍ଟିସେସ୍ କରେ, correlate astrology, occult science related, paranormal.
ସବୁ ଜିନିଷକୁ ଆପଣ କଭର
କମ୍ବାଇଣ୍ଡ ମିନ୍ସ ଆପଣ ଭାବିପାରିବେ।
ତ ତାନ୍ତ୍ରିକ ଜିନିଷକୁ ଲୋକମାନେ ଯେଉଁ ତନ୍ତ୍ର ବିଦ୍ୟା କୁହନ୍ତି, ତନ୍ତ୍ର ବିଦ୍ୟାକୁ ଏତେ ଲୋକମାନେ ନେଗେଟିଭ ୱେରେ କ'ଣ ପାଇଁ ନିଅନ୍ତି, ଯେ ଡରନ୍ତି ଏ ଜିନିଷକୁ କ'ଣ ପାଇଁ?
ହଁ, ଡିପଲି ତନ୍ତ୍ରଟା ଏଯାଏଁ ଆକ୍ଚୁଆଲି ସୋସାଇଟିକୁ କରାଯାଉନି। ଯେଉଁଟା ଆକ୍ଚୁଆଲି ସୋସାଇଟିକୁ ଦେଖାଯାଉଛି କି କ'ଣ, ସେଇଟା ଆକ୍ଚୁଆଲି ଡିପଲି ତନ୍ତ୍ର ନୁହେଁ ଆକ୍ଚୁଆଲି। କୌଣସି ଆପଣ ଦେଖନ୍ତୁ, ମେଜରଲି କୌଣସି ଜାଗାରେ ବି ଆପଣ କୌଣସି ଅକଲ୍ଟିଷ୍ଟ ହଉ କି ତାନ୍ତ୍ରିକ, ମେଜରଲି ଅକଲ୍ଟିଷ୍ଟ କହିଲେ ଓଡ଼ିଶାରେ ବହୁତ ଲୋକ ବୁଝିପାରିବେନି, ମେଜରଲି କ୍ଲିୟର ଭାଷାରେ ତାନ୍ତ୍ରିକ ହିଁ କୁହାଯାଏ ଆକ୍ଚୁଆଲି। ତ ତାନ୍ତ୍ରିକ ମାନେ ମେଜରଲି ଦେଖିବେ ସେମାନେ ଷଟ୍କର୍ମ ହିଁ ପ୍ରାକ୍ଟିସ୍ କରାଯାଏ ଆକ୍ଚୁଆଲି। ମାନେ ଲୋକଙ୍କର କାହାର କ୍ଷତି କରିବା ହୁଏ, କୌଣସି ବ୍ଲାକ୍ ମ୍ୟାଜିକଲି ମେଜରଲି ପ୍ରାକ୍ଟିସେସ୍ କରାଯାଉଛି, ଯେଉଁଟାକି ଲୋକଙ୍କର ସେଠି ବେନିଫିଟ୍ ଟୁ ଲୋକଙ୍କର ହାର୍ମନେସ୍ ଅଧିକ ହେଉଛି। ସେଇ ଯୋଗୁଁ ତନ୍ତ୍ରଟା ଗୋଟେ ଏବେ ସୋସାଇଟିରେ ଆମର ତନ୍ତ୍ରଟା ଗୋଟେ ନେଗେଟିଭ୍, ଗୋଟେ ଟାବୁ ହିସାବରେ ଦେଖାଯାଉଛି ଆକ୍ଚୁଆଲି। ଆପଣ ଯଦି କୌଣସି ଜାଗାରେ ପରିଚୟ ଦେବେ ଆମ ତାନ୍ତ୍ରିକ ଇଏ, ଲୋକ ଆପଣଙ୍କୁ ଦିପାତ ଘୁଞ୍ଚିକି କଥା ହେବେ ଆକ୍ଚୁଆଲି। Because of ଗୋଟେ ଏଇଟା ଗୋଟେ ସାଇକୋଲୋଜିକାଲ ଗୋଟେ ପ୍ରୋବ୍ଲେମ୍ ଆକ୍ଚୁଆଲି। ତନ୍ତ୍ରର ଫ୍ୟାକ୍ଟ ଆକ୍ଚୁଆଲି ନୁହେଁ। ଯଦି ଇନ୍ ଡେପ୍ଥ କେହି ରିସର୍ଚ୍ଚ କରନ୍ତି କିମ୍ବା ଦେଖନ୍ତି, ଆକ୍ଚୁଆଲି ତନ୍ତ୍ର ମିନିଂ ସେ ବୁଝଉନି ଆକ୍ଚୁଆଲି। ତନ୍ତ୍ର ସିଷ୍ଟମଟା ତିଆରି କରାଯାଇଥିଲା ଆକ୍ଚୁଆଲି ହ୍ୟୁମାନର ବେନିଫିଟ୍ ପାଇଁ, ଯେଉଁଟାକି ତନ୍ତ୍ର ହେଉଛି ଶିବ ମୁଖ ନିଃସୃତ ଆକ୍ଚୁଆଲି, ମାନେ ଶିବଙ୍କ ମୁଖରୁ ବାହାରୁଥିବା ଆକ୍ଚୁଆଲି ତନ୍ତ୍ର। ଯେମିତି ବେଦ ବ୍ରହ୍ମାଙ୍କର, ପୁରାଣ ବିଷ୍ଣୁଙ୍କର। ତ ତନ୍ତ୍ରଟା କଲି ଯୁଗରେ ତାର ଇମ୍ପାକ୍ଟ ଏଥିପାଇଁ, କାହିଁକିନା କଲି ଯୁଗରେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଦେଇକି ହ୍ୟୁମାନ୍ ଗତି କରିବେ, ତାର ସଲ୍ୟୁସନ୍ସ ପାଇଁ ତନ୍ତ୍ର ସିଷ୍ଟମଟାକୁ ଡେଭଲପ୍ କରାହେଇଥିଲା ଆକ୍ଚୁଆଲି। ଏଇଟା ଆପଣଙ୍କର ସତ୍ୟଯୁଗରେ ବି ଥିଲା ତନ୍ତ୍ରର, କିନ୍ତୁ ସତ୍ୟଯୁଗରେ ବେଦ ପୁରାଣ। ଏବେ କ'ଣ ଆମେ ପ୍ରତ୍ୟେକଟା ଜିନିଷ ହ୍ୟୁମାନ୍ ଲାଇଫ୍ରେ ସକାଳୁ ହେଲେ କୌଣସି ଜିନିଷ ହ୍ୟୁମାନ୍ର ପରିସ୍ଥିତିରେ ମିଛ ଖାଇବାକୁ ପଡ଼ୁଛି, ସତ୍ୟଯୁଗରେ ସେଇ ଜିନିଷ ନଥିଲା ଆକ୍ଚୁଆଲି। ସେ ଏବେ ଯୁଗ ହିସାବରେ, ସର୍କମଷ୍ଟାନ୍ସେସ୍ ହିସାବରେ ବହୁତ ସାରା ଜିନିଷ ଡିପେଣ୍ଡେବୁଲ୍ ହେଉଛି ଆକ୍ଚୁଆଲି। ତ ହ୍ୟୁମାନ୍ ମ୍ୟାନକାଇଣ୍ଡ ପାଇଁ ଆକ୍ଚୁଆଲି ତନ୍ତ୍ର ସିଷ୍ଟମଟାକୁ କରାହେଇଥିଲା ଆକ୍ଚୁଆଲି, ଯେଉଁଟାକି ଏବେ ନେଗେଟିଭ୍ ୟୁଜ୍ ପାଇଁ ୟୁଜ୍ କରାଯାଉଛି ତାର ଏଗେନ୍ଷ୍ଟରେ କିଛି ପଇସା ପାଇଁ ଆକ୍ଚୁଆଲି। ବହୁତ ଲୋକ ବହୁତ ପଇସା ପାଇଁ
ଯେମିତି କୁହନ୍ତି ଯେ ଛୁରୀ ବନା ହେଇଥିଲା କାଟିବା ପାଇଁ, ସେଥିରେ ବି କାହାର ଜୀବନ ନିଆ
ଦେଖନ୍ତୁ, ନାଇଫ୍ ତ ଆପଣଙ୍କୁ ଭଗବାନ ଦେଇଛି, ସେଥିରେ ଅପରେସନ୍ କରିକି ବଞ୍ଚେଇ ବି ହେଉଛି ପେସେଣ୍ଟକୁ, ସେଥିରେ ମାରି ମର୍ଡର ବି କରି ହେଉଛି ଆକ୍ଚୁଆଲି।
ତ ତନ୍ତ୍ରଟା ପଜିଟିଭ।
ତ ସାଇନ୍ସର କେବେ ଭୁଲ ନାହିଁ, ଦୋଷ ସାଇଣ୍ଟିଷ୍ଟର ହେଇପାରେ। Maybe scientist can wrong, but science କେବେ କେବେ ନେଗେଟିଭ୍। ଆପଣ ଯଦି ତାକୁ ନେଗେଟିଭ୍ ୟୁଜ୍ରେ ଲଗେଇ ପାରିବେ, ଦେନ୍ ନେଗେଟିଭ୍ର ହେବ ଆକ୍ଚୁଆଲି। ଯଦି ପଜିଟିଭ୍ ୟୁଜ୍ରେ ଲଗେଇବେ, ଦେନ୍ ମ୍ୟାନକାଇଣ୍ଡ ପାଇଁ ହେଲା ଆକ୍ଚୁଆଲି।
ତ ଯେମିତି ଆପଣଙ୍କ ଅକଲ୍ଟ ସାଇନ୍ସରେ ଯେଉଁମାନେ ସବୁ ପାରଙ୍ଗମ କରନ୍ତି, ସେମାନେ ମ୍ୟାକ୍ସିମମ୍ ଆମେ ଦେଖିଛୁ କି ସେମାନେ ଶକ୍ତି ପୂଜା କରନ୍ତି, ମାନେ ଦେବୀ ପୂଜା କରନ୍ତି। ତ ତା ପଛର ରହସ୍ୟ କ'ଣ କି କ'ଣ ପାଇଁ?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍ସ ପଚାରିଲେ। ଆକ୍ଚୁଆଲି ମେଜରଲି ଦେଖନ୍ତୁ, ଆକ୍ଚୁଆଲି ଏଭ୍ରିଥିଙ୍ଗ ଦୁଇଟା ଏନର୍ଜି ସାଙ୍ଗରେ ଚାଲିଛି। ଗୋଟେ ହେଉଛି divine masculine energy and divine feminine energy. ତ ଶକ୍ତି ବିନା ଶିବ ବି ଶବ ଆକ୍ଚୁଆଲି କଥାରେ ଅଛି। ଯଦି ୱିଥାଉଟ୍ ଶକ୍ତି, ଆପଣ ଯଦି ଶିବଲିଙ୍ଗକୁ ଅବଜର୍ଭ କରିବେ, ଦେଖିବେ ଯୋନିପାତ ଅଛି ସେଥିରେ। ୱିଥାଉଟ୍ ଯୋନି ଉପରେ ଶିବଲିଙ୍ଗ ସବୁବେଳେ। ୱିଥାଉଟ୍ ଯୋନିପାତ କେବେ ଶିବଲିଙ୍ଗ ହେଇପାରିବନି ଆକ୍ଚୁଆଲି। ମାନେ ସେଇଟା ମାନେ ଅନକମ୍ପ୍ଲିଟ୍ ହେଇଯିବ ଆକ୍ଚୁଆଲି, ଇନକମ୍ପ୍ଲିଟ୍ ହେଇକି ରହିବ। ତ ଶକ୍ତିର ଯେଉଁ ବିଷୟ କହୁଛନ୍ତି, ୱିଥାଉଟ୍ ଶକ୍ତି ଉପାସନା ଆକ୍ଚୁଆଲି ଆପଣଙ୍କ କୌଣସି ଜିନିଷ, ବହୁତ ଜିନିଷରେ ଆପଣ ପ୍ରୋଗ୍ରେସ୍ ହେଇପାରିବେ ନାହିଁ ବି। କାହିଁକି ନା ଆଜି ମୁଁ ଏଠି ବସିଛି କି ଆପଣ ଏଠି ବସିଛନ୍ତି, ଆମର ଯେଉଁ ଜନ୍ମଟା ହେଇଛି ସେଇଟା ହେଉଛି ମାତୃଗର୍ଭରୁ ଜନ୍ମ ହେଇଥାଏ। ତ ଆମର ଯେଉଁ ଜନ୍ମ ଆକ୍ଚୁଆଲି ମାନେ ଡିଭାଇନ୍ ଯୋନିରୁ ଜନ୍ମ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁଟା ଆମର କାମାକ୍ଷା ଗୁଆହାଟୀରେ ଆକ୍ଚୁଆଲି କାମରୂପ କାମାକ୍ଷା କୁହାଯାଏ ଟେମ୍ପଲ୍, ସେଥିରେ ମାଆଙ୍କର, ମା ସତୀଙ୍କ ଯୋନିପୀଠ କୁହାଯାଏ ତାକୁ, because ସେଠି ମା ଡିଭାଇନ୍ ଯୋନିକୁ ସେଟା ପୂଜା କରାଯାଏ ଆକ୍ଚୁଆଲି। ସେଟା ୟୁନିଭର୍ସାଲର ଯୋନି ଆକ୍ଚୁଆଲି, ଯେଉଁଠି ପୁରା ପୃଥିବୀ ମାନେ ପୁରା ୟୁନିଭର୍ସର ସୃଷ୍ଟି ସେଟା ଆକ୍ଚୁଆଲି ତାଙ୍କୁ ମାନାଯାଏ। ତ ଶକ୍ତିର ଫେନ୍ ଡିଭିଜନ୍ସ ବି ବହୁତ। ଶକ୍ତି ତ ଦେଖନ୍ତୁ, ଏନର୍ଜିସ୍ ତ ଗୋଟେ ଆକ୍ଚୁଆଲି, ବଟ୍ ରୂପ ବହୁତ ସାରା। ଯେମିତି ଆପଣ ଶକ୍ତିର ଏନର୍ଜିସ୍ କହିବେ, ମା ଦୁର୍ଗାଙ୍କ ରୂପ ହେଇପାରେ, ଆଉ ତାଠୁ ଆପଣ ଉଗ୍ର କହିଲେ କାଳୀଙ୍କ ହେଇପାରେ। ତ ଦଶମହାବିଦ୍ୟା ରୂପ ଅଛି ଆକ୍ଚୁଆଲି, କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଧୂମାବତୀ, ଭୈରବୀ, ବଗଲାମୁଖୀ, ମାତଙ୍ଗୀ, କମଲା ତ ଅଛି, ଅଷ୍ଟମାତ୍ରିକାର ବି ଅଛି ଆକ୍ଚୁଆଲି। ତ ଏମିତି ସାରା ବହୁତ ସାରା ଶକ୍ତିଙ୍କର ଫର୍ମସ୍ ତ ବହୁତ ଅଛି ଆକ୍ଚୁଆଲି।
ତ ସବୁ ଫର୍ମସକୁ ଆପଣମାନେ ପୂଜା କରନ୍ତି?
ସବୁ ଫର୍ମ ନାହିଁ, ମେଜରଲି ଦଶମହାବିଦ୍ୟା। ଦେଖନ୍ତୁ, ଫର୍ମସ୍ ଦେଖନ୍ତୁ, ଆକ୍ଚୁଆଲି ଶକ୍ତିଙ୍କ ଉପାସନା କରୁ, ବଟ୍ ମେଜରଲି ଆପଣଙ୍କ ଯେଉଁ ଫର୍ମ, ଯେମିତି ଆପଣଙ୍କ କାଳୀଙ୍କର ଆକ୍ଚୁଆଲି କରାଯାଏ। ଦେଖନ୍ତୁ, ଏଭ୍ରି ଫର୍ମସର ପୂଜାରେ କିଛି କିଛି ତାର ମିନିଂ, ତାର ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି କେଉଁ ଶକ୍ତିର ଆପଣ ପୂଜା କରିବେ। ଦେଖନ୍ତୁ, ପର୍ଟିକୁଲାର ଜଣେ କି କାଳୀଙ୍କ ଉପାସକ ହେଇପାରନ୍ତି କି ବଗଲାଙ୍କ ଉପାସକ ହେଇପାରନ୍ତି, କି କେହି ଚାହିଁଲେ ବି ନର୍ମାଲି ଦୁର୍ଗାଙ୍କ ଉପାସନା କରିପାରନ୍ତି, କି ଯଦି କେହି ଫିଲ୍ କରିବେ ନାହିଁ ମୋତେ, ସେଇଟା ହେଉଛି ଏଇଟା କନେକ୍ଟିଭିଟି ଆକ୍ଚୁଆଲି। ଆପଣଙ୍କ କେଉଁ ଏନର୍ଜି ସାଙ୍ଗରେ ଆପଣଙ୍କ କନେକ୍ଟିଭିଟି ହେଉଛି ସେଇଟା, କି ପାଷ୍ଟ ଲାଇଫ୍ରେ ଆପଣ କେଉଁ ଏନର୍ଜି ସାଙ୍ଗରେ କନେକ୍ଟିଭିଟି, ତା ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି। ସେଇଟା ଆପଣ ଚୁଜ୍ କରିବେନି।
ପାଷ୍ଟ ଲାଇଫରେ ଏନର୍ଜି ସହିତ କନେକ୍ଟିଭିଟି ଜାଣିବେ କେମିତି ଆପଣ, ମାନେ କୋଉ ଏନର୍ଜି ସହିତ ପାଷ୍ଟ ଲାଇଫରେ?
ଏଇଟାର ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କହିଦେଉଛି। ପାଷ୍ଟ ଲାଇଫ୍ରେ ଯଦି ଆପଣ କୌଣସି ଏନର୍ଜି ସାଙ୍ଗରେ କନେକ୍ଟେଡ଼ ଅଛନ୍ତି, ସେଇ ଜିନିଷଟା ଆପଣଙ୍କୁ ଆଉ ବେଶୀ ରିସର୍ଚ୍ଚ କରିକି ବାହାର କରିବାକୁ ପଡ଼ିବନି ଏଇ ଲାଇଫ୍ରେ। ସେଇଟା ଅଟୋମେଟିକଲି ଆପଣଙ୍କୁ କୌଣସି ନା କୌଣସି କନେକ୍ଟେଡ଼ କି ଏଇ ଲାଇଫ୍ରେ ଆପଣ ଭେରି ଇଜିଲି ଆପଣଙ୍କୁ ଆଚିଭ୍ ହେଇଯିବ।
ଆଚ୍ଛା, ଆପଣ ଯେମିତି ଏବେ ଷ୍ଟାର୍ଟ କଲେ, ଆପଣ କେତେ ବର୍ଷ ବୟସରୁ ଏଇରେ ଷ୍ଟାର୍ଟ କଲେ?
ମୁଁ ପ୍ରାକ୍ଟିକାଲି ମୋର ପ୍ରାୟ 7-8 ଇୟର୍ସ ପରେ ହେବ actually practically, and 8 years plus ଧରି ନିଅନ୍ତୁ ଆକ୍ଚୁଆଲି, ମାନେ ଷ୍ଟାଣ୍ଡାର୍ଡ଼ 6-7ରୁ।
ତ ଆପଣଙ୍କୁ କିଛି ପୂର୍ଣ୍ଣାଭାସ ହେଇଥିଲା ନା?
ଆଜ୍ଞା।
ଆପଣ ତ ଆଗରୁ କିଛି ମାନେ ଫିଲ୍ କରିପାରିଥିଲେ?
ନାଇଁ, ମୋର ଫିଲ୍ ସେଇନି। ଏଇ ପ୍ରତି ବହୁତ ୱିକନେସ୍ ଥିଲା ଆକ୍ଚୁଆଲି। ଏଭ୍ରିଥିଙ୍ଗସ୍ ଦେଖନ୍ତୁ, ମୁଁ ଯେତେବେଳେ ମୋର ପ୍ରଫେସନ୍ ବାଇ ବିଜନେସ୍ ମୋ ପ୍ରଫେସନ୍ସ, ତ ଏଇ ଜିନିଷ ପ୍ରତି ମୋର ବହୁତ ୱିକନେସ୍ ଥିଲା ଆକ୍ଚୁଆଲି। ଜିନିଷଟା କ'ଣ ଆକ୍ଚୁଆଲି, ଆଉ କ୍ୟୁରିଓସିଟି ବି ଥିଲା ବହୁତ ଯେ ଆକ୍ଚୁଆଲି ଏଇ ଜିନିଷଟା କ'ଣ ଆକ୍ଚୁଆଲି, କେମିତି ହେଉଛି, ଏଇଟା ଫଙ୍କସନ୍ କେମିତି କରୁଛି, କେଉଁ ଜିନିଷ ଜାଣି ହେଉଛି। ତ ଏଇ ବିଷୟରେ ମୁଁ କଣ୍ଟିନ୍ୟୁଅସଲି ରିସର୍ଚ୍ଚ, ମୋର୍ ଦାନ୍ ରିସର୍ଚ୍ଚଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ସବୁ ଜିନିଷରେ। ବର୍ତ୍ତମାନ କ'ଣ ହେଉଛି ନା, ରିସର୍ଚ୍ଚ ବହୁତ ଲୋକଙ୍କ କମିଯାଉଛି। ବୁକ୍ ଟେକ୍ସଟକୁ ପଢ଼ିକି ତାକୁ ଫଣ୍ଡାମେଣ୍ଟାଲ କରିକି ଆକ୍ଚୁଆଲି କରାଯାଉଛି, ଯେଉଁଟାକି ପୁରା ଆକୁରେଟ୍ ନୁହେଁ। ବହିରେ ବି ସବୁ ଠିକ୍ ଲେଖା ହେଇନି ଆକ୍ଚୁଆଲି।
ତ ଆମକୁ ଟିକେ ଶକ୍ତିଙ୍କ ଉପରେ ଟିକେ ଏଲାବୋରେଟ୍, ଯେମିତି ଦୁର୍ଗା ପୂଜା ଆସୁଛି, ତ ଦୁର୍ଗା ମାଙ୍କ ଯେଉଁ 9 ଦିନର ପୂଜା ନବରାତ୍ରି ବୋଲି କୁହାଯାଏ, ତ ସେଇଟା ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ନବରାତ୍ରିରେ ଅଲରେଡ଼ି 16 ପୂଜା ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି। ଆପଣ ଓଡ଼ିଶାରେ ଦେଖିବେ, ଯେଉଁଟାକି ଓଡ଼ିଶାର ପ୍ରଥା ହିସାବରେ, କଲଚରାଲ ହିସାବରେ 16 ପୂଜା ମାନେ 16 ଡେଜ୍ର ପୂଜା ହେଉଛି। ଉପାସନା 16 ଡେଜ୍ ରୁହେ। ନବରାତ୍ରି ମହାଳୟା ଅମାବାସ୍ୟାଠୁ ନବରାତ୍ରି ଦେବୀ ପକ୍ଷ, ଏବେ ଆପଣଙ୍କ ପିତୃପକ୍ଷ ଚାଲିଛି। ପିତୃପକ୍ଷ ସରିଲା ପରେ ନବରାତ୍ରିର ଆସିଯାଉଛି ଅମାବାସ୍ୟାରୁ ଦେବୀ ପକ୍ଷ। ନବରାତ୍ରି ପୂଜାଟା ମୋ ପାଇଁ ନୁହେଁ, ଗୋଟେ ଉପାସକ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, ତାକୁ ଛାଡ଼ିକି ବି ନର୍ମାଲ ହ୍ୟୁମାନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, because ନବରାତ୍ରିରେ ଆକ୍ଚୁଆଲି ଆମେ ଯେଉଁ ଦେଖୁଛେ ଆକ୍ଚୁଆଲି ଯେଉଁ ଡେମନ୍ ମହିଷାସୁର, ଆମେ କହୁଛୁ ମହିଷାସୁର, ଆକ୍ଚୁଆଲି ମହିଷାସୁର ହେଉଛନ୍ତି ଆମ ଭିତରେ ଯେଉଁ ରାଗ, ଲୋଭ, କ୍ରୋଧ, ଯେଉଁଟା ନେଗେଟିଭିଟି, ଯେଉଁଟା ଆମ ପ୍ରାକ୍ଟିକାଲ ଲାଇଫରେ, ଆମ ଲାଇଫରେ ଯାହା ପ୍ରତ୍ୟେକଟା ମଣିଷର କିଛି ନା କିଛି ପ୍ରୋବ୍ଲେମ୍ସ ଅଛି, ପ୍ରତ୍ୟେକଟା ମଣିଷର କିଛି ନା କିଛି ନେଗେଟିଭ୍ ଜିନିଷ ହେଉଥିବ କି କୌଣସି ନେଗେଟିଭ୍ର ଫେସେସ୍ରୁ ଗତି କରୁଛି, ସେଇ ନେଗେଟିଭ୍ଟା ରିମୁଭାଲ୍ ପାଇଁ ନବରାତ୍ରି is important for practical life. ଏଠି ମହିଷାସୁର କେହି ଡେମନ୍ସ ନୁହନ୍ତି, ଆପଣଙ୍କ ନିଜ ଭିତରେ ଯେଉଁ ନେଗେଟିଭ୍ ଥିବ, that is the demons actually.
ଭିତରେ
ତ ନର୍ମାଲ ପର୍ସନ୍ ପାଇଁ ନବରାତ୍ରି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସାଧକ ପାଇଁ ତ ଏଇଟା ବହୁତ ପ୍ରେସିୟସ୍ ଆକ୍ଚୁଆଲି।
ମାନେ ସେଇ ଟାଇମ୍ରେ ଆପଣ କିଛି ଅଲଗା ପୂଜା ପାଠ କରନ୍ତି?
ନବରାତ୍ରି ଟାଇମ୍ରେ ବହୁତ ମେଡ଼ିଟେସନ୍ସ ହୁଏ, ନବଦୁର୍ଗାଙ୍କ ପୂଜା ହୁଏ, ଚଣ୍ଡୀଙ୍କ ପୂଜା ହୁଏ, ଚଣ୍ଡୀଙ୍କ ହବନ ହୁଏ ଆକ୍ଚୁଆଲି, ଦଶମା ବିଦ୍ୟା ପୂଜା। ନବରାତ୍ରି ଟାଇମ୍ରେ ଆପଣ ଶକ୍ତି ଉପାସନା ପାଇଁ ବହୁତ ଭଲ ଆକ୍ଚୁଆଲି, ଶାରଦୀୟ ନବରାତ୍ରି ଆକ୍ଚୁଆଲି।
ମାନେ ସେତେବେଳେ କିଛି ମାଙ୍କର କିଛି ଏକ୍ସଟ୍ରା ଏନର୍ଜି ଥାଏ ଯୋଉଟା କି ଆପଣଙ୍କୁ
ନବରାତ୍ରିରେ ଭାଇବ୍ରେସନ୍ ଲେଭେଲ୍ ବହୁତ ହାଇ ଥାଏ ଆକ୍ଚୁଆଲି।
କେମିତି ଟିକେ?
ହଁ, ଏଇଟା ଆପଣଙ୍କ ଯେଟା ପ୍ରାକ୍ଟିକାଲି ଆପଣ ଯେତେବେଳେ ସେ ଜିନିଷ କରିବେ, ଭାଇବ୍ରେସନ୍ ଲେଭେଲ୍ ହାଇ ଥାଏ। ଦେଖିବେ, କୌଣସି ଜିନିଷ ସେଇ ଟାଇମ୍ରେ, କୌଣସି ମନ୍ତ୍ର ହଉ କିମ୍ବା ସ୍ତୋତ୍ର ହଉ, ସେଇ ଟାଇମ୍ରେ ଚାଣ୍ଟିଂସରେ ତାର ସେଇ ଜିନିଷଟାର ଆକ୍ଟିଭେସନ୍ ଟାଇମ୍ ପାଇଁ ବହୁତ ଭଲ ଆକ୍ଚୁଆଲି। କୌଣସି ଜିନିଷ ସ୍ଲିପିଂ ମୋଡ଼୍ରେ ଅଛି ଆକ୍ଚୁଆଲି, କି କୌଣସି ସ୍ତୋତ୍ରମ ହଉ ସ୍ଲିପିଂ ମୋଡ଼୍, ସେଇଟା ଯେତେବେଳେ କଣ୍ଟିନ୍ୟୁଅସଲି ଆପଣ ଚାଣ୍ଟିଂ କରିବେ in the time of Navratri during, ତାହେଲେ ସେଇ ଜିନିଷର ଯେଉଁ ଆକ୍ଟିଭନେସ୍ ସେଇଟା ଆପଣ ଫିଲ୍ କରିପାରିବେ ପ୍ରାକ୍ଟିକାଲି ଆକ୍ଚୁଆଲି। ଲାଇକ୍ ମୁଁ ସାମାନ୍ୟ ଜିନିଷ କହୁଛି, ସେ ଚଣ୍ଡୀପାଠ ତ ସମସ୍ତଙ୍କ ବହୁତ ବିଧିବିଧାନ ଅଛି, ନ୍ୟାଚୁରାଲ୍ ସମସ୍ତେ କରିପାରିବେନି। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ଆକ୍ଚୁଆଲି, ପବିତ୍ର କି ସିଦ୍ଧକୁଞ୍ଜିକା ସ୍ତୋତ୍ରମ ଅଛି, ସେଇଟା ଯଦି କେହି ପଢ଼ିବେ ଆକ୍ଚୁଆଲି, ସେଇଟା ପଢ଼ିଲେ ସେଇଟା ଫିଲ୍ କରିପାରିବେ, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଯିବ ଆକ୍ଚୁଆଲି। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ବହୁତ ଲୋକ ବହୁତ ଦେଖିବେ ନର୍ଭସ୍ ଥାଏ, ବହୁତ ଲୋକ ବହୁତ ଜାଗାରେ ନର୍ଭସଲି ପର୍ସନ୍ସ ଅଛନ୍ତି, ସେମାନଙ୍କ ଉପରେ ଏଇଟା ଟ୍ରାଏଲ୍ କରି ଦେଖନ୍ତୁ। ନବରାତ୍ରି କଣ୍ଟିନ୍ୟୁସ୍ ଯଦି ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପଢ଼ୁଛି ଆକ୍ଚୁଆଲି, ଦେଖିବେ ତାର କନଫିଡେନ୍ସ ଲେଭେଲ୍ ବୁଷ୍ଟ ହେଇଯିବ, ଏଇଟା ଗ୍ୟାରେଣ୍ଟେଡ୍।
ଆଚ୍ଛା, ମାନେ ଆମକୁ ନିଜର ଯାହା ସବୁ କମି ଅଛି, ସେ କମିକୁ ଆମେ ଏଇ ଟାଇମ୍ରେ ଯଦି
ଯେଉଁଗୁଡ଼ା କମି ମିନ୍ସ ଯେଉଁଗୁଡ଼ା ନେଗେଟିଭ୍ ଅଛି ଆମ ଭିତରେ। ନେଗେଟିଭ୍ ମାନେ ଏଠି ମହିଷାସୁର ଆକ୍ଚୁଆଲି ଯେଉଁ ଜିନିଷଟା ଆକ୍ଚୁଆଲି ସିମ୍ବଲିକାଲ ବୁଝାଉଛନ୍ତି, ସେଇ ଜିନିଷଟା ଆକ୍ଚୁଆଲ ମିନିଂଟା ଜାଣିବାକୁ ଗଲେ ପ୍ରାକ୍ଟିକାଲି ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ମହିଷାସୁର ଟିକେ ଏଇଠି ହେଉଛି ଆମ ନେଗେଟିଭିଟି, ଯେଉଁଗୁଡ଼ା ଆମ ଭିତରେ କମି ନେଗେଟିଭିଟି ଯେଉଁଟା ଆପଣ କହୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଆମର ସେଇ ଜିନିଷଟାରୁ ରିମୁଭାଲ୍ ହେବା, ସେଇଥିରୁ ପଜିଟିଭଲି ଆସିବା କି ଟ୍ରାନ୍ସଫର୍ମ ହେଇକି ପଜିଟିଭ୍ ଆସିବା, ସେଇଟା ହେଉଛି ମେନ୍ ଫ୍ୟାକ୍ଟ।
ଆପଣ ଏକ୍ସପିରିଏନ୍ସ କରିଛନ୍ତି ସେ ଟାଇମ୍ରେ କିଛି ଜିନିଷ ଯୋଉଟା?
ନବରାତ୍ରି ମୁଁ କଣ୍ଟିନ୍ୟୁ କରିଛି। ନବରାତ୍ରିରେ ବହୁତ ବେଟରଲି ମିନ୍ସ ଭାଇବ୍ରେସନ୍ ଲେଭେଲ୍ ବହୁତ ହାଇ ଥାଏ, ଏଇଟା ମୁଁ ଫିଲ୍ କରିଛି। ଆଉ ମେଜରଲି ଆଉ ଯେଉଁ ସବୁ ଜିନିଷ, ସେଇଟା ତ ଓପେନ୍ ମିଡ଼ିଆରେ କହିବା ପସିବୁଲ୍ ନୁହେଁ, ତ ସେଇଟା ମୁଁ ସେୟାର କରିପାରିବିନି। That secret, please. କିଛି ଜିନିଷ ରହସ୍ୟ ରହସ୍ୟ ହେଇକି ରହିବାକୁ ଦିଅନ୍ତୁ। ଏ ସବୁ ଜିନିଷ ଓପେନ୍ ହେଇଗଲେ ଏଇଟା ଠିକ୍ ନୁହେଁ ଆକ୍ଚୁଆଲି ପବ୍ଲିକ୍ ମିଡ଼ିଆ ପାଇଁ।
ତ ଆପଣ କାମାକ୍ଷା ମନ୍ଦିର ବହୁତ ଭିଜିଟ୍ କରନ୍ତି କୁହନ୍ତି?
ଯାଇଛି।
କାମାକ୍ଷା ଦେବୀ।
4 ଟୁ 5 ଟାଇମ୍ସ ମୁଁ କାମାକ୍ଷା ଯାଇଛି। ରିସେଣ୍ଟ ଏଇ ଲାଷ୍ଟ ମେ ମାସରେ ଯାଇଥିଲି। କାମାକ୍ଷା ହେଉଛି ଟୋଟାଲ୍ ଆମର 51 51 ଶକ୍ତିପୀଠସ୍ ଅଛି। ତ 51 ଶକ୍ତିପୀଠ୍ସଠୁ କାମାକ୍ଷା ହେଉଛି ଶକ୍ତିପୀଠ, this is the supreme court of goddesses, ମାନେ ସେଇଟା ଦେବତାଙ୍କର ମାନେ ସୁପ୍ରିମ କୋର୍ଟ। ଆମର ଯେମିତି ଦିଲ୍ଲୀରେ naturally high court, normally high court କଟକରେ ଅଛି, ଦିଲ୍ଲୀରେ ସୁପ୍ରିମକୋର୍ଟ, ତ ଏଇଟା ଦେବତାଙ୍କ ସୁପ୍ରିମକୋର୍ଟ ଆକ୍ଚୁଆଲି। ଆଉ କାମାକ୍ଷା ଆମଙ୍ଗ ଦ ଯେତେ ଶକ୍ତିପୀଠସ୍ ଅଛି, କାମାକ୍ଷା ଭାଇବ୍ରେସନଟା ଗୋଟେ ଡିଫରେଣ୍ଟ ଲେଭେଲର। ସେଇଟା ଯେତେବେଳେ ଆପଣ ନୀଳାଚଳ ପର୍ବତରେ ଆପଣ ଉଠିବେ, ଜଷ୍ଟ ଯଦି ଏଣ୍ଟ୍ରି କରିବେ ନୀଳାଚଳ ପର୍ବତରେ, ସେତେବେଳଠୁ ଆପଣଙ୍କୁ ଅଲଗା ଲେଭେଲର ଗୋଟେ ପିସନେସ୍ କିମ୍ବା ଅଲଗା ଲେଭେଲର ଗୋଟେ ଭାଇବ୍ରେସନ୍ ଆପଣଙ୍କୁ ଧୀରେ ଧୀରେ ଫିଲ୍ ହେବ ଆକ୍ଚୁଆଲି। ଏଇଟା ନ୍ୟାଚୁରାଲ ହ୍ୟୁମାନ୍ ମୁଁ ପଚାରିଛି, ନ୍ୟାଚୁରାଲି ବି ତାଙ୍କୁ ଫିଲ୍ ହେବ, ବହୁତ ଗୋଟେ ଲେଭେଲର କାମନେସ୍, ପୁରା ପିସନେସ୍ ଗୋଟେ ଫିଲ୍ ହୁଏ ଆକ୍ଚୁଆଲି।
ତ ସମସ୍ତେ ଯେଉଁମାନେ ଅକଲ୍ଟ ପ୍ରାକ୍ଟିସ୍ କରନ୍ତି, ଇଭେନ୍ if କି ଯେଉଁମାନେ ଅଘୋରିଜ ଥାଆନ୍ତି, ସେ ଟାଇମ୍ରେ ବି ସେଠିକୁ ଯାଆନ୍ତି ତ ମାନେ?
ଅଘୋରୀ ଆକ୍ଚୁଆଲି ଦେଖନ୍ତୁ, ରିଏଲ୍ ଅଘୋରୀ ଆକ୍ଚୁଆଲି କେବେ ଜନସମାଜରେ ଆସନ୍ତିନି, ଫାର୍ଷ୍ଟ ଥିଙ୍ଗ।
ଜନସମାଜକୁ
ଆସନ୍ତିନି କେବେ। ରିଏଲ୍ ଅଘୋରୀର ନିୟମ ହେଉଛି ସେମାନେ ଏଇ ଦୁନିଆଠୁ ସାଇଡ୍ ଆକ୍ଚୁଆଲି, ସୋସାଇଟିଠୁ ପୁରା ସାଇଡ୍, ଯେଉଁଟାକି ରିଏଲ୍ ଅଘୋରୀ କୁମ୍ଭ ମେଳାରେ ଦେଖାଯାଏ ଆକ୍ଚୁଆଲି, ଯେଉଁଟାକି ମହାକୁମ୍ଭ ହୁଏ ଆକ୍ଚୁଆଲି। ଦେଖିବେ ହରିଦ୍ୱାର କେବେ କେବେ ମହାକୁମ୍ଭ ହିସାବରେ ପଡ଼େ, ସେଇ ହିସାବରେ ଆକ୍ଚୁଆଲି ଦେଖାଯାଏ। କିନ୍ତୁ କାମାକ୍ଷାର ଅଘୋରୀ ଆପଣଙ୍କ ଅମ୍ବୁବାଚୀ ଯେଉଁ ଚାଲେ ଆକ୍ଚୁଆଲି, ମାନେ ସେଇଟା ପ୍ରକୃତିର ରଜସ୍ୱଲା ଆକ୍ଚୁଆଲି, ଯେଉଁଟାକି ଆମର ଓଡ଼ିଶାରେ ରଜ ହୁଏ।
ରଜ ହୁଏ।
କିନ୍ତୁ ବହୁତ ଆଉ ଗୋଟେ ମିସକନସେପସନ୍ସ ଅଛି, ବହୁତ ଜଣ ଭାବନ୍ତି ଯେତେବେଳେ ଓଡ଼ିଶାର ରଜ ଚାଲେ ସେତେବେଳେ କାମାକ୍ଷାର ରଜସ୍ୱଲା ହୁଏ, ମାନେ କାମାକ୍ଷାର ଅମ୍ବୁବାଚୀ ମେଳା ଚାଲେ। ଏଇଟା ଭୁଲ କନସେପ୍ଟ। ରଜ ସରିଲା ପରେ ସେଇଟା ଆପଣଙ୍କ କାମାକ୍ଷାରେ ରଜସ୍ୱଲା ସେଇଟା ତା ପରେ ହୁଏ ଆକ୍ଚୁଆଲି। ଆଗ ରଜ ହେଇଯାଏ ଓଡ଼ିଶାରେ, ଦେନ୍ ତାପରେ ଆକ୍ଚୁଆଲି କାମାକ୍ଷାରେ ଆକ୍ଚୁଆଲି ରଜସ୍ୱଲା ହୁଏ 3 ଟୁ 4 ଡେଜ୍ ଭିତରେ ଆକ୍ଚୁଆଲି। ସେଇ ପିରିୟଡ଼୍ସ ଭିତରେ ସେଇ ଟାଇମ୍ରେ ଆପଣ ବହୁତ ସାରା ଅଲ୍ ୱାର୍ଲଡ଼ର ବହୁତ ସାରା ସାଧୁସନ୍ଥ ସେଇ ଟାଇମ୍ରେ ଆସନ୍ତି, ସେଠି କାମାକ୍ଷାରେ ଅମ୍ବୁବାଚୀ ପାଳନ କରିବା ପାଇଁ ଆସନ୍ତି। ତ ସେଇଟା ହେଉଛି very vital period for Kamakhya ଉପାସକ ଆକ୍ଚୁଆଲି, ଅମ୍ବୁବାଚୀ ଟାଇମ୍ଟା।
କ'ଣ ପାଇଁ?
Because ସେଇ ଟାଇମ୍ରେ ପ୍ରକୃତିର ରଜସ୍ୱଲା ଆକ୍ଚୁଆଲି ଦେଖନ୍ତୁ, ଗୋଟେ ରଜସ୍ୱଲା ଗୋଟେ ଫେମିନାଇନ୍ର ହେବାକୁ ଗଲେ ତା ଟୋଟାଲ୍ ବଡି ଦରକାର, ସେଥିରେ ଯୋନି ଅଛି। ସେଇ ଟାଇମ୍ଟାରେ ଆଟ୍ that time, ଏଇଟା ଭେରି ସିକ୍ରେଟ୍ ତତ୍ତ୍ୱ, ସେଇ ଟାଇମ୍ରେ ଟୋଟାଲ୍ ଗୋଟେ ଅଲ୍ the ଶକ୍ତି ସେ ବଡ଼ିଟା ପୁରା କନେକ୍ଟେଡ଼ ହେଇକି ଟୋଟାଲ୍ ବଡି ଫର୍ମେସନ୍ସ। ଏଇଟା ଭେରି ସୂକ୍ଷ୍ମ ଲେଭେଲରେ ଆକ୍ଚୁଆଲି। ଯେଉଁମାନେ ରିଏଲ୍ ବହୁତ ଭିତରରେ ଆକ୍ଚୁଆଲି ଜାଣିଛନ୍ତି ଉପାସକ, ସେମାନେ ଜାଣିଛନ୍ତି ଏ ବିଷୟ ଗୁଡ଼ାକ। ଏଗୁଡ଼ା ନ୍ୟାଚୁରାଲି କୌଣସି ବୁକ୍ସରେ କି କୌଣସି ଉଲ୍ଲେଖ ନାହିଁ ଏଇ ଜିନିଷର। ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ପ୍ରାକ୍ଟିକାଲି ଫିଲିଙ୍ଗସ୍ କିମ୍ବା ରିସର୍ଚ୍ଚ ପ୍ରାକ୍ଟିକାଲି କରି କରି ଆପଣଙ୍କୁ ଏଇ ଜିନିଷ ଜଣାପଡ଼ିବ। ସେଇ ଟାଇମ୍ରେ ରଜସ୍ୱଲା ହୁଏ ପ୍ରକୃତିରେ ଆକ୍ଚୁଆଲି। ଆଉ ଯେତେବେଳେ କାମାକ୍ଷାରେ ରଜସ୍ୱଲା ହୁଏ, ସେଇ ଟାଇମ୍ଟାରେ ସେଇ ଜାଗାରେ ତାର ଯେଉଁ ଆଟମୋସ୍ଫିୟର, କାମାକ୍ଷାର ଯେଉଁ ମେନ୍ ଡୋମ୍ ଅଛି, ତା ଉପରେ ଗୋଟେ ଟାଇପ୍ର ଦେଖିବେ, ଗୋଟେ ମେଘ ଟାଇପ୍ର ଧୀରେ ଧୀରେ ଯେଉଁ ଗୋଟେ ବ୍ଲାକ୍ କଲର୍ ଧୀରେ ଧୀରେ ଗୋଟେ ଲାଇଟଲି ଗୋଟେ ଇଏ ହେଇଯାଏ ଆକ୍ଚୁଆଲି। ଯେତେବେଳେ ରଜସ୍ୱଲା ଛାଡ଼ିବା ପରେ ସେଇ ଜିନିଷଟା ଆସ୍ତେ ଆସ୍ତେ ରିମୁଭ୍ ହେଇଯାଏ ସେତେବେଳେ। ଦେନ୍ ଟେମ୍ପୁଲର ଡୋର୍ସ ଖୋଲା ହୁଏ, ମାଆଙ୍କର ପୂଜା କରାହୁଏ। ଦେନ୍ ସମସ୍ତଙ୍କୁ ଅମ୍ବୁବାଚୀର ଆକ୍ଚୁଆଲି ଯେଉଁ ୱାଟର, ଦେନ୍ ଦର୍ଶନ ସମସ୍ତେ କରନ୍ତି ଆକ୍ଚୁଆଲି। ଅମ୍ବୁବାଚୀ ଟାଇମ୍, ଅମ୍ବୁବାଚୀରେ ବହୁତ ଗହଳି ହୁଏ ଆକ୍ଚୁଆଲି, ଦର୍ଶନ କରିବା ପସିବଲ୍ ନୁହେଁ।
ତ ସେଇ ଟାଇମ୍ରେ ଆଲାଉ ନଥାଏ ବୋଲି କୁହନ୍ତି ଯେ ଭିତରକୁ କାହାକୁ ବି ଯୋଉ ଏଇ ଟାଇମ୍ରେ?
ଭିତରେ କାହାକୁ ଆଲାଉ ନାହିଁ। ଅମ୍ବୁବାଚୀ ଟାଇମ୍ରେ ଯେତେବେଳେ ଅମ୍ବୁବାଚୀ ରଜସ୍ୱଲା ମାଆଙ୍କର ଚାଲେ, ସେତେବେଳେ ଡୋର୍ କ୍ଲୋଜ୍ ଥାଏ ଆକ୍ଚୁଆଲି। ଅମ୍ବୁବାଚୀ ଛାଡ଼ିଲା ପରେ ଡୋର୍ ଖୋଲା ହୁଏ, ମାଆଙ୍କର ସିଙ୍ଗାର କରାହୁଏ ସବୁ, ଦେନ୍ ଭିତରେ ପୂଜା ହୁଏ, ଦେନ୍ ଜେନେରାଲ ପବ୍ଲିକ ପାଇଁ ଦେନ୍ ଆଲାଉ ହୁଏ ଆକ୍ଚୁଆଲି।
ମାନେ ସେଇ ଟାଇମ୍ରେ କେହି ସେଠିକାର ବି ଯେଉଁମାନେ ସବୁ ପୂଜା ପାଠ କରନ୍ତି, ସେମାନଙ୍କୁ ବି ଆଲାଉ ନଥାଏ?
ଆଲାଉ ଆପଣଙ୍କ ମେନ୍ ଗର୍ଭଗୃହ ଭିତରେ ଆଲାଉ ନାହିଁ ଆପଣଙ୍କୁ।
କାହାକୁ ବି ନାହିଁ?
କାହାକୁ ବି ନାହିଁ ଆଲାଉ ଆକ୍ଚୁଆଲି, because ମାଆଙ୍କ ଦେହ ଖରାପ, ଆଲାଉ ତ କାହାର ନାହିଁ ଆକ୍ଚୁଆଲି। ବଟ୍ ସେଇ ବାହାରେ ଆପଣ ଯେଉଁ ନାଥ ମନ୍ଦିର ଅଛି ସେଠି, କାମାକ୍ଷା ନୀଳାଚଳ ପର୍ବତରେ, ସେଇ ଜାଗାରେ ବହୁତ ସାରା ଆକ୍ଚୁଆଲି ସାଧୁ ସନ୍ଥ, ଉପାସକ, ନର୍ମାଲ ହ୍ୟୁମାନ୍ସ ବି ସେଇ ଟାଇମ୍ରେ ଆରାଧନା କରନ୍ତି ମାଆଙ୍କର ଆକ୍ଚୁଆଲି।
ତ ସେଇ ଟିକେ ସେ ଅମ୍ବୁବାଚୀ ବିଷୟରେ ଟିକେ ଆମକୁ ଏକ୍ସପ୍ଲେନ୍ କରିକିରି କୁହନ୍ତୁ ଯେ ସେ ଟାଇମ୍ରେ କ'ଣ ହୁଏ, କେମିତି ପ୍ରୁଫ୍ ପାଆନ୍ତି କି
ଦେଖନ୍ତୁ, ଅମ୍ବୁବାଚୀ କାମାକ୍ଷାଟା ଭେରି ସିକ୍ରେଟ୍ ଥିଙ୍ଗ ଆକ୍ଚୁଆଲି। ଏଇଟା ବହୁତ ଗୁହ୍ୟ ବିଷୟ ଆକ୍ଚୁଆଲି। ତା ବିଷୟରେ ଡିଟେଲ୍ସରେ ଡିପଲି କହିବାଟା ପସିବଲ୍ ନୁହେଁ। ମୁଁ କିଛିଟା ଆପଣଙ୍କୁ ଓଭରାଲି କହିଦେଉଛି। ଅମ୍ବୁବାଚୀ ଯେଉଁ ଟାଇମ୍ରେ ଚାଲେ ଆକ୍ଚୁଆଲି, ସେଇ ଟାଇମ୍ରେ ଆକ୍ଚୁଆଲି ଆପଣଙ୍କର ଗୋଟେ ଯେଉଁ କୁହାଯାଉଛି ବ୍ରହ୍ମପୁତ୍ରର ପାଣି ରେଡ଼୍ ହେଇଯାଉଛି, ଏଗୁଡ଼ା ଭୁଲ କଥା ଆକ୍ଚୁଆଲି। ଏଗୁଡ଼ା ହୁଏନି।
କେବେ ରେଡ୍ ହେଇନି?
ଏଇଟା ହୁଏନି ଆକ୍ଚୁଆଲି, ଏଇଟା ଭୁଲ କଥା। ଆଉ ମାଆଙ୍କର ଯେଉଁ କୁହାଯାଏ ଯେ ଗର୍ଭଗୃହ ଭିତରେ ଯେଉଁ ୱାଟର କଣ୍ଟିନ୍ୟୁଅସଲି ଫ୍ଲୋ କରୁଛି, ସେଇ ପାଣି ରେଡ଼୍ ହେଇଯାଉଛି, ଆକ୍ଚୁଆଲି ନୁହେଁ। ସେଇଟା ହୁଏ ରେଡ଼୍ ଏମିତି ହୁଏନି ଆକ୍ଚୁଆଲି। ତା ଭିତରେ ଗୋଟେ ଟେକ୍ସ, ସେଇଟାରେ ଯେଉଁ ସିନ୍ଦୁର ୟୁଜ୍ କରାଯାଏ, ସେ ସିନ୍ଦୁର ଢଳାଯାଏ, ସେ ସିନ୍ଦୁର ଢାଳିଲେ ସେଟା ରେଡ଼୍ ହେଇଯାଏ ଆକ୍ଚୁଆଲି। ଯେତେବେଳେ ମନ୍ଦିର ଖୋଲାଯାଏ ଆକ୍ଚୁଆଲି, ସେତେବେଳେ ମାଆଙ୍କୁ ପୂଜା କରାଯାଏ। ଆଉ କାମାକ୍ଷାରେ କ'ଣ ନା ଶକ୍ତିଙ୍କ ଜାଗାରେ କ'ଣ ହୁଏ ନା ଚନ୍ଦନ ଆଉ ସିନ୍ଦୁରଟା ବହୁତ ୟୁଜ୍ କରାଯାଏ ଆକ୍ଚୁଆଲି, ଯେଉଁଥିରେ ସେଇ ପାଣିରେ ବହୁତ ଜାଗା ଉପାସ ଯେଉଁ ଜଣ ଜେନେରାଲ ପବ୍ଲିକ୍ ଯାଉଛନ୍ତି, ସିନ୍ଦୁର ସେଇ ପାଣିଟା କଣ୍ଟିନ୍ୟୁଅସଲି ସେଠି ଦେଇକି ସେଇ ଜାଗାଟା ରେଡ଼୍ ହେଇଯାଏ ଆକ୍ଚୁଆଲି। ଯେତେବେଳେ ଅମ୍ବୁବାଚୀ ଖୋଲିଲା ପରେ ସେଇ ୱାଟରଟା ରେ କଲର୍ ଲାଇଟଲି କଲର୍ସ ଆସେ ଆକ୍ଚୁଆଲି, ରେଡ୍ କଲର୍, ଯେଉଁଟାକି ଭେରି ରେୟାର। ଆପଣଙ୍କୁ ବହୁତ ପୁରା ଡିପଲି ଯଦି ଦେଖିବେ, ପୁରା ଲାଇଟ୍ସ ପାଖରେ ନେଇକି, ତାହେଲେ ଆପଣ ବୁଝିବେ ହାଲକା ହାଲକା କଲର୍ ଆସେ ଆକ୍ଚୁଆଲି ରିଏଲରେ। ବଟ୍ ସେଗୁଡ଼ା ପରେ ଯେଉଁଟା ଆର୍ଟିଫିସିଆଲ୍, ସେଇଟା ସିନ୍ଦୁର ଯୋଗୁଁ ହୁଏ ଆକ୍ଚୁଆଲି। ସିନ୍ଦୁର ଅଲଟା ପଲଟା ଦେଇକି ହୁଏ ଆକ୍ଚୁଆଲି ସେଇଟା। ଆଉ କାମାକ୍ଷାର ମେଜରଲି ଜିନିଷ କହିବି, ମାଆଙ୍କର ଆକ୍ଚୁଆଲି ଅମ୍ବୁବାଚୀ ଟାଇମ୍ରେ ଆକ୍ଚୁଆଲି ସେଠିକାର ଇଏ ତାଙ୍କୁ ପାଳନ କରନ୍ତି, ଉପବାସ କରନ୍ତି, କୌଣସି ଜିନିଷ ମାନେ ଆପଣଙ୍କର ମାନେ ଫଳମୂଳ ଖାଇକି ରୁହନ୍ତି, ମାନେ ଉପାସନାରେ ରୁହନ୍ତି। ଆଉ ସେଇ ଟାଇମ୍ର ସିଦ୍ଧି, ଆଟେନ୍ ଅଫ୍ ସିଦ୍ଧି ସେଇ ଟାଇମ୍ରେ ମିଳିବାର ପସିବିଲିଟି କିମ୍ବା ମା କାମାକ୍ଷାଙ୍କ କୃପା ମିଳିବାର ପସିବିଲିଟି ବହୁତ ଅଛି ଆକ୍ଚୁଆଲି ସେଇ ପିରିୟଡ଼ଟାରେ।
କ'ଣ ପାଇଁ ଯେ ଏମିତି ଯେ କୃପା ସେଇ ଟାଇମ୍ରେ ହିଁ ମିଳିବ, ବାକି ଟାଇମ୍ରେ କ'ଣ ପାଇଁ?
ସେଇ ଟାଇମ୍ରେ ମିଳିବାର ପସିବିଲିଟି ଏଇ ଅଛି, ସେଇ ଜାଗା ସେଇ ଟାଇମ୍ଟାର ଗୋଟେ ଭାଇବ୍ରେସନ୍ସ। ଆଉ ଦେଖନ୍ତୁ, ଏବେ ଆପଣ ଅଲଗା ଟାଇମ୍ରେ ଯାଇକି ବି କାମାକ୍ଷା ସାଧନା କରିବେ, ସେଇ ଜାଗାରେ ବି ଆପଣଙ୍କୁ ମିଳିପାରେ ଆକ୍ଚୁଆଲି। ବଟ୍ ସେଇ ଟାଇମ୍ରେ ଭାଇବ୍ରେସନ୍ ଲେବୁଲ୍ରେ ସେଇ ଟାଇମ୍ରେ ପସିବିଲିଟିଟା ଅଧିକ ଥାଏ ଆକ୍ଚୁଆଲି। 100% ଯେ ମିଳିବ ଆପଣଙ୍କୁ, ଆପଣ କେଉଁ ଲେବୁଲ୍ରେ କରୁଛନ୍ତି, କ'ଣ କରୁଛନ୍ତି ଉପାସନା, ସେଇଟା ଉପରେ ଡିପେଣ୍ଡ କରୁଛି। ସେଇ ଟାଇମ୍ରେ ପସିବିଲିଟିଟା ଅଧିକ ଥାଏ ଆକ୍ଚୁଆଲି।
ତ ମାନେ ଯେମିତି କୁହନ୍ତି କି ମା ଯେ ମାନେ ଯେତେବେଳେ ନୂଆ ମାନେ ଏମିତି ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଯାଆନ୍ତି, ସେତେବେଳେ ସେ ବହୁତ ମାନେ ବାଇ ଫେମିନାଇନ୍ ଏନର୍ଜି ତାଙ୍କର ବହୁତ ସଫ୍ଟ।
ଫେମିନାଇନ୍ ଏନର୍ଜିର ଭାଇବ୍ରେସନ୍ ବହୁତ ହାଇ ଥାଏ ସେ ଟାଇମ୍ରେ।
ତ ଯେମିତିକି କୁହନ୍ତି ଯେ ମାନେ ମାର ମମତା ଯେମିତି ଥାଏ, ୱିକନେସ୍ ଆସେ, ତ ସେଇ ଟାଇମ୍ରେ ସେଥିପାଇଁ।
ମମତା କଥା ଆକ୍ଚୁଆଲି ସେଇ ଜାଗା ସେଇ ଟାଇମ୍ଟାରେ ଆକ୍ଚୁଆଲି କ'ଣ ହୁଏ ନା, ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷ ସିଦ୍ଧି ମିନ୍ସ not ଯେ ଆପଣଙ୍କ ପାଖରେ ଭଗବାନ ସାମ୍ନାରେ ଆସି ଠିଆ ହେଇ କହିବେ "ୟୁ ଆର୍ ସିଦ୍ଧି" କି ଇଏ, ଏଇଟା ଭୁଲ ଭାଲ କଥା ଆକ୍ଚୁଆଲି, ଯେ ଆଉ ସାମ୍ନାରେ କିଏ ପ୍ରକଟ ହେଇଗଲେ କହିଲେ, ଆକ୍ଚୁଆଲି ଏମିତି ହୁଏନି ରିଏଲିଟିରେ। ସେଇ ଟାଇମ୍ରେ ଆପଣଙ୍କୁ ଯେଉଁ ଲେବୁଲ୍ ଅପଗ୍ରେଡେସନ୍ସ, ଆକ୍ଚୁଆଲି ସ୍ପିରିଚୁଆଲ୍ ଅପଗ୍ରେଡେସନ୍ସ ହୁଏ ବହୁତ ଜାଗାରେ, ସେଇ ଟାଇମ୍ରେ ସେଇ ଲେବୁଲ୍ର ଭାଇବ୍ରେସନ୍ସଟା ବହୁତ ହାଇ ଥାଏ ସେଇ ଅମ୍ବୁବାଚୀ ଟାଇମ୍ରେ। ତ ସେଇଟା ହେଉଛି ମେଜର ଜିନିଷ। ସେଥିରେ ସିଦ୍ଧିର ଆଟେଣ୍ଡ ହେବା ସେଇ ଟାଇମ୍ରେ ପସିବିଲିଟି ଅଧିକ ଅଛି।
ଆପଣ ଫିଲ୍ କରିଛନ୍ତି ସେଠି?
ମୁଁ ଅମ୍ବୁବାଚୀରେ କେବେ ଯାଇନି ଆକ୍ଚୁଆଲି, because ଯାଇନି ୟା କାରଣ ଏଥିପାଇଁ ମୁଁ ଯାଇନି, because ଦେଖନ୍ତୁ ନା, ଗୋଟେ ଝିଅର ଯେତେବେଳେ ରଜସ୍ୱଲା ହୁଏ ଆକ୍ଚୁଆଲି, ନର୍ମାଲ ଜଜ୍ କରନ୍ତୁ, ଗୋଟେ ଫିମେଲର ଯେତେବେଳେ ପିରିୟଡ଼ ହୁଏ ଆକ୍ଚୁଆଲି, ତ ସେଇ ଟାଇମ୍ରେ ଦେଖନ୍ତୁ, ତାଙ୍କ ପାଖରେ ଯାଇକି ଯଦି ଢୋଲ ବଜେଇବି, କୀର୍ତ୍ତନ କରିବି, ତାଙ୍କୁ ଅଟୋମେଟିକ୍ ଚିଡ଼ଚିଡ଼ ଲାଗିବ ଆକ୍ଚୁଆଲି।
ଅଲଗା time ରେ।
ଏଇଟା ବହୁତ ଲୋକ ଏଇଟା ପ୍ରଥା ଆସୁଛି ବୋଲି ଲୋକ ଯାଉଛନ୍ତି, କରୁଛନ୍ତି। ଦେଖନ୍ତୁ, ସିଏ ଲୋକ ଯେଉଁମାନେ ଆମେ ଯେତେବେଳେ ରଜସ୍ୱଲା କୌଣସି ଫିମେଲ୍ ହୁଏ, ଆମେ କହୁ ସେ ଅସୁସ୍ଥ ଅଛି ଏବେ, ସେ ମନ୍ଦିରକୁ ଯାଏନି, ସେଇ ଟାଇମ୍ରେ କୌଣସି ଶୁଭ କାର୍ଯ୍ୟରେ ବସେନି, ସେ ଟିକେ ଦୂରେଇକି ରୁହେ ଆକ୍ଚୁଆଲି ସବୁ ଜିନିଷରୁ। ତ ସେଇ ଟାଇମ୍ରେ ତାକୁ ଏକୁଟିଆ ସାଇଲେଣ୍ଟଲି ଗୋଟେ ଭଲ ଆଟମୋସ୍ଫିୟରରେ ରଖିବାଟା ହେଉଛି ଫ୍ୟାକ୍ଟ ଆକ୍ଚୁଆଲି, ତା ମେଣ୍ଟାଲି ସାଇକୋଲୋଜିକାଲ ଠିକ୍ ରଖିବା ପାଇଁ। ସେଇ ଜାଗାରେ ମୁଁ ଯାଇକି ଯଦି ସେଇ ଜାଗାରେ କୌଣସି ବ୍ୟକ୍ତି ତାକୁ ଡିଷ୍ଟର୍ବ କରନ୍ତି, ଢୋଲ ବଜାନ୍ତି କିମ୍ବା ଇଏ କରନ୍ତି, ଆକ୍ଚୁଆଲି କାମାକ୍ଷାରେ ଏଇଟା ଏବେ ହେଉଛି ଆକ୍ଚୁଆଲି, ଏମିତି ହିଁ ହେଉଛି ଆକ୍ଚୁଆଲି। ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଢୋଲ ବାଜି ଚାଲୁଛି ଆକ୍ଚୁଆଲି। ତ ଆଗରୁ ହେଉଥିଲା, ସବୁ ହେଉଥିଲା, ବଟ୍ ଆଗରେ ଜିନିଷ କ'ଣ, ଏବେ ଉତ୍ପାତଟା ଅଧିକ ହେଉଛି ଆକ୍ଚୁଆଲି।
ତ ଆଗରୁ ସେଇଟା ହଉନଥିଲା?
ଆଗରୁ ଉତ୍ପାତ ହେଉନଥିଲା। ସେତେବେଳେ ରିଏଲ୍ ସାଧକ ଥିଲେ, ସେମାନେ ବୁଝୁଥିଲେ ଡେପ୍ଥ ମିନିଂ, ସେଇ ଯୋଗୁଁ ସେମାନେ ଉତ୍ପାତ କରୁନଥିଲେ। ସେମାନେ କେଉଁ ଜଙ୍ଗଲ ଭିତରେ ଯାଇକି ଧୁନି ଲଗେଇକି ଚାଣ୍ଟିଙ୍ଗସ୍ କରୁଥିଲେ। ଏବେ କ'ଣ ହେଉଛି ନା, ଏବେ ଉତ୍ପାତ ଅଧିକ ହେଉଛି, ଡ୍ରାମାଟା ଅଧିକ ହେଉଛି ଆକ୍ଚୁଆଲି। କାହିଁକିନା ମୁଁ କ୍ଲିୟର କଥା କ୍ଲିୟର ଭାବରେ କହିବା ହିଁ ପସନ୍ଦ କରେ, କାହିଁକିନା ମୁଁ ପ୍ରାକ୍ଟିକାଲି ଏସବୁ ଜିନିଷ ଦେଖିଛି ଆକ୍ଚୁଆଲି। ସେଇ ଯୋଗୁଁ ମୁଁ ଅମ୍ବୁବାଚୀରେ ଯାଇନି ଆକ୍ଚୁଆଲି। ମୁଁ ଅମ୍ବୁବାଚୀ ସରିଲା ପରେ ଫ୍ରି ଟାଇମ୍ରେ ଯାଏ ଆକ୍ଚୁଆଲି। ମୁଁ ଅଧିକ ଗହଳିରେ କେବେ ଭଗବାନଙ୍କୁ ଖୋଜିବେ ମିଳିବନି ଆକ୍ଚୁଆଲି। ଯେତେବେଳେ ଖାଲି ଥିବ ସେତେବେଳେ ମିଳିବ ଆକ୍ଚୁଆଲି। ଯେତେବେଳେ ଦେଖିବେ ଯେଉଁ ଜାଗାରେ ଭିଡ଼ ଅଧିକ ହେଉଛି ନା, ଜାଣିବେ ସେଇ ଜାଗାରେ କିଛି ନାହିଁ, ସେ ଜାଗାରେ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି ଆକ୍ଚୁଆଲି।
ତ ଯେମିତିକି ଆପଣ ଅଘୋରୀଙ୍କ କଥା ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲେ, ତ ଆପଣ କହୁଥିଲେ କି ଅଘୋରୀ ମାନେ କେବେ ଦୁନିଆ ସାମ୍ନାକୁ ଆସନ୍ତିନି। ତ ମାନେ ସେମାନେ ଯେଉଁମାନେ ଅଘୋରୀ ହୁଅନ୍ତି, ସେମାନେ ଏଇଟା ବି ଆମେ ଶୁଣିଛୁ ଯେ ସେମାନେ ମଣିଷ ମାଂସ ବଗେରା ବି ଖାଆନ୍ତି, ଏଇଟା ସତ? ସେ କହିବନି କେବେ?
କି କେବେ ବି କହିବନି ମୁଁ ଅଘୋରୀ ବୋଲି। ଆପଣ ରିଏଲ୍ ଅଘୋରୀ ଦେଖିବେ, ସେ କେବେ ବି ତା ମୁହଁରେ କହିବନି I am Aghori ବୋଲି। ମୁଁ ଅଘୋରୀ ବୋଲି ସେ କେବେ ବି ଉଲ୍ଲେଖ କରିବନି କି କହିବନି।
ଅଘୋରୀ ହୁଅନ୍ତି କେମିତି?
ଏଇଟା ଗୋଟେ ସାଇକ୍ଲିକ୍, ମାନେ ଗୋଟେ ସାଧନାର ପ୍ରୋସିଜିଓର ଅଛି ଆକ୍ଚୁଆଲି। ଅଘୋର ଦୀକ୍ଷା ଅଛି। ଅଘୋର ଦୀକ୍ଷାରେ ଆପଣଙ୍କ ହ୍ୟୁମାନ୍ ଫ୍ଲେସ୍ର ଯେଉଁ କହୁଛନ୍ତି, ଅଘୋର ଦୀକ୍ଷା ହୁଏ, ଆପଣଙ୍କ ଗୁରୁଙ୍କଠୁ ଅଘୋର ଦୀକ୍ଷା ହୁଏ। ତନ୍ତ୍ରଟା କିମ୍ବା ଅକଲ୍ଟଟା ପୁରା ଟୋଟାଲ୍ ଡିପେଣ୍ଡ କରୁଛି ଗୁରୁ ପରମ୍ପରା ହିସାବରେ ଅଛି ଆକ୍ଚୁଆଲି। ଅଘୋର ପରମ୍ପରା ଅଛି, ଯିଏକି ଆମର ଅଘୋର ଥିଲେ, ଅଘୋର ଆଚାର୍ଯ୍ୟ ଯିଏ କିନାରାମ ବାବା ଥିଲେ ଆକ୍ଚୁଆଲି, ସେ ହେଉଛନ୍ତି ଅଘୋର ପରମ୍ପରାର ଷ୍ଟାର୍ଟ, ଯିଏକି ତାଙ୍କର ଦୀକ୍ଷା ହେଇଥିଲା ମହାଦେବଙ୍କଠୁ ଆକ୍ଚୁଆଲି, ଡିରେକ୍ଟଲି ଆକ୍ଚୁଆଲି। ଆମର ଦେଖିବେ ବହୁତ ସାରା ପରମ୍ପରା ଅଛି, ନାଥ ସମ୍ପ୍ରଦାୟ ଅଛି, ଉଦାସୀନ ପରମ୍ପରା ଅଛି, ଦେନ୍ ବାମଦେବ ପରମ୍ପରା ଅଛି। ତ ବିଭିନ୍ନ ପରମ୍ପରା, ଅଘୋର ବି ଗୋଟେ ପରମ୍ପରା ଅଛି, ଯେଉଁ ପରମ୍ପରାରେ ବହୁତ ସାରା ପରୀକ୍ଷା ଦେବାକୁ ପଡ଼େ ଆକ୍ଚୁଆଲି। ଦେନ୍ ଯାଇକି ଆପଣ ଯଦି କ୍ୟାପେବୁଲ୍ ହେଲେ, ଦେନ୍ ଆପଣ ଅଘୋର ଦୀକ୍ଷା ପାଇଁ ଏଲିଜିବଲ୍ ଆକ୍ଚୁଆଲି। ଏଲିଜିବଲ୍ ହେଲା ପରେ ଦେନ୍ ତାର ସାଧନାର ପ୍ରୋସିଜିଅର ଚାଲେ ଆକ୍ଚୁଆଲି। ସେଟା ବହୁତ ଲଙ୍ଗ ପିରିୟଡ଼ ଯାଏ ଆକ୍ଚୁଆଲି। ଆଉ ସେଗୁଡ଼ା ବିଷୟରେ ଡିପଲି ତ ଏଇଟା କହିବାଟା ଠିକ୍ ହେବନି, ତ ମୁଁ ଓଭରାଲି ଆପଣଙ୍କୁ କହିଦେଲି ଆକ୍ଚୁଆଲି।
ତ ଯୋଉ ମଣିଷ ମାଂସ ଖାଆନ୍ତି ବୋଲି କହୁଛନ୍ତି, ତ ସେମାନେ
ମଣିଷ ମାଂସ ଖାଇବାର ଯେଉଁଟା ରିଏଲ୍ ଫ୍ୟାକ୍ଟ ଆକ୍ଚୁଆଲି, ତନ୍ତ୍ରରେ ପଞ୍ଚମକାର ଆଉ ଅଷ୍ଟମକାର ଅଛି ଆକ୍ଚୁଆଲି।
ପଞ୍ଚମକାର, ଅଷ୍ଟମକାର?
ପଞ୍ଚମକାର ଆଉ ଅଷ୍ଟମକାର ଅଛି, ତା ବିଷୟରେ ଯିବି ମୁଁ ପରେ। ଏଗୁଡ଼ାକ ଭେରି ଡେପ୍ଥ ତନ୍ତ୍ରର ଫ୍ୟାକ୍ଟ, ଯେଉଁଟାକି ମେଜରଲି ବହୁତ ଜାଗାରେ ଡିସ୍କସ୍ ହୁଏନି କି କହିବାର ମାନେ ପାତ୍ର ଛଡ଼ା କୁପାତ୍ର ଅପାତ୍ରକୁ କହିବା କଥା ନୁହେଁ। ପାତ୍ର ମିନ୍ସ ଆପଣଙ୍କ ଯଦି ଦୀକ୍ଷା ନ ହେଇଥିବ, କୌଣସି ଇନିସିଏସନ୍ ନଥିବ, ଏଇସବୁ ଜିନିଷ ଡିସ୍କସନ୍ କରାଯାଏନି ଆକ୍ଚୁଆଲି। ତ କିଛିଟା ଓଭରାଲି ଆଟ୍ ହ୍ୟୁମାନ୍ ପାଖରେ ଇନଫର୍ମେସନ୍ ପହଞ୍ଚିବା ପାଇଁ ଏଇ ବିଷୟରେ, କାହିଁକିନା ବହୁତ ଜାଗାରେ ଏବେ ବହୁତ ସାରା ଜିନିଷ ଫ୍ରଡ଼୍ ହେଉଛି, ଇଏ ହେଉଛି, ସେସବୁ ପାଇଁ ହ୍ୟୁମାନ୍ କନସେପସନ୍ କ୍ଲିୟର୍ ହେବା ପାଇଁ କିଛିଟା ଜିନିଷ ମୁଁ ଓଭରାଲି ଡିସ୍କସ୍ କରିଦେବି, ଡେପ୍ଥଟା ଅଧିକ କହିପାରିବିନି। ଆଉ ଯେଉଁ ହ୍ୟୁମାନ୍ ଫ୍ଲେସ୍ କଥା କହୁଛନ୍ତି, ଏଇଟା ଏଥିପାଇଁ ଦିଆଯାଉଛି, ଏଥିପାଇଁ କରାଯାଏ ଅଘୋରୀମାନେ, ସେଇଟା ଆକ୍ଚୁଆଲି ଖାଇବାର ପ୍ରଥା ନାହିଁ, ସେଇଟା ପ୍ରଥା ଅଛି ଆକ୍ଚୁଆଲି। ଯେତେବେଳେ ମୁଁ ହ୍ୟୁମାନ୍, ମୋ ଫ୍ଲେସ୍ ମୁଁ ଖାଇନେଲି, ମୋ ଭିତରେ ଆଉ କୌଣସି ଘୋର ରହିବନି ଆକ୍ଚୁଆଲି। ସବୁ ଘୋର କଟିଲେ ଯାଇକି ସେ ଅଘୋରୀ ହେଇପାରିବେ ନା। ଅଘୋର ମିନ୍ସ ଯାହାର ଘୋର ନାହିଁ ଆକ୍ଚୁଆଲି। ଅଘୋର is ଅବସ୍ଥାନ ଆକ୍ଚୁଆଲି। ଅଘୋର ଅବସ୍ଥାନ ହେଉଛି ଆମର ଯେଉଁ ଆଜ୍ଞା ଚକ୍ର ଅଛି ଆକ୍ଚୁଆଲି, ଆମ ସିକ୍ସ, ଆପଣଙ୍କ ଛଅଟା ଚକ୍ର ଅଛି ଆକ୍ଚୁଆଲି। ଦେଖିବେ ଛଅଟା ଚକ୍ର ଭିତରେ ଯେଉଁ ଆଜ୍ଞା ଚକ୍ର ଅଛି ଆକ୍ଚୁଆଲି, ସାତଟା ଚକ୍ର ଆକ୍ଚୁଆଲି, କିନ୍ତୁ ଯେଠୁ ସହସ୍ରାରଟା ଧରାଯାଏନି, because of ସହସ୍ରାର ହେଉଛି ଉନ୍ମୁକ୍ତ ଥାଏ ବୋଲି ଆକ୍ଚୁଆଲି, ମାନେ ଆମ ବଡ଼ିଠୁ ବ୍ରହ୍ମରନ୍ଧ୍ରରୁ ଦୁଇଟା ଆଙ୍ଗୁଠି ଉପରେ ଥାଏ ଆକ୍ଚୁଆଲି, because ଏଇଟା ଟୋଟାଲ୍ ଟ୍ରୁଥ୍, ସେ ଯୋଗୁଁ ଆମ ବଡ଼ିକୁ ଟଚ୍ କରେନି ଆକ୍ଚୁଆଲି। ତ ସେଇ ଯୋଗୁଁ ଛଅଟା ଚକ୍ର କୁହାଯାଇଛି, ସପ୍ତ ଚକ୍ର କୁହାଯାଏନି ଆକ୍ଚୁଆଲି, ସିକ୍ସ ଚକ୍ର। ତ ଅଘୋର ଅବସ୍ଥାନଟା ହେଉଛି ଶିବଙ୍କର ମୂଲାଧାର ଚକ୍ରଟା ହେଉଛି ଅଘୋର ଅବସ୍ଥାନ ଆକ୍ଚୁଆଲି।
ଫ୍ଲେସ୍ଟା ଯେତେବେଳେ ମୁଁ ଖାଇଦେଉଛି, ମୋ ଭିତରେ ଆଉ କୌଣସି ଘୋର ରହୁନି ଆକ୍ଚୁଆଲି। ତ ମୋ ଭିତରେ ଆଉ କୌଣସି ଭେଦଭାବ ରହିବନି। ସେତେବେଳେ ମଳ ଆଉ ମାଟି ଭିତରେ କୌଣସି ଡିଫରେନ୍ସ ରହିବନି। ତ ଏଭ୍ରିଥିଙ୍ଗ ମାନେ ଅଘୋର ମିନ୍ସ ଦ ଷ୍ଟେଟ୍ କ'ଣ, ଆପଣ ପ୍ରତ୍ୟେକଟା ପଦାର୍ଥରେ, ପ୍ରତ୍ୟେକଟା ଜିନିଷରେ ଆପଣ ମହାଦେବଙ୍କୁ ମାନେ ଶିବଙ୍କୁ ଖୋଜିବେ। ଶିବ ପର୍ଟିକୁଲାର କୌଣସି ପର୍ସନ୍ ନାହିଁ କି ଭଗବାନ ନାହାନ୍ତି, ଇଟ୍ସ ଗୋଟେ ଏନର୍ଜି ଆକ୍ଚୁଆଲି। ତ ଏଇଟା ହେଉଛି ମେଜରଲି ତାର ମିନିଂ ଆକ୍ଚୁଆଲି, ଯେଉଁଟାକି ଇଏ।
ତ ସେମାନଙ୍କୁ ଖାଇବା
କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦୁଃଖ ଏଥିପାଇଁ ଲାଗୁଛି, ଆପଣ ଓଡ଼ିଶା ଭିତରେ ତ ଏମିତି ମାଂସ ମାଂସ ଖାଇବା ପ୍ରଥା ତ ନୁହେଁ। ଆପଣ ଯଦି ବନାରସ ଯିବେ, ମଣିକର୍ଣ୍ଣିକା ଘାଟ, ହରିଶ୍ଚନ୍ଦ୍ର ଘାଟ କିମ୍ବା ଉଜ୍ଜୈନ ମହାକାଲ, ତ ଏଇସବୁ ଜାଗାରେ ଆପଣ ଯଦି କିଛି ସମୟ ୱେଟ୍ ଦେଖନ୍ତି, ଶ୍ମଶାନରେ ଯାଇକି ଦେଖିବେ, ସେଠି ଆପଣଙ୍କୁ କିଛି କିଛି ଅଘୋରିସ୍ ଦେଖାଯାଆନ୍ତି, ଯେଉଁମାନେ ହ୍ୟୁମାନ୍ ଫ୍ଲେସ୍ ଖାଆନ୍ତି ଦେଖାନ୍ତି। କି ଆପଣ ୟୁଟ୍ୟୁବରେ ବି ମାରିଲେ ଅଛି, ମୁଁ ନାଁ କହିବାକୁ ଚାହୁଁନି, ୟୁଟ୍ୟୁବରେ ବି ଅଛି ଏମିତି ସବୁ ଉପରେ ବସିକି କରୁଛନ୍ତି ଯେଉଁଟା। ବଟ୍ ଏଗୁଡ଼ାକ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବସିକି କରିକି ଦେଖେଇବା ଜିନିଷ ନୁହେଁ ଆକ୍ଚୁଆଲି। ଏଇଟା very very secret thing actually.
ତ ଏଇଟା ସେମାନେ ଯୋଉଗୁଡ଼ା କରୁଛନ୍ତି ସେଗୁଡ଼ାକ ଫେକ୍?
ନାଇଁ, ଫେକ୍ ଦେଖନ୍ତୁ, ମୁଁ ଜଜ୍ କରିପାରିବିନି କି ଫେକ୍ ଅଛି କି ଅରିଜିନାଲ୍, ସେଇଟା ଜଜମେଣ୍ଟକୁ ଯାଉନି କି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟରେ ମୁଁ ଯାଉନି। ବଟ୍ ଆକ୍ଚୁଆଲି ଏଇଟା କିନ୍ତୁ ଦେଖିବା ଜିନିଷ ନୁହେଁ ଆକ୍ଚୁଆଲି। ଆପଣ ଶବ ସାଧନା କରିବେ, ଶବ ସାଧନା କେବେ ବି ଆପଣ ୟୁଟ୍ୟୁବରେ କରିକି ଆପଣ କରିହେବ, ସେଇଟା କେବେ ବି ନୁହେଁ ଆକ୍ଚୁଆଲି। ଆଉ ଦିନବେଳା କ'ଣ ଗୋଟେ ଶବ ଉପରେ ବସିକି ଶବ ସାଧନା ହୁଏ ଆକ୍ଚୁଆଲି।
ଶବ ସାଧନାରେ କ'ଣ?
ଶବ ସାଧନାଟା ହେଉଛି ଆପଣଙ୍କ ଗୋଟେ ଡେଡ୍ ବଡି ଉପରେ, ତାର ଚେଷ୍ଟ ଉପରେ ଆପଣଙ୍କୁ ବସିକି ତାର 45 ଡେଜ୍ର ଗୋଟେ କଣ୍ଟିନ୍ୟୁ ସାଧନା ଚାଲେ ଆକ୍ଚୁଆଲି। ତ ଶବ ସାଧନା କୁହାଯାଏ ଆକ୍ଚୁଆଲି।
ତ ସେଥିରେ କ'ଣ ହୁଏ?
ଶବ ସାଧନାରେ ଡିଟେଲ୍ସରେ ଆପଣ ଯଦି ଯିବେ, ତାପରେ ବହୁତ ହି ସେଇ ଶବ ସାଧନାରେ ଆଫ୍ଟର ଶବ ସାଧନା ଆପଣଙ୍କର ଯଦି ଆପଣ ପ୍ରୋଗ୍ରେସ୍ ହେଲେ, ମାନେ ସିଦ୍ଧି, ଆପଣ ଯଦି ସେଥିରେ ସକ୍ସିଡ୍ ହେଲେ, ଶବ ଉଠିକି ଆପଣଙ୍କ ସାଙ୍ଗରେ କଥା ହେବ ଆକ୍ଚୁଆଲି।
ଶବ ଉଠିକି ଆପଣଙ୍କ ସହିତ କଥା?
ତା ଭିତରେ ମା କନେକ୍ଟ ହୁଅନ୍ତି, ଯେଉଁ ଶକ୍ତି ଆପଣଙ୍କୁ ଆହ୍ୱାନ କରିବେ। ଶବ ଉପରେ ପ୍ରାଣ ପ୍ରତିଷ୍ଠା କରାଯାଏ, ଆହ୍ୱାନ କରିଥିବେ ଆପଣ ଏବେ ଦେବୀଙ୍କୁ ଆହ୍ୱାନ କରୁଛନ୍ତି କି କାହାକୁ ଆହ୍ୱାନ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଶବ ସାଧନା ଦୁଇଟା ଜିନିଷ ଅଛି, ଆଇଦର ସକ୍ସେସ୍ ନହେଲେ ଡେଥ୍।
ଡେଥ୍ ମାନେ ଯିଏ କରୁଥିବ ସାଧନା।
ମରିଯିବ, ମାନେ ସାଧକର ନିଜର ଡେଥ୍ ହେଇପାରେ, ହେବାର ଚାନ୍ସେସ୍। ଆଉ ଆଜି ଯାଏଁ ଶବ ସାଧନାରେ ଯଦି 100ଟା ଲୋକ କରିଥିବେ, ତା ଭିତରେ ହୁଏତ 10 ଜଣ ପାସ୍ ହେଇଥିବେ, 90 ଜଣ ଫେଲ୍ ହେଇଥିବେ ଆକ୍ଚୁଆଲି।
ତ ଯୋଉମାନେ ଫେଲ୍ ହୁଅନ୍ତି ସେମାନଙ୍କର ଡେଥ୍?
ଶବ ସାଧନା ନିୟମ ହିଁ ସେଇଆ ଆକ୍ଚୁଆଲି। ଯେତେବେଳେ ଇନିସିଏସନ୍ ଦିଆଯିବ ଶବ ସାଧନା ବିଷୟରେ ଆପଣ ଏଲିଜିବଲ୍, କିନ୍ତୁ ସେ ଶବ ସାଧନା ସାଧକ PhD level କଲା ପରେ ଶବ ସାଧନା। ଶବ ସାଧନା ହେଉଛି ବହୁତ ଏକ୍ସଟ୍ରିମ୍ ଲେଭେଲର ସାଧନା ଆକ୍ଚୁଆଲି, ଆଜିକାଲି ଦୁନିଆ ପାଇଁ ନୁହେଁ ଆକ୍ଚୁଆଲି। ଆଜିକାଲି ଦୁନିଆ ନର୍ମାଲି ଗୋଟେ ସ୍କଲ୍ ଆପଣ ଦିଅନ୍ତୁ, ରିଏଲ୍ ସ୍କଲ୍, ସେ ଆଉ ଘରରେ ସେଇଟା ବାଲାନ୍ସ କରିକି ରଖିପାରିବେନି। ଆଉ ଯେତିକି ଜଣ କହୁଛନ୍ତି, ଅଧା ଅଧି ସ୍କଲ୍ ଜାଗୃତି ଅବସ୍ଥାରେ ନାହିଁ ଆକ୍ଚୁଆଲି। ଆପଣ ଏବେ ଦେଖନ୍ତୁ, ବହୁତ ଜାଗାରେ କ'ଣ ହୁଏ ନା, ଆପଣ ଟିକେ ଅର୍ବାନ୍ ଜାଗାରେ ଯିବେ, ଦେଖିବେ ହ୍ୟୁମାନ୍ ସ୍କଲ୍ ରଖାଯାଏ କିମ୍ବା ହାଡ଼ ଫାଡ଼ ଇଏ, ଅଧା ଜାଗାରେ ହାଡ଼ ଜାଗୃତ ଅବସ୍ଥାରେ ହିଁ ନାହିଁ ଆକ୍ଚୁଆଲି।
ଜାଗୃତ ଅବସ୍ଥା ମାନେ କ'ଣ?
ତାକୁ ଆକ୍ଟିଭେସନ୍ କରିବା ଆକ୍ଚୁଆଲି, ତାକୁ ଜାଗ୍ରତ ଅବସ୍ଥା କୁହାଯାଏ।
ମାନେ ଆକ୍ଟିଭେସନ ଆପଣ ଆପଣଙ୍କ ମନ୍ତ୍ରରେ କରନ୍ତି?
ନାଇଁ, ସେଇଟାର ତାର ଇନିସିଏସନ୍ ଅଛି, ତାର ରିଚୁଆଲ୍ସ ଅଛି, ତାର ପ୍ୟାକ୍ଟ ଅଛି। ପ୍ରତ୍ୟେକଟା ଜିନିଷର ଗୋଟେ ଗୋଟେ ରିଚୁଆଲ୍ସ ଅଛି ଆକ୍ଚୁଆଲି। ଆକ୍ଚୁଆଲି ଆମେ ଗୋଟେ ଗଛ ଲଗାଉଛେ ଆକ୍ଚୁଆଲି, ଗଛରେ ଆମେ ଏଭ୍ରିଡେ ବୀଜ ଦେଲେ, ସେଥିରେ ଏଭ୍ରିଡେ ପାଣି ଦେଲେ, ସେଇଟା ଧୀରେ ଧୀରେ ସେ ଗଛଟା ହେବ, ତାର ଫଳ ହେବ, ଦେନ୍ ଆମେ ଖାଇବା ଆକ୍ଚୁଆଲି। ବଟ୍ ଏଠି କ'ଣ ହୁଏ ନା, ନେଇ ଆସିଲେ ଏଇଟା ବେଶୀ ଭାଗ ଆକ୍ଚୁଆଲି ଜିନିଷ ତନ୍ତ୍ରଟା ଏବେ ଏମିତି ଜାଗାରେ ପହଞ୍ଚି ଯାଇଛି, ସୋପ୍ଟା ଅଧିକ ହେଉଛି ଆକ୍ଚୁଆଲି, ଯେଉଁଟାକି ତନ୍ତ୍ର ନୁହଁ ଆକ୍ଚୁଆଲ, ସେଇଟା ଫ୍ୟାକ୍ଟ ନୁହଁ, ଯେଉଁଟା ସେଇ ଯୋଗୁଁ ଲୋକଙ୍କ ମେଣ୍ଟାଲିଟି ନେଗେଟିଭ୍ ହେଉଛି। ଆଜି ଗୋଟେ ଜାଗାରେ କୌଣସି ମଣିଷ ଯାଇ ପହଞ୍ଚୁଛି ତା ପ୍ରୋବ୍ଲେମ୍ସରେ କିମ୍ବା କ'ଣ, ସେଠି ସେ ଫିନାନ୍ସ ଖର୍ଚ୍ଚ କରୁଛି କି କ'ଣ କରୁଛି, 10ଟା ଜିନିଷ ତାକୁ ଦେଖାଯାଉଛି କି କରାଯାଉଛି, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ତାର ରେଜଲ୍ଟ ହେଉନି, ତାର ନେଗେଟିଭ୍ ହେଇଯାଉଛି ସିଏ। ଯଦି ମୁଁ ଆପଣଙ୍କୁ ପାଞ୍ଚଟା ଜିନିଷ କହିବି, ଛଅଟା ଜିନିଷ, କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କ କୌଣସି ପ୍ରୋବ୍ଲେମର ଯଦି ସଲ୍ୟୁସନ୍ ନ ବାହାରି ପାରିବ, ଆପଣଙ୍କୁ ଏତେ ଜିନିଷ ରହିକି କିଛି ଲାଭ ନାହିଁ, ମୋର ତ ପ୍ରୋବ୍ଲେମର ସଲ୍ୟୁସନ୍ ହେଉନି ଆକ୍ଚୁଆଲି। କାହିଁକିନା ଏବେ ତନ୍ତ୍ରରେ କ'ଣ ନା, ସେଥିରେ ଏବେ ତ ମୁକ୍ତି ପାଇଁ କେହି ଆସୁନାହାନ୍ତି ନା, ସମସ୍ତେ ନିଜର ଡିଜାୟାର୍ସ, କାମ୍ୟ ପ୍ରୟୋଗ ମାନେ ଡିଜାୟାର୍ସ କିଛି ନା କିଛି, କାହାର କୌଣସି ଫିନାନ୍ସିଆଲ ପ୍ରୋବ୍ଲେମ୍, କାହାର କୌଣସି ହଜବେଣ୍ଡ ୱାଇଫ୍ର ପ୍ରୋବ୍ଲେମ୍, କାହାର ବାସ୍ତୁ ପ୍ରୋବ୍ଲେମ୍, ତ ଏଇଗୁଡ଼ାର କିଛି ମାନେ କିଛି ଚାବା ପାବା ରିଲେସନ୍ ନେଇକି ଆସୁଛନ୍ତି, ମାନେ କ'ଣ କିଛି ଡିଜାୟାର୍ସ ନେଇକି ଆସୁଛନ୍ତି ଯେ ଏଇ ଜିନିଷଟା ମୋର ଦରକାର ଆକ୍ଚୁଆଲି।
ଦରକାର।
ଆଉ ତନ୍ତ୍ର ଫ୍ୟାକ୍ଟସରେ ଷଟ୍କର୍ମ ଛାଡ଼ିଦେଲେ କୌଣସି ଡିଜାୟାର୍ସ ହିଁ ରହିବା ଦରକାର ନାହିଁ। କାହିଁକି ଆପଣ ଡିଜାୟାର୍ସ ରଖିଲେ ହିଁ ମିଳିବନି ଆକ୍ଚୁଆଲି ଜିନିଷଟା। ଆପଣ ଯଦି ଭାବିବେ ଯେ I will practice ତନ୍ତ୍ର କି କ'ଣ ଫର୍ ଫିନାନ୍ସ, ସେଇଟା ମିଳିବନି ଆକ୍ଚୁଆଲି। ଆପଣଙ୍କ ନିଷ୍କାମ ଭାବନା ରଖିକି ଆପଣ ଯଦି ଆଗେଇବେ, ତାହେଲେ ଆପଣଙ୍କର ଏନଲାଇଟମେଣ୍ଟ, ଆପଣଙ୍କ ସୋଲ୍ ଏନଲାଇଟମେଣ୍ଟ ପାଥରେ ଯିବ ଆକ୍ଚୁଆଲି।
ତ ଯେମିତି ଏଥିରେ ମୋର ବହୁତ ସାରା କ୍ୱେଶ୍ଚନ୍ସ ଅଛି। ଯେମିତି ଆପଣ କହିଲେ କି ଶବ ସାଧନାରେ ଜଣେ ବସିକିରି ତା ଭିତରେ ସେ ଶବ ହେଉଛି ଗୋଟେ ଥର ଶରୀର ଅଛି, କିନ୍ତୁ ତା ଦେହରେ ଆତ୍ମା ନାହିଁ କାହାର। ତ ସେ ଆତ୍ମାକୁ, କୋଉ ବି ଆତ୍ମାକୁ ସେଠିକୁ ଡାକିକିରି ତା ସହିତ କଥା ହେଇପାରିବେ?
Dead body ଦରକାର। ନାଇଁ, ଆକ୍ଚୁଆଲି ଯେତେବେଳେ ଶବ ସାଧନା କରାଯାଏ, ମୁଁ ତ ଇନ୍ ଡିଟେଲ୍ସ ଷ୍ଟେପଲି ସୋସିଆଲ ମିଡ଼ିଆରେ କହିବାଟା ପସିବଲ୍ ନୁହେଁ। ଯେତେବେଳେ ଶବ ସାଧନା କରାଯାଏ ଆକ୍ଚୁଆଲି, ଏଭ୍ରି ଟାଇମ୍ କୌଣସି ନା କୌଣସି ଫାର୍ଷ୍ଟ କୌଣସି ପିଶାଚ ଆତ୍ମା କନେକ୍ଟେଡ଼ ହେବ। ଯେତେବେଳେ ଶବ ସାଧନା ଷ୍ଟାର୍ଟ ହୁଏ, ଆଖପାଖର ଯେତେକ ନେଗେଟିଭ୍ ଏନର୍ଜିସ୍ ଥାଏ କିମ୍ବା ଇଏ, ସେମାନେ ଆଟ୍ରାକ୍ଟ ହେଇକି ସେ ସବୁ ଭିତରେ କନେକ୍ଟେଡ଼ ହେବାକୁ ଚେଷ୍ଟା କରନ୍ତି। ସେଇ ଟାଇମ୍ରେ ସାଧକର ଇଣ୍ଟେଲିଜେନ୍ସ ଜାଣିବାକୁ ପଡ଼ିବ ଯେ ଏଇଟା ଆକ୍ଚୁଆଲି ପିଶାଚ ନା ଆକ୍ଚୁଆଲି ଯକ୍ଷିଣୀ। ସେଇ ଜାଗାରେ ଗୋଟେ ଧାର ଚାକୁ, ମାନେ ଛୁରୀ ରଖାଯାଏ ସେଇଟାରେ ମନ୍ତ୍ର କହିକି। ଯେତେବେଳେ ସେଇ ଭିତରେ କୌଣସି ସ୍ପିରିଟ୍ ଆସି କଥା ହେଉଛି, ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଲଗେଇବାକୁ ପଡ଼ିବ ଏଇଟା ସ୍ପିରିଟ୍ କି ମା ଆକ୍ଚୁଆଲି।
ଆଚ୍ଛା, ଯୋଉ ସ୍ପିରିଟ୍ ଥାନ୍ତି ସେମାନେ ନିଜକୁ ମା
ସେଇ ଯୋଗୁଁ ତ ସାଧକ PhD ଲେଭେଲ କଲେ ଯାଇକି ଏଇଟା ଭୁଲି ପାରିବେ। ଆପଣ ନର୍ମାଲି ଗୋଟେ ବଡି, ବହୁତ ଲୋକ ଜାଣିପାରୁନାହାନ୍ତି ଯେ ସ୍ପିରିଟ୍ ଆସୁଛନ୍ତି କି ଦେବୀ ଆସୁଛନ୍ତି। ତ ସେଇ ଜାଗାରେ ସେଇ ଇଣ୍ଟେଲିଜେନ୍ସ ଲେବୁଲ୍ ସେତିକିଟା ଦୂର ହେଲେ ଯାଇକି ସେ ଜାଣିପାରିବ ଯେ ଏଥିରେ ମା ଆସୁଛନ୍ତି କି ଏଇଠାରେ ସ୍ପିରିଟ୍ ଆସୁଛି। ଯେତେବେଳେ ସ୍ପିରିଟ୍ ଆସେ, ସେତେବେଳେ ମନ୍ତ୍ର କହି ଚାକୁଟା ତା ଛାତିରେ ଭୁସିବାକୁ ପଡ଼େ ଆକ୍ଚୁଆଲି।
ତ ଯିଏ ସ୍ପିରିଟ୍ ଆସେ, ସିଏ ସ୍ପିରିଟ୍ ମାଙ୍କ ଭଳି ନିଜକୁ ମାଙ୍କ ଭଳି
ସ୍ପିରିଟ୍ ଏନି କାଇଣ୍ଡ ଅଫ୍ କଥା ହେଇପାରେ। ସେଇଟା ଆପଣଙ୍କ ଇଣ୍ଟେଲିଜେନ୍ସ ଆକ୍ଚୁଆଲି। ଆପଣଙ୍କ ଫେଲୁଅର୍ ପାଇଁ ସମସ୍ତେ ଲାଗିବେ ସେଇ ଟାଇମ୍ରେ। ଆପଣଙ୍କୁ ଏକା ଲଢ଼ିବାର ଅଛି ସେଇ ଟାଇମ୍ରେ। ଆଉ ଯଦି ଗୁରୁଙ୍କର ପାୱାର ଥିବ, ଆପଣଙ୍କ ଇଷ୍ଟଙ୍କ ମାନେ ମାଙ୍କ କୃପା ଥିବ, ଦେନ୍ ଆପଣ ସକ୍ସିଡ୍ ହେଇପାରନ୍ତି। ଆଉ ଶବ ସାଧନା ଏବେ ଡିଫିକଲ୍ଟ। ଏବେ ସମାଜରେ ବହୁତ ରେୟାର ଯେଉଁମାନେ ଶବ ସାଧନା ପ୍ରାକ୍ଟିସ୍ କରୁଛନ୍ତି। ମୋ ନଲେଜରେ ଜଣେ ଦୁଇ ଜଣ ଅଛନ୍ତି ଆକ୍ଚୁଆଲି, ବଟ୍ ଓଡ଼ିଶା ବାହାର, ଓଡ଼ିଶା ନୁହେଁ। ବଟ୍ ପ୍ରାକ୍ଟିସ୍ ତାର ଆକ୍ଚୁଆଲି ଏବେ ପ୍ରାୟ ଲୁପ୍ତ ପ୍ରାୟ ହେଇଗଲାଣି ଆକ୍ଚୁଆଲି। ଏବେ ଡେଡ଼୍ ବଡି ମିଳିବା ପସିବଲ୍ ନୁହେଁ ନା। ଆପଣ ଗୋଟେ ଡେଡ଼୍ ବଡି ଆଣିକି କେଉଁଠି ରଖିବେ, ଏଇଟା ଇଲିଗାଲ୍ ଆକ୍ଚୁଆଲି। ଶବ ସାଧନାଟା ବି ଇଣ୍ଡିଆରେ ବ୍ୟାନ୍ କରିଦିଆହେଇଛି। ଶବ ସାଧନା ଏବେ ପ୍ରାକ୍ଟିସ୍ ହୁଏ ଆପଣଙ୍କର ମହାକାଲ, ଉଜ୍ଜୈନ, ପ୍ରାୟ ଜାଗାରେ ଏଇଟା ବ୍ୟାନ୍ ହେଇଗଲାଣି ଇଣ୍ଡିଆରେ ଆକ୍ଚୁଆଲି। Because of ଗୋଟେ ଡେଡ଼୍ ବଡି ଆଣିବା, ଏଇଟା ଇଲିଗାଲ୍ ଜିନିଷ, ଆକ୍ଟିଭିଟିସ୍ ନା ଆକ୍ଚୁଆଲି। ତ ଏଇ ଜିନିଷଟା ବ୍ୟାନ୍ କରାହେଇଯାଇଛି ଏବେ।
ତ ପର୍ଟିକୁଲାର
ବଟ୍ ପୂର୍ବ ଟାଇମ୍ରେ ଏଇଟା ଥିଲା, ଏଇଟା ପ୍ରାକ୍ଟିସ୍ ହେଉଥିଲା ଇଣ୍ଡିଆରେ ଆକ୍ଚୁଆଲି। ବହୁତ ସାରା ବାହାରୁ ବି ଆସିକି ଏଠି ପ୍ରାକ୍ଟିସ୍ କରିଛନ୍ତି ଆକ୍ଚୁଆଲି। ଫରେନ୍ରୁ ବି ବହୁତ ସାରା, ତାଙ୍କର ବହୁତ ସାରା ପିପୁଲ୍ ଏଠି ଆସିକି ପ୍ରାକ୍ଟିସ୍ ବି କରିଛନ୍ତି ଇଣ୍ଡିଆରେ ଶବ ସାଧନା ଆକ୍ଚୁଆଲି।
ତ ଯେମିତିକି କିଛିଟା ଜାଗା ଆପଣ କହିଲେ, ଯେମିତିକି ମା କାମାକ୍ଷାଙ୍କ ମନ୍ଦିର ହେଲା, ଯେମିତିକି ଉଜ୍ଜୈନ ହେଲା କି ମଣିକର୍ଣ୍ଣିକା ଘାଟ ହେଲା, ଏଇସବୁ ଜାଗାରେ ହିଁ କ'ଣ ପାଇଁ ଯାଇକିରି ସାଧନା କରିହୁଏ? ଅଲଗା କେଉଁ ଜାଗାରେ କ'ଣ ପାଇଁ ନୁହଁ?
ସାଧନା ପାଇଁ ସବୁଠୁ ଗୋଟେ ଭଲ ଜାଗା ଓଡ଼ିଶାରେ ଥିଲା, ସେଠି ସ୍ୱର୍ଗଦ୍ୱାର ଥିଲା, ପୁରୀ।
ପୁରୀ ସ୍ୱର୍ଗଦ୍ୱାର।
ହଁ, ଅଘୋରତନ୍ତ୍ର ହିସାବରେ କେତେ ଗୁଡ଼ା ଶ୍ମଶାନକୁ ମହାଶ୍ମଶାନ କରାହେଇଛି। ଶ୍ମଶାନର ବି କ୍ୟାଟାଗୋରିଜ୍ ଅଛି। ତ ଯେମିତି ତାରାପୀଠ ମହାଶ୍ମଶାନ ହେଲା, ଯେଉଁଟାକି ବହୁତ ଫେମସ୍ ଫର୍ ଏକ୍ସୋରସିଜିମ୍ ପାଇଁ। ମା ତାରାଙ୍କ ସେଇଟା ପୀଠ, ଯେଉଁଠିକି ସିଦ୍ଧପୀଠ ଆକ୍ଚୁଆଲି। ତାରାପୀଠ ଶକ୍ତିପୀଠ ନୁହେଁ। ବହୁତ ଜାଗାରେ ମିସକନସେପସନ୍ ହୁଏ ଯେ ତାରାପୀଠ ଶକ୍ତିପୀଠ। ୱେଷ୍ଟବେଙ୍ଗଲ ରାମପୁର ହାଟରେ ଯେଉଁଟା ଅବସ୍ଥିତ ମା ତାରାପୀଠ ଆକ୍ଚୁଆଲି, ଆପଣ ୟୁଟ୍ୟୁବ୍ ମାରିଲେ ବି ନେଟ୍ରେ ଆସିଯିବ। ସେଇଟା ହେଉଛି ସିଦ୍ଧପୀଠ। ସେଠି ଋଷି ଆପଣଙ୍କର ବଶିଷ୍ଠ ମୁନି ସେଠି ସାଧନା କରି ମା ତାରାଙ୍କ ଦର୍ଶନ ଲାଭ କରିଥିଲେ।
ମା ତାରା ହେଉଛନ୍ତି ଦୁର୍ଗାଙ୍କର ରୂପ ନା?
ମା ତାରା ହେଉଛନ୍ତି ଆକ୍ଚୁଆଲି ଚିନାଚାର ଦେବୀ। ଏଇଟା ଗୋଟେ ଆଉ ଗୋଟେ ସବଜେକ୍ଟ, ମାନେ ଚିନାଚାର।
ଟିକେ Explain କରନ୍ତୁ।
ଚିନାଚାର ଆକ୍ଚୁଆଲି ଚିନାଚାର ମିନ୍ସ ହେଉଛି ଟିବେଟିଆନ୍, ମାନେ ମା ହେଉଛନ୍ତି ଚାଇନାରୁ ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆକ୍ଚୁଆଲି ତାରାପୀଠର ପୂର୍ବ ନାଁ ଥିଲା ଚିନା ଟୁମ୍ବି ତାରା। ତାପରେ ତାକୁ ତାରାପୀଠ କରାଯାଇଛି ଆଫ୍ଟର ବାମଦେବ ଆସିଲା ପରେ। ସେଠି ପଞ୍ଚମୁଣ୍ଡି ଆସନ ବି ଅଛି ଆଣ୍ଡ ସେଇ ଶ୍ମଶାନଟା ମହାଶ୍ମଶାନ ଅଛି। ମାଆଙ୍କର ଚରଣଟା ମହାଶ୍ମଶାନରେ ଅଛି। ମାଆଙ୍କର ବଡ଼ିଟା ଯେଉଁଟା ଦେଖୁଛନ୍ତି ଟୋଟାଲ୍ ନେଇ ସେଟା ଟେମ୍ପଲରେ କରାହେଇଛି। ପରେ ସେଟାକୁ ସିଫ୍ଟ କରାହେଇଛି, ରଜା ଆସିଲା ପରେ ତାକୁ ସିଫ୍ଟ କରିଛନ୍ତି। ଆଉ ସେଟା ସିଦ୍ଧପୀଠ because ସେଠି ବହୁତ ସାରା ସାଧୁ ସନ୍ଥମାନେ ସିଦ୍ଧି ଲାଭ କରିଛନ୍ତି, ସେଇ ଯୋଗୁଁ ସେଟାକୁ ସିଦ୍ଧପୀଠ କୁହାହୁଏ ଆକ୍ଚୁଆଲି। ଆଉ ବର୍ତ୍ତମାନ ଯେତେକ ଆମର ଶକ୍ତିପୀଠ କିମ୍ବା ସିଦ୍ଧପୀଠ, ସେଗୁଡ଼ା ଧୀରେ ଧୀରେ ଲୁପ୍ତ ପ୍ରାୟ ହେଇଯାଉଛି। ଆଉ କିଛି ବର୍ଷ ପରେ ଏଗୁଡ଼ା ମାନେ ପ୍ରାୟ ଲୁପ୍ତ ପ୍ରାୟ ହେଇଯିବ ଆକ୍ଚୁଆଲି। ଅଲରେଡ଼ି ହେଇଗଲାଣି ଅଲରେଡ଼ି ବହୁତ ସାରା।
ଏବେ ତ ଲାଗୁଛି କି ପୁଣି ଥରେ ଲୋକମାନଙ୍କର ଇଣ୍ଟରେଷ୍ଟ ଜାଗୁଛି ଏସବୁ ଜିନିଷ ପାଇଁ।
ଲୋକମାନଙ୍କର
ଇଣ୍ଟରେଷ୍ଟ ବଢୁଛି ଏସବୁ ପାଇଁ ତ।
ଇଣ୍ଟରେଷ୍ଟଟା ବଢ଼ୁଛି, ବଟ୍ ଯେତେ ଦେଖନ୍ତୁ, ଯେତେ ଅଧିକ ଇଣ୍ଟରେଷ୍ଟ ଯେଉଁ ବଢ଼ୁଛି ଆପଣ କହୁଛନ୍ତି, ଏଇଟା ଯେହେତୁ ସୋସିଆଲ ମିଡ଼ିଆ ଯୋଗୁଁ ବହୁତ ସାରା ଲୋକ ଜିନିଷ ଜାଣିପାରୁଛନ୍ତି ବୋଲି ଇଣ୍ଟରେଷ୍ଟ ବଢ଼ୁଛି। ଆଗ କ'ଣ ଆପଣ ଆମ କିଛି ନଥିଲା ଆକ୍ଚୁଆଲି, କେଉଁଠି ଫାଇଣ୍ଡ ଆଉଟ୍। ଏବେ କ'ଣ ଆପଣ ଗୋଟେ କୌଣସି ପଡ଼କାଷ୍ଟ ଦେଖନ୍ତୁ ଇନ୍ଦିରା, ସେଥିରେ ବି ବହୁତ ସାରା ଜିନିଷର ଉପରେ ଆକ୍ଚୁଆଲି ଡିସ୍କସ୍ ହେଉଛି, ମୋବାଇଲ ଖୋଲିଲେ ଆସୁଛି। ତ ଏଇ ଜିନିଷଟା ସେ ଯେଉଁ ଯେତେ ଜିନିଷଟା ଭିଜିବୁଲ୍ ହେଉଛି, ସେତେ ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ଥିବ ସେମାନେ କନେକ୍ଟ ହେଉଛନ୍ତି ସେଇ ଜିନିଷରେ। ବହୁତ ଜଣ ମାନୁ ବି ନାହାନ୍ତି। ଆଜି ସ୍ପିରିଟ୍ସ ଅଛନ୍ତି ବୋଲି ବହୁତ ଜଣ ମାନୁଛନ୍ତି, ବହୁତ ଜଣ ମାନୁନାହାନ୍ତି। ଆକ୍ଚୁଆଲି ପ୍ରାକ୍ଟିକାଲ ଯେତେବେଳେ ତାଙ୍କ ସାଙ୍ଗରେ ହ୍ୟାପେନ୍ ହେଉଛି, ସେତେବେଳେ ଯାଇ ସେ ବିଶ୍ୱାସ କରୁଛନ୍ତି।
ତ ଯେମିତିକି ଆମେ ସିଦ୍ଧି ପୀଠ ବିଷୟରେ କଥା ହେଉଥିଲେ, ତ ଏମିତି କେତେଟା ସିଦ୍ଧି ପୀଠ ଅଛି ଭାରତରେ?
ସିଦ୍ଧପୀଠ, ତାରାପୀଠ ସିଦ୍ଧପୀଠ, କାମାକ୍ଷା ବି ସିଦ୍ଧପୀଠ। ଆକ୍ଚୁଆଲି ଦେଖନ୍ତୁ, ଯେତେ ଶକ୍ତିପୀଠ, ଅଲ୍ ଆର୍ ସିଦ୍ଧପୀଠ ଆକ୍ଚୁଆଲି। ପୀଠ ଅଲୱେଜ ସବୁବେଳେ ସିଦ୍ଧ ଆକ୍ଚୁଆଲି। ଆପଣଙ୍କୁ ସିଦ୍ଧ ହେବାକୁ ପଡ଼ିବ। ସିଦ୍ଧ ମିନ୍ସ ଦେଖନ୍ତୁ, କାଳୀ ଅଲରେଡ଼ି ତ ସିଦ୍ଧ ଆକ୍ଚୁଆଲି। କାଳୀଙ୍କୁ ଏକ୍ସଟ୍ରା କରି ସିଦ୍ଧ କରିବାର କିଛି ନାହିଁ। ଆପଣଙ୍କୁ ସିଦ୍ଧ ହେବାକୁ ପଡ଼ିବ ଆକ୍ଚୁଆଲି। ଆପଣଙ୍କୁ ସିଦ୍ଧି ମାନେ ଆପଣଙ୍କୁ ମାଷ୍ଟରୀ ହାସଲ କରିବାର ଅଛି ସେଇ ଜିନିଷରେ। ଅଲରେଡ଼ି ଯେଉଁ ବିଦ୍ୟା ଅଛି, ସିଏ ଅଲରେଡ଼ି ସିଦ୍ଧ ହେଇକି ଅଛି ଆକ୍ଚୁଆଲି।
ସିଏ ଅଲରେଡ଼ି ସିଦ୍ଧ, ତାକୁ ଆଉ ସିଦ୍ଧ କରିବା ନାହିଁ, ଆପଣଙ୍କୁ ସେଥିରେ ମାଷ୍ଟରୀ ନେବାର ଅଛି।
ତ ଓଡ଼ିଶାରେ କୋଉଟା, ଆଉ ଯେମିତି ଆପଣ କହିଲେ ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର।
ହଁ, ପୁରୀ ସ୍ୱର୍ଗଦ୍ୱାର ଏବେ କଣ୍ଡିସନ୍ସ ତ ଏବେ ବହୁତ କ୍ୟାମେରା ଫ୍ୟାମେରା ଲାଗିକି ତାର ଉପରେ ସେଡ୍। ଆକ୍ଚୁଆଲି ବାସ୍ତୁ ହିସାବରେ ଶ୍ମଶାନ ଉପରେ ସେଡ଼ିଂ ଦେବାଟା ନିଷିଦ୍ଧ ଆକ୍ଚୁଆଲି। ମାୟାମତମ, ଆଜ୍ ପର୍ ମାୟାମତମ ଗୋଟେ ଟେକ୍ସଟ ଅଛି, ସେଇଟା ଆପଣଙ୍କ ବାସ୍ତୁର ଟେକ୍ସଟ। PhD ଲେଭେଲରେ ଯେଉଁମାନେ ବାସ୍ତୁ ପଢ଼ୁଛନ୍ତି କିମ୍ବା ବାସ୍ତବିକ, ସେମାନେ ଜାଣିଥିବେ ମେଜରଲି। ଅଘୋର ତନ୍ତ୍ର ହିସାବରେ ସ୍ୱର୍ଗଦ୍ୱାରର ଉଲ୍ଲେଖ ଅଛି ଆକ୍ଚୁଆଲି। ସ୍ୱର୍ଗଦ୍ୱାର ମହାଶ୍ମଶାନ ଆକ୍ଚୁଆଲି। ଆଣ୍ଡ ସ୍ୱର୍ଗଦ୍ୱାର କାହିଁକି ନାଁ ଦିଆଯାଇଛି? ସେଇଟା ସ୍ୱର୍ଗର ଯିବାର way actually, the gateway to heaven. ତ ସେ ଯେଉଁ ସ୍ୱର୍ଗଦ୍ୱାର ବି ଗୋଟେ ଅଘୋରୀଙ୍କ ଶ୍ମଶାନ। ପୂର୍ବ କାଳରେ ସ୍ୱର୍ଗଦ୍ୱାରରେ ନାଥ ସମ୍ପ୍ରଦାୟର ଧୁନି ଥିଲା ଆକ୍ଚୁଆଲି, ସେଠି ଅଘୋର ଧୁନି ଥିଲା ଆକ୍ଚୁଆଲି, ଯେଉଁଟାକି ରାଉଣ୍ଡ ଧୁନି ଯେଉଁଟା ହୁଏ ଦେଖିବେ, ହୋମ କୁଣ୍ଡ ଯେଉଁଟା ହୁଏ ଆକ୍ଚୁଆଲି, ସେଟା ଯେଉଁ ରାଉଣ୍ଡ ଧୁନିଟା, ସେଇଟା ଭୈରବ ଧୁନି ଆକ୍ଚୁଆଲି ଯେଉଁଟା ଥିଲା। ସ୍ୱର୍ଗଦ୍ୱାରରେ ବହୁତ ସାରା ବାହାରୁ ଅଘୋରୀ ଆସୁଥିଲେ, ବହୁତ ସାରା ସାଧକ ଆସୁଥିଲେ, ସେଠି ପ୍ରାକ୍ଟିସ୍ କରୁଥିଲେ ଆକ୍ଚୁଆଲି। ସେତେବେଳେ ଓପେନ୍ ଥିଲା ଯେତେବେଳେ ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାର ବି ମହାଶ୍ମଶାନରେ ଗିନା ଯାଉଛି। ଯେମିତିକି ଆମର ୱାର୍ଲଡ଼ର ସବୁଠୁ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ଚିତାର ଗୋଟେ ଟେମ୍ପଟେସନ୍ସ ଅଛି ଆକ୍ଚୁଆଲି। ଆମର ଯେଉଁ ବଡ଼ି ଜଳା ହୁଏ ଯେଉଁ ଚିତାରେ ଆକ୍ଚୁଆଲି, ସେ ଚିତାରେ ଅବସ୍ଥାନ କରନ୍ତି ସଦାଶିବ, କାଲରାତ୍ରି, ଶମଶାନ କାଳୀ। ତ ଗୋଟେ ଚିତାର ଗୋଟେ ଭାଇବ୍ରେସନ୍ସ ଅଛି ଆକ୍ଚୁଆଲି। ତ ସଦାଶିବ କାହିଁକି ନା ଯେଉଁ କାଳୀଙ୍କ ତଳେ ଯେଉଁ ଶିବ ଅବସ୍ଥାନ କରନ୍ତି, ସେ ହେଉଛି ଶବରୂପ ଶିବ ଆକ୍ଚୁଆଲି। ତ ସଦାଶିବଙ୍କ ଅବସ୍ଥାନ ଅଛି। ତ ଏଭ୍ରି ଚିତା ଯେଉଁଟା ଆମର ରହିଛି ଆକ୍ଚୁଆଲି, ଯେ ସବୁ ଶ୍ମଶାନରେ, ସବୁ ଶ୍ମଶାନର ଚିତାର ଭାଇବ୍ରେସନ୍ ଏକ ନୁହେଁ ଆକ୍ଚୁଆଲି। ଯେଉଁମାନେ ମହାଶ୍ମଶାନ, ଯେଉଁ ଚିତାରେ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁ ଦାହ କରାଯାଉଥିବ ଆକ୍ଚୁଆଲି, ଆଉ ରିଚୁଆଲ୍ସ ଠିକ୍ ସେ କରାଯାଉଥିବ, ତ ସେଇ ସବୁ ଚିତା ଗୁଡ଼ାକର ଭାଇବ୍ରେସନ୍ ବହୁତ ହାଇ ଥାଏ ଆକ୍ଚୁଆଲି। ଆଣ୍ଡ ଆଉ ଗୋଟେ ଜିନିଷ, ଗୋଟେ normal human actually after death ସେ ଚିତାକୁ ଫିଲ୍ କରେ, ଆଉ ଗୋଟେ ସାଧକ ଆକ୍ଚୁଆଲି ଜୀବିତ ଅବସ୍ଥାରେ ସେ ଚିତାକୁ ଫିଲ୍ କରେ। ଏଇଟା ହେଉଛି ଡିଫରେନ୍ସ। ବହୁତ ଲୋକଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ସ ଆସୁଥିବ ଯେ why tantra is practice in ଶ୍ମଶାନ ଆକ୍ଚୁଆଲି? ଶ୍ମଶାନରେ କାହିଁ ପ୍ରାକ୍ଟିସ୍ କରାହେଉଛି?
ହଁ ହଁ
ତ ଦେଖନ୍ତୁ, କାଳୀଙ୍କ ପୂଜା ତ ଘରେ ବି କରିହେବ, ତ କାଳୀଙ୍କ ପୂଜା କାହିଁକି ଆକ୍ଚୁଆଲି ଶ୍ମଶାନରେ କରାଯାଉଛି ଆକ୍ଚୁଆଲି? ବହୁତ ସାରା ନର୍ମାଲି କ୍ୱେଶ୍ଚନ୍, ଯେହେତୁ କାଳୀଙ୍କ ପୂଜା ଘରେ ବି କରିପାରିବି, ତ କାହିଁକି ସେ ଶ୍ମଶାନରେ କରାଯାଉଛି? Because ଦେଖନ୍ତୁ, ଆପଣ ଶ୍ମଶାନ କାଳୀ ପୂଜା ଘରେ କରିପାରିବେନି। କାଳୀ ତ ବହୁତ ଅଛନ୍ତି, ବାମା କାଳୀ ଅଛନ୍ତି, ଉଗ୍ର କାଳୀ ଅଛନ୍ତି, ଗୁଜ୍ୟ କାଳୀ ଅଛନ୍ତି, ତ କାଳୀ ମିନିମମ୍ ବହୁତ ଅଛନ୍ତି ଆକ୍ଚୁଆଲି। ଆପଣ ଦକ୍ଷିଣା କାଳୀ ପୂଜାଟା କେବଳ ଘରେ ପରଫର୍ମ କରିପାରିବେ।
ଦକ୍ଷିଣ କାଳୀ, ଆଉ ବାକି କିଛି?
ଆଉ ବାକି କାଳୀଙ୍କର ଆକ୍ଚୁଆଲି ଉଗ୍ର କାଳୀ, ଶ୍ୟାମା କାଳୀ, ବାମା କାଳୀ, ଏଗୁଡ଼ାକ ଆକ୍ଚୁଆଲି ଘରେ ପରଫର୍ମ କଲେ ଘର ଶ୍ମଶାନ ପାଲଟିଯିବ ଆକ୍ଚୁଆଲି। ପ୍ରାକ୍ଟିକାଲି କି କରିକି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପଡ଼କାଷ୍ଟ ମାଧ୍ୟମରେ କହୁଛି, ପ୍ରାକ୍ଟିକାଲି କି ଟ୍ରାଏ କରିକି ଦେଖନ୍ତୁ, ଘର ଶ୍ମଶାନ ପାଲଟିଯିବ ଆକ୍ଚୁଆଲି। ବହୁତ ଜାଗାରେ ଦେଖିବେ, ମୁଁ ଦେଖିଛି ଏଇଟା ପ୍ରାକ୍ଟିକାଲି, ବହୁତ ଜାଗାରେ ସେମାନେ ମାଆଙ୍କୁ ପୂଜା କରୁଛନ୍ତି, କିନ୍ତୁ ତାଙ୍କ ଘରେ ବହୁତ ବିପତ୍ତି, ତାଙ୍କ ଘରେ ବହୁତ ସାରା ପ୍ରୋବ୍ଲେମ୍। କାହିଁକି? Because of ରିଚୁଆଲ୍ସର ପ୍ରୋବ୍ଲେମ୍ ହେଉଛି ସେଠି। ଆପଣ ଘରେ ବାଘକୁ ଆଣିକି ପାଳିବେ, ତାକୁ ଡେଲି ଫ୍ଲେସ୍ ଦରକାର 20 କିଲୋ। ଆପଣ ତାଙ୍କୁ ଯଦି କ୍ଷୀର ଦେଇକି ଦେବେ, ତାହେଲେ ସେ ତ ମାନିବନି ଆକ୍ଚୁଆଲି, କିଛି ନା କିଛି ତ ପ୍ରୋବ୍ଲେମ୍ କରିବ ନା। ତ ଇକ୍ୱାଲି ତନ୍ତ୍ରର ଦେବୀ ଦେବତାଙ୍କର ଯେଉଁ ଏନର୍ଜିଜ୍, ଭାଇବ୍ରେସନ୍, ସେଇଟା ଘର ବାସ୍ତୁ ପାଇଁ ନୁହେଁ ଆକ୍ଚୁଆଲି। କିଛି ଜିନିଷ ଘର ବାସ୍ତୁରେ ପୂଜା କରିହେବ ଆକ୍ଚୁଆଲି, କିଛି ଜିନିଷ ଘରେ ବାସ୍ତୁରେ ପୂଜା କରିହେବ। ଯେମିତି କାଲ ଭୈରବ ପୂଜା ଆକ୍ଚୁଆଲି, ସେଇଟା ଘରେ କରିପାରିବେନି ଆପଣ, ଘରର ଚୌକାଟ ତା ବାହାରେ କରିବାକୁ ପଡ଼େ, ଏଇଟା ନିୟମ ଆକ୍ଚୁଆଲି। କାଲ ଭୈରବ ପୂଜା ଘରେ ପରଫର୍ମ ହୁଏନି ଆକ୍ଚୁଆଲି। କାଲ ଭୈରବ ହେଉଛନ୍ତି ଶିବଙ୍କ ଉଗ୍ର ରୂପ ଆକ୍ଚୁଆଲି, ଯେଉଁଟାକି ଆମର କାଶୀରେ ଅଛି, ଆଉ ଗୋଟେ ଉଜ୍ଜୈନରେ ଅଛି ଆକ୍ଚୁଆଲି। ତ କାଲଭୈରବ ପୂଜା କେବେ ଘରେ ହୁଏନି। ଆପଣ କାଲଭୈରବ ପୂଜା ଘରେ ଯେବେଠୁ ଷ୍ଟାର୍ଟ କରିବେ, ଦେଖିବେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ ଆପଣଙ୍କ ସାଙ୍ଗରେ।
ଏଇଥିରୁ ମୋତେ ଗୋଟେ କାଳ ଭୈରବ ଗୋଟେ କ୍ୱେଶ୍ଚନ୍ ମନେ ପଡ଼ିଲା କି ଯେମିତି କାଳ ଭୈରବଙ୍କର ବାହନ ହେଉଛନ୍ତି କୁକୁର ବୋଲି କୁହାଯାଏ ନା?
ହଁ, କୁକୁର।
ତ ଦେଖିଛୁ କି କିଛି ଯଦି ବିପତ୍ତି ଆସିବା ଥାଏ, ରାତିରେ କୁକୁର ଯଦି ଭୁକିଲା, ଆମେ ଗାଁ ମାନଙ୍କରେ ଶୁଣିଛୁ ଯେ କୁହନ୍ତି ଯେ କିଛି ତ ଗୋଟେ ମାନେ କୁକୁରମାନଙ୍କ, ଆନିମଲ୍ସ ମାନଙ୍କୁ ଜଲ୍ଦି ଭାଇବ୍ ଆସିଯାଏ ଯଦି କିଛି ନେଗେଟିଭ।
ଦେଖନ୍ତୁ, ମୁଁ ଗୋଟେ ଛୋଟ ସିକ୍ରେଟ୍ କହୁଛି। ଯିଏ କହିପାରେନି ସେ ସବୁ ଦେଖିପାରେ, କିନ୍ତୁ ଯିଏ କହିପାରେନି କିଛି ସେ ଦେଖିପାରେ ସବୁ, ଆଉ ଯିଏ ସବୁ କହିପାରେ ସେ ସବୁ ଜିନିଷ ଦେଖିପାରେନି। କୁକୁର ଆପଣଙ୍କୁ ଯେଉଁ ଜିନିଷ ରାତିରେ ଯେଉଁ ଇଏ କହୁଛନ୍ତି, ମିଡ଼ ନାଇଟ୍ରେ ବହୁତ ଜାଗାରେ କୁକୁର କାନ୍ଦିବା, କୁକୁର କୌଣସି ଜାଗାରେ ପର୍ଟିକୁଲାର ଅବଜେକ୍ଟ ଦେଖି ଭୋକିବା, ଇଏ କରିବା, ଏଇଟା କୌଣସି ଜିନିଷ କୁକୁରମାନେ ତାଙ୍କର ଯେଉଁ ଆଇସ୍ର ଯେଉଁ ମେଘ, ତାଙ୍କ ଦୃଷ୍ଟିରେ ସେମାନେ ସ୍ପିରିଟ୍ସ ମାନଙ୍କୁ ଦେଖିପାରନ୍ତି।
ସ୍ପିରିଟ୍ସ ମାନେ?
ହଁ, ଦେଖିପାରନ୍ତି କି କୌଣସି ଯଦି ବିପତ୍ତି ଆସୁଛି ଆକ୍ଚୁଆଲି, ତାଙ୍କୁ ସେଇ ଜିନିଷଟା ପୂର୍ବରୁ ଆଭାସ ହେଇଯାଏ ଆକ୍ଚୁଆଲି, ଯେ ମେ ବି ସମଥିଙ୍ଗ କିଛି କ୍ୟାଲାମିଟିସ୍ ଆସୁଛି କି କିଛି। ସେଇଟା ବିଷୟରେ ଜାଣିବାକୁ ଗଲେ ଆମକୁ ଶକୁନ ଶାସ୍ତ୍ର ଉପରେ ଡିସ୍କସ୍ କରିବାକୁ ପଡ଼ିବ, ଯେଉଁଟାକି ଓମେନ୍ସ ଉପରେ ଡିସ୍କସନ୍ କରିବାକୁ ପଡ଼ିବ। ଗାଈର ଓମେନ୍ସ ଅଛି, କ୍ୟାଟ୍ର ଓମେନ୍ସ ଅଛି, କାଉର ଓମେନ୍ସ ଅଛି, ସବୁ ଜିନିଷ ଓମେନ୍ସ। ସେଇଟା ଘରେ ବାହାରିଲା ମାନେ ସେଇଟା ହେଉଛି ପ୍ରକୃତି ଆପଣଙ୍କୁ ଆଲର୍ଟ କରୁଛି, ମାନେ ନେଚର ଆପଣଙ୍କୁ ଆଲର୍ଟ କରୁଛି କାହା ନା କାହା ମାଧ୍ୟମ ଦ୍ୱାରା ଯେ ଏଇ ଜିନିଷଟା ହେଇପାରେ। ପର୍ଟିକୁଲାର ଇନସିଡେଣ୍ଟ ଉପରେ ପର୍ଟିକୁଲାର ରେଜଲ୍ଟ ଡିପେଣ୍ଡ ଅଛି ଆକ୍ଚୁଆଲି, ରେଜଲ୍ଟ ତାର ଅଛି ଆକ୍ଚୁଆଲି।
ତ ମାନେ ଆପଣଙ୍କ ହିସାବରେ ସ୍ପିରିଟ୍ ଅଛନ୍ତି?
ୟେସ୍,
ତ ଯଦି ମାନେ ସେଇଟା ସମସ୍ତଙ୍କୁ ଦେଖାଯାଏନି?
ନା, ଦେଖାଯାଏନି ସମସ୍ତଙ୍କୁ। ଯଦି କୌଣସି ସ୍ପିରିଟ୍ ଚାହିଁବ କାହାକୁ ଦେଖା ଦେବା ପାଇଁ, ସେ ଦେଇପାରିବେ ଆକ୍ଚୁଆଲି।
ତ ସ୍ପିରିଟ୍ରେ ଏମିତି କ୍ୟାମେରାରେ କଏଦ ହେଇପାରିବେ?
ହଁ, ନିଏ ସେ ବହୁତ ଜାଗାରେ ଆପଣ ଦେଖନ୍ତୁ, କ୍ୟାମେରାରେ କଏଦ ହେଇପାରିବ। କ୍ୟାମେରାରେ କଏଦ ହେଇଛି ବି ଆକ୍ଚୁଆଲି।
ଯେଉଁଗୁଡ଼ାକ ଆମର
ନେକେଡ୍ ଆଇରେ ଯେଉଁଟା ଦେଖାଯାଏନି, କ୍ୟାମେରା ହେଇପାରିବ। ଆଉ ଯେଉଁମାନେ ପାରାନର୍ମାଲି କରନ୍ତି, ତାଙ୍କ ପାଖରେ ସ୍ପେସିଫିକ୍ କିଛି କ୍ୟାମେରାସ୍ ଅଛି, ଯେଉଁ ସବୁ କ୍ୟାମେରାରେ ସ୍ପିରିଟ୍ସକୁ ରେକର୍ଡ଼ ବି ହେଇଛି। ଆଣ୍ଡ ତାପରେ ହେଉଛି ଆପଣଙ୍କର ତାଙ୍କର ଏବେ EVP metre, ମାନେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡଟାକୁ ଡିଭାଇସ୍ ଅଛି। ଦେନ୍ ସ୍ପିରିଟ୍ଙ୍କ ଭଏସ୍ ରେକର୍ଡ଼ କରିବାର ବି ଡିଭାଇସେସ୍ ଏବେ ଆଭେଲେବଲ୍ ହେଇଗଲାଣି। ଏଗୁଡ଼ାକ ସବୁ ଅଛି ଆକ୍ଚୁଆଲି, ମେଜରଲି ଆକ୍ଚୁଆଲି।
ତ ଯେଉଁ ସ୍ପିରିଟ୍ ମାନେ ଥାଆନ୍ତି ଏଇ ଦୁନିଆରେ, ସେମାନଙ୍କର ଆକ୍ଚୁଆଲିରେ ମାନେ ରହିଛନ୍ତି, ଯେମିତି କୁହନ୍ତି ଆଫ୍ଟର ଲାଇଫ୍ ଗୋଟେ ଥାଏ, ମାନେ ମରିବା ପରେ ଗୋଟେ ଲାଇଫ୍ ଥାଏ।
Spirits means that past, always ପ୍ରେତ। ଆମେ ପ୍ରେତ କୁହାଯାଏ ସ୍ପିରିଟ୍କୁ, ଆମେ ଭୂତ ପ୍ରେତ କୁହାଯାଏ। ଭୂତ is different, ପ୍ରେତ is different, ଏକା ନୁହେଁ କିନ୍ତୁ।
ଭୂତ ପ୍ରେତ
ଭୂତ ମିନ୍ସ ପାଷ୍ଟ, ପ୍ରେତ ବି ଆକ୍ଚୁଆଲି ପାଷ୍ଟ। ଭୂତ ଗୋଟେ ଏନର୍ଜି, କୌଣସି ତତ୍ତ୍ୱ, ଆମର ଯେଉଁ ପଞ୍ଚତତ୍ତ୍ୱ ଅଛି, କୌଣସି ତତ୍ତ୍ୱ ଦେଇକି ଜିନିଷ, ଯେଉଁ ଜିନିଷଟା ଫର୍ମାଟ୍ ହେଉଛି, that is ଭୂତ ଆକ୍ଚୁଆଲି। ଆଉ ପ୍ରେତ ହେଉଛି କୌଣସି ହ୍ୟୁମାନ୍ ସୋଲ୍ ହେଇପାରେ, କୌଣସି ମାନେ କୌଣସି ଜୀବର ସୋଲ୍ ଆକ୍ଚୁଆଲି। ଜୀବ ତ ହ୍ୟୁମାନ୍ ତ ସବୁଠୁ ଶ୍ରେଷ୍ଠ ଜୀବ, ପଶୁ ବି ହେଇପାରେ, ତାର ସୋଲ୍ଟାକୁ ଆମେ କହୁ ଆକ୍ଚୁଆଲି ସ୍ପିରିଟ୍ କିମ୍ବା ପ୍ରେତ ଆକ୍ଚୁଆଲି। ପ୍ରେତ ହେଉଛି ଅଲୱେଜ୍ ପାଷ୍ଟ ଆକ୍ଚୁଆଲି। ଯେକୌଣସି ମଣିଷ ଯେଉଁମାନେ unnatural death like suicide, murder କିମ୍ବା ତାଙ୍କର କୌଣସି ଡିଜାୟାର୍ସ ରହିଯାଇଥାଏ ଆକ୍ଚୁଆଲି, ଯେଉଁଟାକି ଫୁଲଫିଲ୍ ହୁଏନି, ସେମାନେ ଆକ୍ଚୁଆଲି ବହୁତ ଆକ୍ଟିଭଲି ସ୍ପିରିଟ୍ ସେମାନଙ୍କର ଆକ୍ଟିଭିଟିଟା ସବୁବେଳେ ଆକ୍ଚୁଆଲି ଦେଖିବେ, ମେଜରଲି ଦେଖିବେ, ସେଇ ସବୁ ଜିନିଷ ରିଲେଟେଡ଼ ସ୍ପିରିଟ୍ ଗୁଡ଼ା ବହୁତ ଆକ୍ଟିଭ୍ ଥାନ୍ତି ଆକ୍ଚୁଆଲି। ଯେଉଁଥିପାଇଁ ଏବେ ଯେତେବେଳେ ପିତୃପକ୍ଷ ଚାଲେ, ସେଇ ତାଙ୍କ ବହୁତ ସାରା ସେଇ ଯୋଗୁଁ ଦେଖିବେ, ଏଇଟା ପାଇଁ ବେଷ୍ଟ ଉଦାହରଣ ହେଉଛି ବିହାର ଗୟା। ଆପଣ ସମସ୍ତେ ଜାଣିଥିବେ ନ୍ୟାଚୁରାଲି, ଯେଉଁଟାକି ଶ୍ରାଦ୍ଧ ପାଇଁ ସେଠି ପିଣ୍ଡଦାନ ପାଇଁ ମାନେ ପୁରା ପ୍ରସିଦ୍ଧ, ୱାର୍ଲଡ ଫେମସ୍। ସେଠି ବିଭିନ୍ନ ଜାଗାରୁ ଲୋକ ଆସନ୍ତି ପିଣ୍ଡଦାନ କରିବା ପାଇଁ, ମାନେ ପୂର୍ବଜଙ୍କ ମୁକ୍ତି ପାଇଁ କାମନା ପାଇଁ। ତ ସେଠି ଗୋଟେ ଜାଗା ଅଛି, ସେଇଟା ଗୟାରୁ 16 କି 17 କିଲୋମିଟର ଦୂରରେ ଅଛି। ସେଟା ନାଁ ହେଉଛି ପ୍ରେତଶିଲା। ଜାଗାଟା ନାଁ ହେଉଛି ପ୍ରେତଶିଲା। ପ୍ରେତଶିଲା ଏଥିପାଇଁ ସେଟା ଯମଙ୍କ ଶିଳା ଅଛି ସେଠି ଗୋଟେ। ସେଇ ତଳେ ଗୋଟେ ବରଗଛ ଅଛି। ଆପଣ ୟୁଟ୍ୟୁବରେ ମାରିକି ବି ଦେଖିପାରିବେ। ସେଠି ଯଦି କେହି ପ୍ରାକ୍ଟିକାଲି ଦିନ ବେଳା ବି ଯାଆନ୍ତି, ତାକୁ ଫିଲ୍ ହେବ ସେଠି ସ୍ପିରିଟ୍ସ ଅଛନ୍ତି ବୋଲି, କିଛି ନା କିଛି କନେକ୍ଟ, କିଛି ନା କିଛି ହେଉଛି ସେଠି ଆକ୍ଟିଭିଟିସ୍। ଆକ୍ଚୁଆଲି ତ ଫିଲ୍ ହେବନି, ସ୍ପିରିଟ୍ କେବେ ମଣିଷ ଭଳିଆ ସାମ୍ନାରେ ଆସେନି, ଅଲୱେଜ୍ ସ୍ମୋକି ଥିଙ୍ଗସ୍ ଆକ୍ଚୁଆଲି। ଆପଣଙ୍କ ହୟତ ଆପଣ ଅନେଇଲା ବେଳେ କୌଣସି ଜିନିଷ ପାସ୍ କଲେ ଆକ୍ଚୁଆଲି। ଆଉ ସ୍ପିରିଟ୍ ସବୁବେଳେ କେବେ ସାମ୍ନାରୁ ପାସ୍ କରନ୍ତିନି, ଦେବତା ଅଲୱେଜ୍ ସାମ୍ନାରୁ ପାସ୍ କରିବେ। ଯଦି ପ୍ରାକ୍ଟିକାଲି କୌଣସି ଏନର୍ଜି, ଦେବତାଙ୍କ ଏନର୍ଜି ସବୁବେଳେ ସାମ୍ନାରେ ପାସ୍ କରିବେ, ସ୍ପିରିଟ୍ ଏନର୍ଜି ସବୁବେଳେ ବ୍ୟାକୱାର୍ଡ଼ ପାସ୍ କରିବେ, because he is the past always. ସେ ପାଷ୍ଟ ଆକ୍ଚୁଆଲି। ପାଷ୍ଟଟା କେବେ ଆପଣଙ୍କ ଫ୍ୟୁଚର କି ପ୍ରେଜେଣ୍ଟ ହେଇପାରିବନି ନା। ତ ପାଷ୍ଟ ଅଲୱେଜ୍ ବ୍ୟାକ୍ ଆକ୍ଚୁଆଲି। ତ ପାଷ୍ଟ ସବୁବେଳେ ଆପଣଙ୍କ ପଛପଟୁ ବ୍ୟାକ୍, ମାନେ ଆପଣଙ୍କ ବ୍ୟାକ୍ରୁ ଆକ୍ଚୁଆଲି ପାସ୍ କରିବେ ଆକ୍ଚୁଆଲି। ତ ପ୍ରେତଶିଲା ଯେଉଁ ଜାଗା ଅଛି, ସେଠି ଯଦି କି ପ୍ରାକ୍ଟିକାଲି ସେଇ ଜାଗାରେ ଯେତେକ ସୁସାଇଡ଼, ମର୍ଡ଼ର କିମ୍ବା ଅନନ୍ୟାଚୁରାଲ ଡେଥ୍ ରିଲେଟେଡ୍ କେସେସ୍ର ପିଣ୍ଡଟା ସେଠି ଦିଆ ହୁଏ ଆକ୍ଚୁଆଲି। ଆଉ ଗୋଟେ ଜାଗା ଅଛି, ପ୍ରେତକୂପ ବୋଲି ଗୋଟେ ଜାଗା ଅଛି ଆକ୍ଚୁଆଲି ଗୟାରେ, ସେଠି ବି ପିଣ୍ଡ ଦିଆ ହୁଏ। ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଗୋଟେ ଚ୍ୟାନେଲ୍ କରାହେଇଛି। ଯଦି ବହୁତ ଜାଗାରେ ଏମିତି ହୁଏ ତନ୍ତ୍ରରେ କିମ୍ବା ବହୁତ ଜାଗାରେ କାହାର ଆତ୍ମା ଧରନ୍ତୁ, ମାନେ କାହାର ସୋଲ୍କୁ ବନ୍ଧା ହେଇକି ରଖାହେଇଛି କି ତାକୁ ଦେଇକି କୌଣସି ଜିନିଷ ୱାର୍କ କରାଯାଉଛି, ଇଏ ଯେଉଁଟାକି ବ୍ଲାକ୍ ମ୍ୟାଜିକ୍ ଯେଉଁମାନେ ଏକ୍ସପର୍ଟ, ସେମାନେ ଏଗୁଡ଼ା ଜିନିଷ କରିପାରନ୍ତି ପରଫର୍ମ। ତ ସେଇ ଜାଗାରେ ପ୍ରେତକୂପରେ କ'ଣ କରାଯାଏ, କାହାର ଯଦି କାହାର ମଦର ସୋଲ୍ ହେଇପାରେ ଇଏ, ତାକୁ ଯଦି ପ୍ରାକ୍ଟିକାଲି କୌଣସି ଜାଗାରୁ ନଲେଜ ହେଲା କି ଆଭାସ ହେଲା ଯେ ଏମିତି ଏମିତି ଜିନିଷ ହେଉଛି କି କ'ଣ ଆକ୍ଚୁଆଲି, ସେଇ ପ୍ରେତକୂପରେ ତାଙ୍କ ନେମ୍ରେ ଯଦି ପିଣ୍ଡ ଦିଆଯାଏ, ଆମର ଯେତେକ ସ୍ତର ଅଛି ଆକ୍ଚୁଆଲି 84 ଲକ୍ଷ ଯୋନିରୁ ଦୁଇ ତିନିଟା ଯୋନି ତଳକୁ ସେ ଆକ୍ଚୁଆଲି ସେଠୁ ମୁକ୍ତି ହେଇଯାଏ ଆକ୍ଚୁଆଲି। ପ୍ରେତକୂପ ଗୋଟେ ଜାଗା ଅଛି, ସେଥିରେ କିଛି ସ୍ପେସିଫିକ୍ ରିଚୁଆଲ୍ସ କରାଯାଏ ଆଉ ବହୁତ ଏକ୍ସପେନ୍ସିଭ୍ ବି ସେଇ ରିଚୁଆଲ୍ସ ଗୁଡ଼ାକ, ସେଗୁଡ଼ାକ ଦେଇକି ସେଥିରେ କିଛି ପିଣ୍ଡ ଦିଆଯାଏ ଆକ୍ଚୁଆଲି।
ଏକ୍ସପେନ୍ସିଭ୍ କ'ଣ ପାଇଁ?
Expensive because of rituals actually. ସେଇ ରିଚୁଆଲ୍ସ ପରଫର୍ମ କରିବାର ନଲେଜ ସମସ୍ତଙ୍କ ପାଖରେ ନାହିଁ ଆକ୍ଚୁଆଲି। ମେଜର ଡିପେଣ୍ଡ ହେଉଛି ତାର ଯେଉଁ ସାମଗ୍ରୀ ଅଛି କିମ୍ବା ଯେଉଁମାନଙ୍କ ପାଖରେ ନଲେଜ ଅଛି, ସେମାନେ ତାଙ୍କର ଗୋଟେ ଲିମିଟ୍, ତାଙ୍କ ଟାଇମ୍ର ଭ୍ୟାଲ୍ୟୁ ପାଇଁ ଆକ୍ଚୁଆଲି ଏକ୍ସପେନ୍ସିଭ୍ ଆକ୍ଚୁଆଲି।
ଆଚ୍ଛା, ଯେଉଁମାନେ ଚାର୍ଜ କରନ୍ତି ଯେଉଁ
ତାପରେ ତାର ବହୁତ ଜିନିଷ ବି, ତାର ଯେଉଁ ଆପଣଙ୍କର ଯେଉଁ ସାମଗ୍ରୀ ବି ଲାଗିବ, ସବୁ ବହୁତ ସାରା ଏକ୍ସଟ୍ରା ସାମଗ୍ରୀ ଅଛି, ତାର ସାମଗ୍ରୀ ବି ଲାଗେ ସେଇ ଜିନିଷ ରିଚୁଆଲ୍ସ ପରଫର୍ମ କରିବା ପାଇଁ। ତ ମେଜରଲି ସାମଗ୍ରୀ ଉପରେ ବି ବହୁତ ସାରା ଜିନିଷ ଆପଣ ଏବେ ଦେଖନ୍ତୁ, ଯଦି ନର୍ମାଲ ଗୋଟେ ହବନ ଆପଣ ଘରେ କରୁଛନ୍ତି ଘର ଶାନ୍ତି ପାଇଁ, ମିନିମମ୍ ଯଦି ଆପଣ ଭଲ କ୍ୱାଲିଟିର ଘିଅ ନେବେ, ମିନିମମ୍ ₹1000 ଧରିଥାନ୍ତୁ ମିନିମମ୍। ଆଉ ନହେଲେ ଡାଲଡା ଏବେ ମେଜର କ'ଣ ପ୍ରୋଡ଼କ୍ଟରେ ବହୁତ କ'ଣ ଡୁପ୍ଲିକେସି ଯୋଗୁଁ ବି କୌଣସି ରେଜଲ୍ଟ ହେଉନି ବି। ଯେ କୁହନ୍ତୁ, ଏବେ ଦେଖନ୍ତୁ, କୌଣସି ବ୍ରାହ୍ମଣକୁ ଦେଇକି ବି ଆପଣ ଯଦି ପୂଜା କରୁଛନ୍ତି କି କ'ଣ, ସେଇଟା ଯଦି ଭଲ କ୍ୱାଲିଟିର ସବୁ ଜିନିଷ ୟୁଜ୍ କରାଯାଏ, ସେଥିରୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ। ଗୋଟେ ଅରିଜିନାଲ୍ ଜିନିଷର ଗୋଟେ ଭାଇବ୍ରେସନ୍ସ ଅଛି।
ଆପଣ ଅରିଜିନାଲ୍ ପାଟ ଶାଢ଼ୀ ପିନ୍ଧିବେ ଆଉ ଗୋଟେ ପ୍ରିଣ୍ଟେଡ୍ ପାଟ ଶାଢ଼ୀ, ଦୁଇଟା ଭିତରେ ପିନ୍ଧିବା ଭିତରେ ଆପଣଙ୍କର ସେଇଟା ଦୁଇଟାର ଯେଉଁ କମ୍ଫର୍ଟେବିଲିଟିଟା, ସେଇଟା ଡିଫରେଣ୍ଟ ରହିବ ଅଲୱେଜ୍। ତ ଯେତେବେଳେ ଆପଣ ଅରିଜିନାଲ୍ ଜିନିଷ ୟୁଜ୍ କରୁଛନ୍ତି, ତାର ଏନର୍ଜି ଭାଇବ୍ରେସନ୍ ଅଲଗା ହେଉଛି, ଆଉ ଯେତେବେଳେ ଡୁପ୍ଲିକେଟ୍ ୟୁଜ୍ କରୁଛନ୍ତି, ତା ଏନର୍ଜି ଭାଇବ୍ରେସନ୍ ବି ଅଲଗା ଆକ୍ଚୁଆଲି। ଅଗୁରୁ ଗୋଟେ ମିଳେ ଆକ୍ଚୁଆଲି, ନର୍ମାଲି ଦୋକାନରେ ଗଲେ 10-20 ଟଙ୍କାର ଅଗୁରୁ ମିଳିଯାଏ ଆକ୍ଚୁଆଲି, ସେଇଟା ଶିବଙ୍କ ମୁଣ୍ଡରେ ଢାଳିବା ପାଇଁ ଆକ୍ଚୁଆଲି। ଆଉ ଗୋଟେ ଅଗୁରୁ ମିଳେ ଯେଉଁଟା ରିଏଲ୍ ଅଗୁରୁ ଆକ୍ଚୁଆଲି, ରିଏଲ୍ ଗୋଟେ ଗଛରୁ ଏକ୍ସଟ୍ରାକ୍ଟ କରାଯାଏ ଅଗୁରୁଟା ଗୋଟେ ଆକ୍ଚୁଆଲି, ସେଟା ଅଠା ଟାଇପ୍ର ଆକ୍ଚୁଆଲି। ଅଗୁରୁ ଆକ୍ଚୁଆଲି କେମିକାଲ, ସେଇଟା ଅଠା ଆକ୍ଚୁଆଲି। ଅଗୁରୁ ଭାବୁଛନ୍ତି ଲୋକ ସେଣ୍ଟ କି କ'ଣ, ଆକ୍ଚୁଆଲି ଅଗୁରୁ ସେଇଟା ନୁହେଁ, ସେଇଟା ଗୋଟେ କେମିକାଲ ଦେଇ ତିଆରି। ସେଇଟା ବେଙ୍ଗଲରେ ତିଆରି ହୁଏ ମେଜରଲି, ଟାଇଗର ବେଙ୍ଗଲ କେମିକାଲ୍ସର ସେଗୁଡ଼ାକ ଆକ୍ଚୁଆଲି ଲିକ୍ୱିଡ଼୍ସ ଦେଇକି, ଫ୍ରାଗ୍ରାନ୍ସ ଦେଇକି। ବଟ୍ ରିଏଲ୍ ଅଗୁରୁର ଗ୍ରାମର ରେଟ୍ ହେଉଛି ₹4500, ଯେଉଁଟାକି ଅକଲ୍ଟରେ ବିଭିନ୍ନ ଯନ୍ତ୍ରମ କଲାବେଳେ ସେଟାକୁ ୟୁଜ୍ କରାଯାଏ। ତ ରିଏଲ୍ ଅଗୁରୁର ଦାମ ଯଦି 4500, ଏଇଠି ₹20। ଯଦି ଶିବଙ୍କ ମୁଣ୍ଡ ଢାଳିବା ପାଇଁ ₹20 ଠିକ୍ ଅଛି, କାହିଁକି 4500 ଟଙ୍କା ଦେଇକି ଢାଳିବା ପାଇଁ ପସିବିଲିଟି ବି ନୁହେଁ ନର୍ମାଲି ମାନେ ପାଖରେ। ତ ବିଶେଷ ଜିନିଷ, କାହିଁକିନା ସେଇ ଡୁପ୍ଲିକେଟ୍ ଅଗୁରୁର ଯେଉଁ ଭାଇବ୍ରେସନ୍ ଆଉ ଏଇ ଭାଇବ୍ରେସନ୍ ଭିତରେ ବହୁତ ଡିଫରେନ୍ସ ରହିବ ଆକ୍ଚୁଆଲି।
ତ ଅରିଜିନାଲ ଆଣିକିରି ସେଥିପାଇଁ ଏକ୍ସପେନ୍ସିଭ୍ ଥାଏ।
ହଁ, because ସେଇଟା ଅରିଜିନାଲ୍ ପ୍ରକୃତିରୁ ଏକ୍ସଟ୍ରାକ୍ଟ କରାହେଇଛି, ତ ତାର ଯେଉଁ ପ୍ରୋସେସ୍ ଇଏ ଆଉ ତ ଅରିଜିନାଲ୍ ଜିନିଷର ଦାମ ହେବ। ଯେମିତିକି କସ୍ତୁରୀ, ଆପଣ ଜାଣିଛନ୍ତି ମୃଗନାଭି କସ୍ତୁରୀ, କସ୍ତୁରୀ ଏବେ ମିଳୁନି ଆଉ ବ୍ୟାଣ୍ଡ ଏଗୁଡ଼ାକ ପ୍ରାୟ କସ୍ତୁରୀ ଏଗୁଡ଼ାକ ବ୍ୟାଣ୍ଡ ପ୍ରଡ଼କ୍ଟ ଆକ୍ଚୁଆଲି। ତ କସ୍ତୁରୀର ଯେଉଁ ଭାଇବ୍ରେସନ୍ସ ଆକ୍ଚୁଆଲି, କସ୍ତୁରୀ ଯେଉଁ ଫ୍ରାଗ୍ରାନ୍ସ ଆକ୍ଚୁଆଲି, ତ ସେଇଟା ତ ଆକ୍ଚୁଆଲି ବହୁତ ସାରା ମାନେ ପ୍ରକୃତିର ଯେଉଁ ଜିନିଷ ଆକ୍ଚୁଆଲି ଯେଉଁଗୁଡ଼ା ଅଛି, ତା ଭାଇବ୍ରେସନ୍ସ ବହୁତ ଅଲଗା, ଆଉ ନିଜେ ହ୍ୟୁମାନ୍ ମେଡ୍ ଯେଉଁ କେମିକାଲ୍ସ ଦେଇକି ତା ଭାଇବ୍ରେସନ୍ସ ବହୁତ ଡିଫରେଣ୍ଟ ଆକ୍ଚୁଆଲି।
Chemicals. ତ ଯେମିତିକି ଆପଣ ଡେଡ୍ଙ୍କ ସହିତ ବି କଥା ହେଇପାରନ୍ତି, ଯେଉଁମାନେ ମୃତ ହେଇଯାଇଛନ୍ତି ସେମାନଙ୍କ ସହିତ କଥା ହେଇପାରନ୍ତି, ଆପଣଙ୍କର ମୁଁ ବାୟୋରେ ପଢ଼ିଥିଲି।
ଡେଥ୍ ସାଙ୍ଗରେ ଦେଖନ୍ତୁ, ସେସବୁ ଯଦି ଦେଖୁ, ଯେହେତୁ ମୋର ଫ୍ୟାମିଲିଆର ଲାଇଫ୍ ଅଛି ଆକ୍ଚୁଆଲି, because ମୁଁ ଫ୍ୟାମିଲିଆର ଲାଇଫ୍ ଲିଡ୍ କରୁଛି, ତ ମୁଁ ଏତେ ଡେପ୍ଲି ମୁଁ ରିସର୍ଚ୍ଚ କରେ ସବୁ ଜିନିଷରେ। ଦେଖନ୍ତୁ, କୌଣସି ଜିନିଷ ଭିତରେ ଷ୍ଟଡି କରିବାଟା ଖରାପ ନୁହେଁ। ଆପଣଙ୍କୁ କୌଣସି ଜିନିଷରେ ମୋର ଇଣ୍ଟରେଷ୍ଟ ଏଇ ଜିନିଷରେ ଅଛି, ତ ମୁଁ ଏଇ ଜିନିଷ ଭିତରେ ଡିସ୍କସ୍ ଷ୍ଟଡି କରୁଛି, ଇଏ କରୁଛି। ବଟ୍ ଡେଥଲି ସେଇଟା ଗୋଟେ ଅଲଗା ପ୍ୟାରାନର୍ମାଲ୍ ଜିନିଷ। ଯେଉଁମାନେ କରୁଛନ୍ତି ସେମାନେ ଦେଖନ୍ତୁ, ଆମର ଥିଲେ ଇଣ୍ଡିଆର ଯିଏ ଫାଉଣ୍ଡର ଥିଲେ ଇଣ୍ଡିଆନ୍ ପ୍ୟାରାନର୍ମାଲ୍ ସୋସାଇଟି, ଗୌରବ ତିୱାରୀ, ଯାହାର ଡେଥ୍ ହେଇଯାଇଛି, ଯାହାର ମିଷ୍ଟ୍ରିୟସ୍ ଭାବରେ ଡେଥ୍ ହେଇଛି ଆକ୍ଚୁଆଲି, ତ ସିଏ ଫାଉଣ୍ଡର ଥିଲେ।
ତାଙ୍କର
ଆଉ ମୋ ସାଙ୍ଗରେ କନେକ୍ଟିଭିଟି ଅଛନ୍ତି ରବ୍ ଡେମାରେଷ୍ଟ, ଯିଏକି ଗୌରବ ତିୱାରୀ କ୍ଲୋଜ୍, ତାଙ୍କ ସାଙ୍ଗରେ ମୋର କନେକ୍ଟିଭିଟି ଅଛି, ନର୍ମାଲି କଥା ହଉ ବେଳେବେଳେ ଆକ୍ଚୁଆଲି। ତ ସେମାନେ ହେଉଛନ୍ତି ପ୍ୟାରାନର୍ମାଲ୍, ଦେ ଆର୍ ଟୋଟାଲି ସେମାନଙ୍କ ଡିଲିଂସ୍ ହେଉଛି ଡେମୋନୋଲୋଜି, ସ୍ପିରିଟ୍ସ ଉପରେ ଆକ୍ଚୁଆଲି ବାଇ ସାଇଣ୍ଟିଫିକାଲି। ସେଠି କୌଣସି ଅନ୍ଧବିଶ୍ୱାସ ନାହିଁ କି କୌଣସି ହବନ ହୁଏନି, କିଛି ହୁଏନି। ସେଟା ପୁରା ସାଇଣ୍ଟିଫିକାଲି ଡିଭାଇସ୍ ଉପରେ ଡିପେଣ୍ଡେବଲ୍ ହେଇକି ଆକ୍ଚୁଆଲି ସେମାନେ କରୁଛନ୍ତି ଆକ୍ଚୁଆଲି। ସେମାନେ ବେଟରଲି ସେମାନେ କମ୍ୟୁନିକେସନ୍ସ ବେଟର୍ କରିପାରନ୍ତି ଆକ୍ଚୁଆଲି ସାଇଣ୍ଟିଫିକାଲି ଆକ୍ଚୁଆଲି। ଆଉ ସାଇଣ୍ଟିଫିକାଲି କମ୍ୟୁନିକେସନ୍ ହେଉଛି ବି, ପସିବଲ୍ ବି, ଏବେ ଟାଇମ୍ରେ ତ ପସିବଲ୍ ଆକ୍ଚୁଆଲି।
ଆପଣଙ୍କ ପାଖକୁ ଏମିତି ଲୋକ ଆସନ୍ତି କାହା ସହିତ କଥା ହେବା ପାଇଁ, ଡେଡ୍ଙ୍କ ସହିତ?
ବହୁତ ସାରା ଲୋକ ନର୍ମାଲ ସେ କଲ୍ସ କରନ୍ତି, ବହୁତ ସାରା ଚିହ୍ନା ଉପରେ କଲ୍ସ କରନ୍ତି, କଥା ହୁଅନ୍ତି ନ୍ୟାଚୁରାଲି ଜିନିଷ ଭିତରେ। ତ ମେଜରଲି ମୁଁ ଯେଉଁ ଜାଗାରେ ଯାହା ହୁଏ ନ୍ୟାଚୁରାଲି, ଦେଖନ୍ତୁ, ମୁଁ କାହା ପାଇଁ କିଛି କରିପାରେ କି ନ କରିପାରେ ସେଇଟା ତ ଅଲଗା କଥା, କିନ୍ତୁ କମ୍ ସେ କମ୍ ତାକୁ ରାଇଟ୍ ୱେଟା ଆଟଲିଷ୍ଟ ତା ମାଇଣ୍ଡରେ ପୁଟ୍ କରିଦେଲେ ସିଏ ଆକ୍ଚୁଆଲି କୌଣସି ଫ୍ରଡ଼୍ ଚକ୍କରରେ ନ ପଡ଼ିବ ଆକ୍ଚୁଆଲି।
ଆଚ୍ଛା ହଁ
କାହିଁକିନା ବର୍ତ୍ତମାନ ଟାଇମ୍ରେ କ'ଣ ହେଉଛି ନା 90% ଫ୍ରଡ଼୍ ହେଇଗଲାଣି ଏବେ ଏଇ ଜିନିଷକୁ ନେଇକି। ବହୁତ ସାରା ଜିନିଷ ଏବେ ଦେଖନ୍ତୁ, ଗୋଟେ କଥାରେ ଗୋଟେ ଜିନିଷ ଅଛି ଦେଖିବେ, जो दिखता है वो बिकता है ଆକ୍ଚୁଆଲି। ଏବେ ଯେମିତି ଶୋ ହେଉଛି, ଲୋକ ଅଟୋମେଟିକ୍ ଜାଣିବେ କେମିତି? ଲୋକଙ୍କ ସେ ବିଷୟରେ ନଲେଜ ନାହିଁ ନା। ଏବେ ତଥାପି ୟୁଟ୍ୟୁବ୍ ଆସିବାରୁ, ଫେସବୁକ୍ ଆସିବାରୁ କିଛି ପଡ଼କାଷ୍ଟ ହେଉଛି ଆକ୍ଚୁଆଲି ବାହାରେ ଆକ୍ଚୁଆଲି, ସେଇଟା ଲୋକ କିଛି କିଛି ଦେଖି ଦେଖି ଏବେ ଇଣ୍ଟେଲେକ୍ଚୁଆଲ୍ ହେଇଗଲେଣି ଆକ୍ଚୁଆଲି। ଆଉ ଇଣ୍ଟେଲେକ୍ଚୁଆଲ୍ ହେବା ଦରକାର ଲୋକଙ୍କୁ, ନହେଲେ ମୂର୍ଖ ହେଇବେ ଆକ୍ଚୁଆଲି ଯେକୌଣସି ଜାଗାରେ ଫ୍ରଡ଼୍ ଲୋକ। ଆଉ ସେଇ ଯୋଗୁଁ ବହୁତ ସାରା ଲୋକ ଜାଣିବା ଦରକାର କିଛି କିଛି ଜିନିଷ, ବେସିକ୍ ନଲେଜଟା ରହିବା ତ ନିହାତି ଦରକାର ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି।
ଏସବୁକୁ ଲୋକମାନେ ଅନ୍ଧବିଶ୍ୱାସ ବି ଭାବନ୍ତି, ତ ଆପଣଙ୍କର କ'ଣ କହିବା କଥା ସେକୁ ନେଇ?
ଦେଖନ୍ତୁ, ଯେଉଁ ଜିନିଷର ପ୍ରାକ୍ଟିକାଲ ଏକ୍ଜିଷ୍ଟେନ୍ସ ହେଉନି, ସେଟାକୁ ଅନ୍ଧବିଶ୍ୱାସ ନିଶ୍ଚିତ ଆକ୍ଚୁଆଲି ଲୋକ ଭାବନ୍ତି ଆକ୍ଚୁଆଲି। ନେଗେଟିଭ୍ ଏଥିପାଇଁ ମୁଁ ବିଗିନିଂରେ ଆପଣ ଯେଉଁଟା କହୁଥିଲେ ଆକ୍ଚୁଆଲି, ଦେଖ, କିଛି ନେଗେଟିଭ୍ ଲୋକଙ୍କ ପାଇଁ ପଜିଟିଭ୍ ଲୋକଙ୍କୁ ବି ଆକ୍ଚୁଆଲି ବଦନାମ ହେଇଯାଉଛନ୍ତି ଆକ୍ଚୁଆଲି। ତ ପ୍ରାକ୍ଟିକାଲି ଏଗୁଡ଼ା ତ ଏକ୍ଜିଷ୍ଟ କରୁଛି, ଯେଉଁଟା ଆମେ ଦେଖିପାରୁନୁ ତା ମାନେ ନାହିଁ ସେଇଟା ଏକ୍ଜିଷ୍ଟ କରୁନି ବୋଲି। ଆମେ ଏୟାରକୁ ଦେଖିପାରୁନୁ, ବଟ୍ ଆମେ ଫିଲ୍ କରିପାରୁଛେ ନା। ଆମେ ଯେଉଁ ନିଶ୍ୱାସ ନେଉଛେ କିମ୍ବା ଇଏ, ତ ଏୟାରକୁ ଆମେ କ'ଣ ଦେଖିପାରୁଛେ? ନେକେଡ଼ ଆଇରେ ଦେଖିପାରୁନେ, ବଟ୍ ଆମେ ତାକୁ ଫିଲ୍ କରିପାରୁଛେ। ଏୟାର ଆମକୁ ଯେତେବେଳେ ବଡ଼ିରେ ଲାଗୁଛି, ଆମେ ଫିଲ୍ କରିପାରୁଛେ। ତ ବହୁତ ସାରା ଜିନିଷ ଦେଖିବାର ନଥାଏ, ବହୁତ ସାରା ଜିନିଷ ଫିଲିଙ୍ଗସ୍ ଉପରେ ବି ଥାଏ ଆକ୍ଚୁଆଲି, ଫିଲ୍ ଉପରେ ଥାଏ ଆକ୍ଚୁଆଲି, ପ୍ରାକ୍ଟିକାଲ ଫିଲିଙ୍ଗସ୍ ଉପରେ ଥାଏ। ତ ପ୍ରାକ୍ଟିକାଲି ଅନ୍ଧବିଶ୍ୱାସ, ଦେଖନ୍ତୁ, କାହାକୁ ଆଖି ବୁଜିକି ବିଶ୍ୱାସ କରନ୍ତୁନି ଏବେ। ଦେଖନ୍ତୁ, ଜାଣନ୍ତୁ, ଷ୍ଟଡି କରନ୍ତୁ, ଦେନ୍ ଯାଇକି ତା ଉପରେ ବିଶ୍ୱାସ କରନ୍ତୁ। ମୋର ଏଇଟା।
ଯେମିତି ମୁଁ ଯଦି ମୋର ପର୍ସନାଲ କଥା କହିବି, ତାହେଲେ ମୁଁ ଭଗବାନଙ୍କୁ ବିଲିଭ୍ କରେ, ବଟ୍ ଭୂତ ପ୍ରେତକୁ ମୁଁ କେବେ ବିଲିଭ୍ କରିନି ଏଇଥିପାଇଁ ଯେ ମୁଁ କେବେ ଫିଲ୍ କରିନି ସେ ଜିନିଷକୁ। ଆଣ୍ଡ ଯେମିତିକି ମୋର ସ୍କୁଲ ଥିଲା, ମୋ ସ୍କୁଲଟା ପୁରା ଗୋଟେ ମାନେ ଗୋଟେ ବୋର୍ଡ଼ିଂ ସ୍କୁଲ ଥିଲା, କିନ୍ତୁ ସେଇଟା ଶ୍ମଶାନ ଉପରେ ହିଁ ଥିଲା। ତ ସେଇ ଟାଇମ୍ରେ ପିଲାମାନେ କିଛି କିଛି ଥିଲେ ଯେଉଁମାନଙ୍କୁ ସ୍ପିରିଟ୍ସ ଦେଖା ବି ଯାଏ। ବଟ୍ ମୁଁ ଟ୍ରାଏ କରେ ଦେଖିବା ପାଇଁ କି ସମସ୍ତଙ୍କୁ ଦେଖାଯାଉଛି, ମୋତେ କାହିଁ ଦେଖାଯାଉନି କହିକି। ତ ବଟ୍ ମୁଁ କେବେ ସେ ଜିନିଷକୁ ଫିଲ୍ କରିନି ଏବେ ତକ୍। ତ ସେଥିପାଇଁ ମୁଁ ସେ ଜିନିଷକୁ ଆଜି ପର୍ଯ୍ୟନ୍ତ ବିଲିଭ୍
ନିଶ୍ଚିତ, ସେଇଟା ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିକାଲ ଫିଲିଙ୍ଗସ୍ ନ କରୁଛନ୍ତି, ସେପଟେ ବିଶ୍ୱାସ କରିବନି। ସେଇଟା ତ ପର୍ସନାଲ, ବ୍ୟକ୍ତିଗତ ଜିନିଷ ଆକ୍ଚୁଆଲି। ଆଣ୍ଡ ଆଉ ଏଇଟା ଯେଉଁ ଜିନିଷଟି ଆପଣ କହିଲେ, ୟା ଭିତରେ ଗୋଟେ ଜିନିଷ କହିବାକୁ ଯାଉଛି, ଯେଉଁ ଫିଲିଙ୍ଗସ୍ ଉପରେ କହୁଛନ୍ତି, ଭୂତ ପ୍ରେତଙ୍କୁ ଫିଲ୍ କରିବା, ସେଇଟା ଦେଖନ୍ତୁ, ଫିଲିଙ୍ଗସଟା ହେଉଛି ଆମ ଆଷ୍ଟ୍ରୋଲୋଜି ସାଙ୍ଗରେ କନେକ୍ଟେଡ଼ ହାଉସେସ୍, ଯେମିତି କେତୁ, ସାଟର୍ନ, ରାହୁ। ତ ଏଇସବୁ ରିଲେଟେଡ଼ ଜିନିଷ, ସାଇକିକ୍ ଭିଜନ୍ ଆକ୍ଚୁଆଲି ଯେଉଁଟା ହୁଏ ଆକ୍ଚୁଆଲି, ଦୁଇଟା ଜିନିଷ ହୁଏ। ଗୋଟେ ହାଲୁସିନେସନ୍ ଷ୍ଟାର୍ଟ ହୁଏ। ମାନେ ଆମେ ଧରନ୍ତୁ ବାର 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 ଭାବୁଛେ ଭୂତ, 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 କେଉଁଠି ଗୋଟେ ଆମେ ଗଲେ କିମ୍ବା ଭାବୁଛେ ଭୂତ ଆସୁଛି କି କ'ଣ, ଏମିତି ଭାବିଲେ ବେଳେ ଆମେ ଧରନ୍ତୁ ବସିଛନ୍ତି, ସପୋଜ କୌଣସି ମୂଷା ଦେଇକି କୌଣସି ଜିନିଷ ପଡ଼ିଗଲା, ଆମେ ଭାବିଲୁ କାଳେ ଭୂତ ହେଉଛି କି। ଏଇଟା ଗୋଟେ ମନର ଆକ୍ଚୁଆଲି ଭୟ ଯେଉଁଟା, ସେଇଟା କ'ଣ ଆପଣ ଯେଉଁଟା ଭାବୁଛନ୍ତି ବାର ବାର ବୋଲି, କୌଣସି ଜିନିଷ ଯଦି ମୂଷା ଗଲେ ବି ସେଇ ଜିନିଷ, ସେଇଟା ଗୋଟେ। ଆଉ ଗୋଟେ ଜିନିଷ ହୁଏ, ହାଲୁସିନେସନ୍ ଷ୍ଟେଟ୍ ହୁଏ। ତ ବାର ବାର ଭାବିଲେ ସେଇ ଜିନିଷଟା ରିଫ୍ଲେକ୍ଟ କରେ ବେଳେବେଳେ। ଆଉ ଗୋଟେ କନଷ୍ଟାଣ୍ଟଲି ଆପଣଙ୍କ ସାଙ୍ଗେ ଯଦି ଜିନିଷ ପ୍ରାକ୍ଟିକାଲି ହେଉଥିବ, ସେଇଟା ହେଉଛି ରିଏଲି କିଛି ହେଉଛି ବିୟଣ୍ଡ ଦ ସାଇନ୍ସ ଆକ୍ଚୁଆଲି। ଏସବୁ ଜିନିଷ ବିୟଣ୍ଡ ଦ ସାଇନ୍ସ ଆକ୍ଚୁଆଲି।
ତ ଆମେ ପୁଣି ଥରେ ଫେରି ଆସିବା ସେ ଯେଉଁ ପ୍ରେତ କଥାକୁ ନେଇକି। ତ ଯେମିତି କୁହନ୍ତି କି ମାନେ ତାର ବି ଟାଇପ୍ସ ଅଛନ୍ତି, ପ୍ରେତର ବି ଟାଇପ୍ସ ଅଛନ୍ତି।
ଯେମିତି କର୍ଣ୍ଣ ପିଶାଚିନୀ, କାମ ପିଶାଚିନୀ, ପ୍ରେତର ପ୍ରେତ, ପିଶାଚ, ଡାକିନୀ, ଯୋଗିନୀ।
ଟିକେ explain କରନ୍ତୁ। ଏସବୁ କ'ଣ ମାନେ?
ଏଗୁଡ଼ା ହେଉଛି ଇତର ଯୋନି ଆକ୍ଚୁଆଲି। ଆମର ଯେଉଁ 84 ଲକ୍ଷ ଯୋନି ଅଛି, ମନୁଷ୍ୟ ଯୋନି ଗୋଟେ, ତ 84 ଲକ୍ଷ ଯୋନିରେ ଯେଉଁ ପ୍ରେତ ଯୋନି ଅଛି, ତ ପିଶାଚ ଯୋନି ଅଛି, ଯୋଗିନୀ ଯୋନି ଅଛି, ଗନ୍ଧର୍ବ ଯୋନି ଅଛି, ଅପ୍ସରା ଯୋନି ଅଛି, ଡାକିନୀ ଯୋନି ଅଛି। ତ ଏଇଗୁଡ଼ା ହେଉଛନ୍ତି ଇତର ଯୋନି ଆକ୍ଚୁଆଲି, ମାନେ ହାୟର ଦେବତାଙ୍କର ଲୋୟର ଫର୍ମ ସେଗୁଡ଼ାକ। ଯେମିତି କାଳୀଙ୍କର ଆକ୍ଚୁଆଲି ଆପଣ କହିବେ Kali is the highest form. Kali ସବୁଠୁ ହାଏଷ୍ଟ ଫର୍ମ ଆକ୍ଚୁଆଲି। ତାର ଲୋୟର ଫର୍ମ ହେଉଛି କର୍ଣ୍ଣ ପିଶାଚିନୀ, ମାନେ ଏନର୍ଜିସ୍ ଲେଭେଲ୍ ବହୁତ ଲୋ, ଯେଉଁଟାକି ଇତର ଯୋନିରେ ଇଏ ହୁଏ ଆକ୍ଚୁଆଲି। ଯେଉଁଟାକି ମେଜରଲି କର୍ଣ୍ଣ ପିଶାଚିନୀ ବିଷୟରେ ୟୁଟ୍ୟୁବରେ ଏବେ ସବୁ ଜାଗାରେ ପ୍ରାୟ ଲୋକ ଜାଣୁଛନ୍ତି କର୍ଣ୍ଣ ପିଶାଚିନୀ କି ଇଏ ଯେଉଁମାନେ।
ଏଇ ଯୋଉଟା ମୁଁ ଶୁଣିଥିଲି କି ଯେଉଁମାନେ ସବୁ ଏମିତି ପୂର୍ବାଭାସ କରନ୍ତି ଯେ ଏଇଟା ମୁଁ ଫିଲ୍ କରିପାରୁଛି, ଜଣଙ୍କ ବିଷୟରେ କୁହନ୍ତି, ତ ସେମାନେ ସେଇ କର୍ଣ୍ଣପିଶାଚିନୀକୁ ପୂଜା କରନ୍ତି ତାକି ସେମାନେ କାନରେ ଆସି କିଛି କୁହନ୍ତି ତାକି ଜଣା
କର୍ଣ୍ଣ ପିଶାଚିନୀ ହେଉଛି ଗୋଟେ ନେଗେଟିଭ୍ ଏଣ୍ଟିଟି ଆକ୍ଚୁଆଲି। ପିଶାଚ, ପିଶାଚ, ପିଶାଚିନୀ, ମେଲ୍ ହେଉଛି ପିଶାଚ, ଫିମେଲ୍ ହେଉଛି ପିଶାଚିନୀ।
ପିଶାଚିନୀ।
ପିଶାଚିନୀର ବି କ୍ୟାଟାଗୋରୀ ଅଛି। କାମ ପିଶାଚିନୀ ହୁଏ ଯେଉଁ ମହିଳାଙ୍କର ଆକ୍ଚୁଆଲି ଡେଥ୍ ହେଇଯାଏ, ମାନେ ସପୋଜ ତାର ୟଙ୍ଗ ଏଜ୍ରେ ଡେଥ୍ ହେଲା, ଆକ୍ସିଡେଣ୍ଟ, ମର୍ଡ଼ର କିମ୍ବା କିଛି, ଯାହା ଭିତରେ ସେକ୍ସୁଆଲ୍ ଡିଜାୟାର୍ସ ବହୁତ ହାଇ ରହିବ ଆକ୍ଚୁଆଲି, ସେମାନେ କାମ ପିଶାଚିନୀ ହୁଅନ୍ତି।
ତ ସେମାନେ ସେମିତି ଏକ୍ସପ୍ଲୋଇଟ୍ କରିବା ପାଇଁ ଟ୍ରାଏ
କାମ ପିଶାଚିନୀ ଯେଉଁଟା ହୁଅନ୍ତି, ସେମାନେ ବେଳେବେଳେ ଆଟାକ୍ ବି କରନ୍ତି, ବେଳେବେଳେ କୌଣସି ଫିମେଲକୁ ପୋଜେସ୍ କରିକି ସେକ୍ସୁଆଲିଟି ଜିନିଷ ବି ପରଫର୍ମ ହୁଏ ଆକ୍ଚୁଆଲି। ଏଗୁଡ଼ା ଭେରି ଡିପ୍ ଜିନିଷ ଆକ୍ଚୁଆଲି। ଏଗୁଡ଼ା ପ୍ରାକ୍ଟିକାଲି ଯେଉଁ ଜାଗାରେ ହୁଏ, ସେ କୌଣସି ଲୋକ ଯେଉଁଟା କହିପାରିବନି ଅନ୍ ଯେ ମୋ ସାଙ୍ଗରେ ହେଉଛି କି କ'ଣ। ଆଉ ଡେ ବାଇ ଡେ ଯେକୌଣସି ଫିମେଲକୁ ଯଦି ସେଇ କାମ ପିଶାଚିନୀ ଆଟାକ୍ ହୁଏ କିମ୍ବା ଇଏ, ସେ ଡେ ବାଇ ଡେ ତା ବଡ଼ିର ଆକ୍ଚୁଆଲି ବ୍ଲଡ଼ଟା କମିଯାଏ ଆକ୍ଚୁଆଲି। ପ୍ରେତ ଆଉ ପିଶାଚର ଟେଣ୍ଡେନ୍ସି ହେଉଛି ଯେଉଁ ବଡ଼ିର ଆକ୍ଚୁଆଲି ବ୍ଲଡ଼୍ସ, ଆମର ବଡ଼ିର ଯେଉଁ ବ୍ଲଡ଼ ଫର୍ମେସନ୍ସଟା ହୁଏ, ସେ ବ୍ଲଡ଼ ଫର୍ମେସନ୍ ଜାଗାରେ ବ୍ଲଡ଼ଟାକୁ ସକ୍ କରନ୍ତି ସେମାନେ। ଧୀରେ ଧୀରେ ବ୍ଲଡ଼ କମେ, ତାକୁ ଦେଖିବେ ତା ଆଖି ତଳେ ବ୍ଲାକ୍, ନେକ୍ରେ ବ୍ଲାକ୍ ଆସିବା ଲାଗିବ। ତା ଶରୀର ସେ ଯାହା ବି ଖାଉଥିବ ତା ଶରୀରରେ ଲାଗିବନି କିଛି, ତା ଶରୀର ଶୁଖି ଶୁଖି ଯାଉଥିବ, ତାକୁ ମେଣ୍ଟାଲି ସେ ସବୁବେଳେ ଶୋଇବାକୁ ପସନ୍ଦ କରୁଥିବ। ତ ଏଇ ଟେଣ୍ଡେନ୍ସି ଗୁଡ଼ାକ ଦେଖାଯାଏ, ସିମ୍ପଟମ୍ସ ଗୁଡ଼ାକ ମେଜରଲି ଆକ୍ଚୁଆଲି।
ଆଉ କର୍ଣ୍ଣ ପିଶାଚିନୀ?
କର୍ଣ୍ଣ ପିଶାଚିନୀ ସାଧନା କରିକି ବି ହୁଏ ଆକ୍ଚୁଆଲି। ମେଜରଲି ତ ସାଧନା କରାଯାଏ କର୍ଣ୍ଣ ପିଶାଚିନୀର, ଯେଉଁଟାକୁ ବାମ ମାର୍ଗ ସାଧନା। ତନ୍ତ୍ରରେ ଦୁଇଟା ମାର୍ଗ ଅଛି, ଗୋଟେ ଦକ୍ଷିଣ ମାର୍ଗ, ଗୋଟେ ବାମ ମାର୍ଗ।
ଏଇ ଦୁଇଟା ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଦକ୍ଷିଣ ମାର୍ଗରେ ରାଇଟ୍ ହ୍ୟାଣ୍ଡ ପ୍ରାକ୍ଟିସ୍ ଆଉ ବାମ ମାର୍ଗ ହେଉଛି ଲେଫ୍ଟ ହ୍ୟାଣ୍ଡ ପ୍ରାକ୍ଟିସ୍। ବାମାଚାର ପୂଜା ଆଉ ଦକ୍ଷିଣାଚାର ପୂଜା। ବାମାଚାରରେ ଯେଉଁଠିକି ଆପଣଙ୍କ ପଞ୍ଚମକାର ଆସେ, ବାମାଚାରରେ ଯେଉଁଟା ମୁଁ କହୁଥିଲି, ପଞ୍ଚମକାର ବିଷୟରେ ଆମେ ଡିସ୍କସ୍ କରୁଥିଲେ। ପଞ୍ଚମକାରରେ ହେଉଛି ଗୋଟେ ହ୍ୟୁମାନ୍ର ଯାହା ସବୁ ୱିକନେସ୍, ସେଗୁଡ଼ାକ ସବୁ ସାମ୍ନାରେ ରଖାଯିବ, ଯେମିତିକି ଆଲକୋହଲ, ମଦିରା, ମାଂସ, ମୈଥୁନ, ମୁଦ୍ରା, ମତ୍ସ୍ୟ। ମଦିରା ଆଲକୋହଲ, ମାଂସ, ମତ୍ସ୍ୟ, ମୁଦ୍ରାସ, ବିଭିନ୍ନ ମୁଦ୍ରାସ, ମୈଥୁନ, ମାଇଥୁନ ମାନେ ଗୋଟେ ଲେଡ଼ିସ୍ ଆକ୍ଚୁଆଲି, ମାନେ ଦେଖନ୍ତୁ ଭୈରବୀ ଆକ୍ଚୁଆଲି, ଆମର ଭୈରବ ଭୈରବୀର ଏଗୁଡ଼ାକ ଦେଖନ୍ତୁ, ଏଇଟା ଡେପ୍ଲି ବହୁତ ତନ୍ତ୍ରର ବିଷୟ ଆକ୍ଚୁଆଲି। ଏଗୁଡ଼ାକ ଓପେନ୍ ମିଡ଼ିଆରେ ସବୁ ଜିନିଷ କ୍ଲିୟରଲି କହିବାଟା ପସିବଲ୍ ନୁହେଁ ଆଉ କହିବା ଉଚିତ ବି ନୁହେଁ। ଏଇଟା ଦେଖନ୍ତୁ, ଏଇସବୁ ଜିନିଷ ଦେଖନ୍ତୁ, ନ୍ୟାଚୁରାଲି କୌଣସି କାହାର କୌଣସି ଜିନିଷର ଇଏ ପାଇଁ ଆକ୍ଚୁଆଲି ଏଇଟା ଓପେନ୍ ମିଡ଼ିଆରେ କହିବା ବି ନିଷିଦ୍ଧ ଆକ୍ଚୁଆଲି। ଶାସ୍ତ୍ରୀୟ ମତରେ ନିଷିଦ୍ଧ ଅଛି, ତନ୍ତ୍ର ମତରେ, ତନ୍ତ୍ରଶାସ୍ତ୍ର ହିସାବରେ ନିଷିଦ୍ଧ। ତ ମୁଁ ଓଭରାଲି ଆପଣଙ୍କୁ କହିଲି, ଏଇଟା ହେଉଛି ପଞ୍ଚମକାର। ଅଷ୍ଟମକାରେ ଆଉ ତିନିଟା ଜିନିଷ ଆଡ଼୍ ହେବ। ସେଇଟା ହେଉଛି ମଣିଷ ମାଂସ, ମଳ, ମୂତ୍ର। ଅଘୋରୀଙ୍କ ଲାଇଫ୍ ଯେଉଁଟା ଆପଣ କହୁଛନ୍ତି, ପଞ୍ଚମକାରରେ ପୂଜା ହୁଏ, ଯେଉଁଟା ବାମ ମାର୍ଗରେ ହୁଏ ଆକ୍ଚୁଆଲି।
ଅଘୋରୀ ମାନେ ବାମାଚାର?
ବାମାଚାର, ଅଲୱେଜ୍ ବାମାଚାର। ବାମାଚାର ହେଉଛି ଭେରି ରିସ୍କ ଆକ୍ଚୁଆଲି। ମାନେ ବାମାଚାରର ଯେଉଁ ପଦ୍ଧତି ଆକ୍ଚୁଆଲି, ସେଇଟା ବହୁତଲି ଭେରି ରିସ୍କ ପଦ୍ଧତି ଆଉ ବହୁତ ଇଏ। ବାମାଚାର ପ୍ରାକ୍ଟିସ୍ ହେଉଛି ବହୁତ ଡିଫିକଲ୍ଟ ଅଲସୋ। ଆମେ ଗୋଟେ ମଣିଷ ଧରନ୍ତୁ ୱିକନେସ୍ ଅଛି ତାର ଆଲକୋହଲ ଆକ୍ଚୁଆଲି, ଆଲକୋହଲଟା ସାମ୍ନାରେ ରଖିବେ, ସେ ତ ପିଇବ ଆକ୍ଚୁଆଲି। ତ ସେଠି ଯେଉଁ ପଞ୍ଚମକାର ରଖା ହେଇଥିବ, ସେଇଟା ଆପଣ ପିଇପାରିବେନି କି ଭୋଗ କରିପାରିବେନି। ଏଇଟା ହେଉଛି ତାର main task actually, main ethics ହେଉଛି ସେଟା ପିଇପାରିବେନି ଆପଣ। ତାକୁ ଆପଣ ନେବେ ପାତ୍ରରେ ଆକ୍ଚୁଆଲି, ବଟ୍ ତାକୁ ଆକ୍ଚୁଆଲି ଫର୍ ମାନେ ପୂଜାରେ ଆପଣଙ୍କ କନସେନ୍ଟ୍ରେସନ୍ ଲେଭେଲଟା ହେବ ସେଇଟା ଓନ୍ଲି ଫର୍ ପୂଜା ଆକ୍ଚୁଆଲି। ଆପଣ ଭୋଗ କରିପାରିବେନି କୌଣସି ଜିନିଷ ଆକ୍ଚୁଆଲି।
ଆଉ ଯୋଉ ଦକ୍ଷିଣ ଚାର କ'ଣ?
ଦକ୍ଷିଣ ଉପଚାରରେ ଯେମିତି ନ୍ୟାଚୁରାଲି ଆମର ସବୁ ପୂଜା ହୁଏ ଆକ୍ଚୁଆଲି, ନର୍ମାଲି ଆମର ଯେମିତି ଦକ୍ଷିଣ ଉପଚାରରେ ସେଇଟା ନର୍ମାଲି ପୂଜା ହେଇପାରେ। ଦକ୍ଷିଣ ବାମାଚାରଟା ଯେଉଁଟା ଏଇସବୁ ଜିନିଷ କନେକ୍ଟେଡ଼ ଥାଏ। ଦକ୍ଷିଣ ଉପଚାରରେ ନର୍ମାଲି ଯେଉଁ ବୀଜ ମନ୍ତ୍ର ଦେଇକି ଯେଉଁ ପୂଜା ଗୁଡ଼ାକ ହୁଏ ଆକ୍ଚୁଆଲି, ନ୍ୟାଚୁରାଲି ସେଥିରେ ନର୍ମାଲ ପାତ୍ର ହୁଏ, ଇଏ ହୁଏ, ତ ନ୍ୟାଚୁରାଲି ପୂଜା ହୁଏ। ସେଥିରେ କିଛି ବାମ ପଞ୍ଚମକାରଟା ସେଥିରେ ଆଡ଼େଡ଼ ନଥାଏ ଆକ୍ଚୁଆଲି।
ଯେମିତି ଯେମିତି ବଳିର ପ୍ରଥା ବାମାଚାର।
ବଳି ବଳିର ବାମାଚାରରେ ବଳି ପ୍ରଥା ତ ଅଛି ବହୁତ ସାରା ଜିନିଷରେ। ବଳି ମିନ୍ସ that not means ଆପଣ ବଳି ଦେବା ଆକ୍ଚୁଆଲି। ବଳି ମାନେ ଆମେ ଯେଉଁ ଛାଗ ବଳି ହୁଏ ଆକ୍ଚୁଆଲି, ମାନେ ଛେଳିଙ୍କୁ ବଳି ଦିଆ ହୁଏ। ଇଏ ବଳିର ମାନେ ହେଉଛି ଗୋଟେ ସାଧକ ପାଇଁ ତାର ଆଙ୍ଗର, ଲଷ୍ଟ, ଯେଉଁ ସବୁ ନେଗେଟିଭ୍ ଆମ ଭିତରେ ଅଛି ଆକ୍ଚୁଆଲି, କ୍ରୋଧ, ଏଗୁଡ଼ାକ ବଳି ଦେବା ଆକ୍ଚୁଆଲି।
କିନ୍ତୁ ଲୋକମାନେ ଭାବୁଛନ୍ତି ବଳି ମାନେ ହେଉଛି କିଛି ଗୋଟେ ଆନିମଲର।
ଏବେ ମିସକନସେପସନ୍ସ ଯୋଗୁଁ ଏଗୁଡ଼ା ହେଉଛି ଆକ୍ଚୁଆଲି। ଯଦି କନସେପସନ୍ ଠିକ୍ ଥାନ୍ତା, ଏଗୁଡ଼ା ହେଇନଥାନ୍ତା। ବଳିର ପ୍ରଥା ଅଛି ନିଶ୍ଚିତ, ମୁଁ ମନା କରୁନି। ଇଣ୍ଡିଆରେ ଆସ୍ତେ ଆସ୍ତେ ବଳିର ପ୍ରଥା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି ଆକ୍ଚୁଆଲି। ବଳି କରିବା ବହୁତ ଜାଗାରେ ବଳି ହେଉଥିଲା, ଓଡ଼ିଶାରେ ବି ହେଉଥିଲା, ବୀରଗୋବିନ୍ଦପୁର ଦକ୍ଷିଣକାଳୀରେ ବଳି ହେଉଥିଲା, ଏବେ ବି ହୁଏ ମେ ବି, ଜାଣିନି।
Government ban।
ବଟ୍ ବଳି ବନ୍ଦ ହେଇଯାଇଛି ଏବେ, ବହୁତ ଜାଗାରେ ବଳି ବନ୍ଦ ହେଇଯାଇଛି। ଆଉ ବଳି ଦେବା ଉଚିତ। ଗୋଟେ ଅବଲା ଜୀବ ଯିଏ କହିପାରୁନି, ତାକୁ ବଳି ଦେବା, ସେ ତ କିଛି କହିପାରୁନି ଆକ୍ଚୁଆଲି। ଆଉ ଯେତେବେଳେ ଆପଣ ତାଙ୍କୁ ବଳିଟା ଦେଉଛନ୍ତି, ବଳି ଦେବା ମାନେ କ'ଣ? ଆପଣ ସେଇଟା ଉପରବାଲାଙ୍କ ପାଖରେ ଆପଣ ଉତ୍ସର୍ଗ କରିଦେଲେ ଆକ୍ଚୁଆଲି, ସାକ୍ରିଫାଇସ୍। ଆକ୍ଚୁଆଲି ନିୟମ ବଳିର ଯେଉଁଟା, ସେଇଟା ହେଉଛି ଆପଣ ନିଜର ଯେଉଁ ସନ୍ତାନ ଆକ୍ଚୁଆଲି ତାକୁ ପାଳିବେ କିମ୍ବା କୌଣସି କାହାକୁ ଗୋଟେ ଆଣିକି ତାକୁ ନିଜ ସନ୍ତାନ ହିସାବରେ ତାକୁ ବଳି ଦେବା ଆକ୍ଚୁଆଲି।
ତ ସେଇଟା ତ
ମଣିଷ ନୁହେଁ, କୌଣସି ଆପଣ ପଶୁ ହଉ କି ଇଏ ହଉ, ତାକୁ ନିଜର ପାଳିଲେ, ଇଏ କଲେ କି ନିଜର ଗୋଟେ ଅଙ୍ଗକୁ ଆପଣ ବଳି ଦିଅନ୍ତୁ, ଦେଖିବି ଆକ୍ଚୁଆଲି କେତେ ତା ଭିତରେ ଆକ୍ଚୁଆଲି ଧମ ସେ ଦିଅନ୍ତିନି। ଯିଏ ଅବୁଲା ଜୀବ ତାକୁ ନେଇ ବଳି ଦିଅନ୍ତି। ଦେନ୍ ବଳି ଦେବା ପରେ ମୁଁ ଏମିତି ବି ଦେଖିଛି, ବଳି ଦେଲା ପରେ ସେଇ ମାଂସ ବି ଭକ୍ଷଣ କରନ୍ତି, ଯେଉଁଟାକି ଟୋଟାଲ୍ ନେଗେଟିଭ୍। ବଳି ଦେଇଦେଲେ ମାନେ ତ ସେ ଅଲରେଡ଼ି ଆପଣ ତାକୁ ବି ଉତ୍ସର୍ଗ କରିଦେଲେ ଆକ୍ଚୁଆଲି।
ଯେମିତି ଦୁର୍ଗା ପୂଜା ଆସେ, ଦୁର୍ଗା ପୂଜାରେ ବି ଆଉ କାଳୀ ପୂଜା ତାପରେ ଆସେ, କାଳୀ ଯୋଉ ଦୀପାବଳି ଟାଇମ୍ରେ, ସେତେବେଳେ ବି ବଳିର ପ୍ରଥା ଅଛି ନା, ବଳି ଦିଅନ୍ତି କହିକିରି।
ବଳିର ପ୍ରଥା ଆପଣ ବଳି ଆପଣ ଫଳ ବଳି ଦିଅନ୍ତୁ, ଅସୁବିଧା ନାହିଁ। ଆପଣଙ୍କୁ ପଶୁ ବଳି ଦେବାକୁ ପଡ଼ିବ ବୋଲି କୌଣସି ଜାଗାରେ କୌଣସି ଲେଖା ହେଇନି। ମା କେବେ କହିନାହାନ୍ତି ମୋତେ ବଳି ଦିଅ ତାହେଲେ ମୁଁ ସନ୍ତୁଷ୍ଟ ହେବି ଆକ୍ଚୁଆଲି।
କାରଣ ମୁଁ ଯଦି କୋଉଠି ଶୁଣିଥିଲି ଯେ
ଏଇଟା ହ୍ୟୁମାନର ଆମର ଏଇଟା ମେଣ୍ଟାଲିଟି ଷ୍ଟାଟସ୍ ଯେ ଆମେ ବଳି ଦେଇଦେଲେ ଏଇଟା ହେବ କି କ'ଣ ହେବ। ବଳିର କୌଣସି ଜାଗାରେ ବିଧିବିଧାନ ବଳିର ଅଛି, ନିଶ୍ଚିତ ଅଛି ଆକ୍ଚୁଆଲି, ମୁଁ ମନା କରୁନି। ତନ୍ତ୍ରଶାସ୍ତ୍ରରେ ଅଛି ବଳିର ବିଧାନ ଆକ୍ଚୁଆଲି, ଦେବୀ ମହାତ୍ମା ସହିତ ବଳିର ବିଧାନ ଅଛି ଚଣ୍ଡୀରେ। ବଟ୍ ବଳିର that not that, ସେଇ ବଳିରେ କ'ଣ କହୁଛି ସେଇଟା ଡେପ୍ଲି ମିନିଂ ଜାଣୁନାହାନ୍ତି ସେମାନେ। ଛାକ ବଳି ଦେଇ ଦେଉଛନ୍ତି, କେଉଁଠି କୁକୁଡ଼ା ବଳି ଦେଇ ଦେଉଛନ୍ତି ଆକ୍ଚୁଆଲି।
ତ କିନ୍ତୁ ମୁଁ ବି ଶୁଣିଥିଲି କୋଉଠି ଏ ଯେ ଆମମାନଙ୍କ ସାଇଡ଼୍ରେ ଏମିତି କରନ୍ତି, ଯଦି ବଳିର ପ୍ରଥାକୁ ରଖିବା ପାଇଁ ପାଣି କଖାରୁକୁ କାଟିକିରି ଏମିତି।
ପାଣି କଖାରୁ ବଳି ଦେଖନ୍ତୁ, ଗୋଟେ ପୂଜା ଯେତେବେଳେ ହୁଏ ଆକ୍ଚୁଆଲି ଆଚମନଠୁ ଷ୍ଟାର୍ଟ ହେଇକି, ଆଚମନଠୁ ଯେଉଁଟା ଯେଉଁମାନେ ପୂଜା କରନ୍ତି ଜାଣିପାରିବେ ଏଇ କଥା, ଆଚମନଠୁ ଷ୍ଟାର୍ଟ କରିକି ପୂଜା ଆକ୍ଚୁଆଲି ହୁଏ ଆକ୍ଚୁଆଲି, ପୁଷ୍ପାଞ୍ଜଳି। ତ ପୂଜାରେ କୌଣସି ପାର୍ଟ ଆପଣ ଯଦି ଛାଡ଼, ମାନେ ଆପଣ ପୂଜା କଲେ, ହବନ କଲେନି, ମାନେ ହୋମ କଲେନି, ସେଇ ପୂଜାର ଅଙ୍ଗହାନି ହେଲା ଆକ୍ଚୁଆଲି। ଅଙ୍ଗହାନି ମିନ୍ସ ଆମ ଶରୀରରେ ସବୁ ରହିବ, ଗୋଟେ ଦୁଇଟା ଗୋଟେ ଫିଙ୍ଗର ରହିଲାନି, ତାହେଲେ ଇନକମ୍ପ୍ଲିଟ୍ ହେଲା। ତ ସେଇ ଯୋଗୁଁ ବଳି ପ୍ରଥାଟାରେ ଆପଣ ସେଇ ଜାଗାରେ ଯେଉଁ ପାଣି କଖାରୁ ବଳି ସେଇଟା ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ ଆକ୍ଚୁଆଲି।
ତ ଯେମିତି ଆପଣଙ୍କ ଇଷ୍ଟ ଦେବ କିଏ? ଆପଣଙ୍କ ଇଷ୍ଟ ଦେବ କି ଇଷ୍ଟ ଦେବତା କିଏ ଆପଣଙ୍କର ଥିବେ ନା?
ମୁଁ ମହାବିଦ୍ୟାଙ୍କ ମେଜରଲି ପ୍ରାକ୍ଟିସ୍ କରେ ଆକ୍ଚୁଆଲି, ମହାଦେବଙ୍କ, ମହାଦେବ ଶକ୍ତିଙ୍କ ପ୍ରାକ୍ଟିସ୍ କରେ ଆକ୍ଚୁଆଲି। ଆଉ ପର୍ସନାଲି କ'ଣ କ'ଣ ଜିନିଷ ବିଷୟରେ ମୁଁ ଓପେନ୍ ମିଡ଼ିଆରେ କହିବାକୁ ଚାହୁଁନି ଆକ୍ଚୁଆଲି।
ତ ଆପଣ ଯେତେବେଳେ କାହା ସହିତ ମାନେ ଏମିତି କାହାକୁ ହେଲ୍ପ କରିବା ପାଇଁ ହିଁ କରନ୍ତି ନା ତନ୍ତ୍ରର ସାଧନା?
ମୁଁ ମେଜରଲି ବାସ୍ତୁ ଉପରେ ୱାର୍କ କରେ ଆକ୍ଚୁଆଲି, ପଜିଟିଭ୍ ଏନର୍ଜିସ୍ରେ। ସାଇଣ୍ଟିଫିକାଲି ମୁଁ ବହୁତ ଜିନିଷକୁ ଆକ୍ଚୁଆଲି ଦେଖେ ଯେ ଏଇଟା ଆକ୍ଚୁଆଲି ସାଇନ୍ସ କି ନାହିଁ। କାହିଁକିନା ମେଜରଲି ଏବେ କ'ଣ ହେଉଛି ନା, ଅନ୍ଧ ମାନେ ଏତେ ସବୁ ନେଗେଟିଭ୍ ସ୍ପ୍ରେଡ୍ ହେଇଗଲାଣି, ମାନେ ମିସକନସେପସନ୍ସ ଯୋଗୁଁ ଲୋକଙ୍କୁ ଯାହା ଭୁଲ ବୁଝେଇ ଦିଅନ୍ତି, ସେଇଟା ଆସିକି କୁହନ୍ତି ଆକ୍ଚୁଆଲି। ଯେମିତି ଦେଖନ୍ତୁ, ଗୋଟେ ଜାଗାରେ ଦେଖନ୍ତୁ, ସ୍ପିରିଟ୍ ଧରେ, ଭୂତ ଧରିବା ନେଇ ବହୁତ ବଡ଼ ବିଜନେସ୍ ଚାଲେ ଆକ୍ଚୁଆଲି ଇଣ୍ଡିଆରେ।
ଭୂତ, ହଁ।
ଦେଖନ୍ତୁ, କୌଣସି ଜାଗାରେ ଡିପ୍ରେସନ୍ କାରଣରେ ହେଇପାରେ। ମୋ ପାଖରେ ବି ଏମିତି ବହୁତ ସାରା ଫୋନ୍ସ ଆସେ କି ମୋ ପୁଅକୁ କି ଝିଅକୁ ପଜେସ୍ କରିଛି କି। ଆକ୍ଚୁଆଲି ପଜେସ୍ ସେମିତି, ସେଇଟା ଆକ୍ଚୁଆଲି ମେଣ୍ଟାଲ ଡିସଅର୍ଡ଼ର ଆଇଦର।
ପଜେସେସ୍ କେହି କରନ୍ତିନି?
ପଜେସ୍ ହୁଏ, ରିଏଲି ପଜେସ୍ ହୁଏ, ସେଟା 100 to 2%। ଭୂତ ପ୍ରେତଙ୍କ ପ୍ରତ୍ୟେକଟା ମଣିଷ ପାଇଁ ଯେଉଁ ଲ ପ୍ରକୃତି ଦେଇଛି, ତ ସମସ୍ତଙ୍କ ପ୍ରତ୍ୟେକଟା ଜୀବ ପାଇଁ ଯେମିତି ଲ ଅଛି, ସ୍ପିରିଟ୍ସ ମାନଙ୍କ ପାଇଁ ବି କିଛି ଲସ୍ ଅଛି ଆକ୍ଚୁଆଲି। ତାଙ୍କର ବି କିଛି ବାଉଣ୍ଡେସନ୍ସ ଅଛି। ଏମିତି ନୁହେଁ ଯିଏ ଯାହା ପାରିବ ସେମିତି କରିପାରିବ। ଯଦି ସେମିତି ଥାନ୍ତା ଆକ୍ଚୁଆଲି।
ତାଙ୍କ ପାଇଁ କ'ଣ ବାଉଣ୍ଡ୍ରିଜ ଅଛି?
ବାଉଣ୍ଡ୍ରି, ସମସ୍ତଙ୍କୁ ସ୍ପିରିଟ୍ ଆଟାକ୍ ହୁଏନି ଆକ୍ଚୁଆଲି। ଆପଣ କହିବେ ଯେ ସମସ୍ତଙ୍କୁ ଭୂତ ଧରୁଛି, ଏଇଟା ଭୁଲ କଥା ଆକ୍ଚୁଆଲି। ଏଇଟା ହେଉଛି ମେଣ୍ଟାଲ ଡିସଅର୍ଡ଼ର, ଆଇଦର ହିଷ୍ଟିରିଆ ନହେଲେ ଡିମେନ୍ସିଆ ହୁଏ, ଯେଉଁଟାକି ଚୁଟି ଝାଙ୍କିବା, ଚୁଟି କରିବା, ଦାନ୍ତ କାମୁଡ଼ିବା, ଇଏ କରିବା, ଏଗୁଡ଼ାକ ମେଣ୍ଟାଲ ପ୍ରୋବ୍ଲେମ୍। ୟା ପାଇଁ ନ୍ୟୁରୋଲୋଜିଷ୍ଟ ପାଖରେ ଯିବା ଦରକାର, ନା କି କୌଣସି ଲୋକଙ୍କ ପାଖରେ ଯିବା ଦରକାର। ମୁଁ କ୍ଲିୟରଲି କହୁଛି ଆକ୍ଚୁଆଲି। ମୁଁ ସ୍ପିରିଚୁଆଲ ପ୍ରାକ୍ଟିସ୍ କଲେ ବି ମଧ୍ୟ ମୁଁ ବି କ୍ଲିୟର କହୁଛି, ଏଇଟା ତ ଭୁଲ ଜିନିଷ ନା ଆକ୍ଚୁଆଲି। ଆପଣଙ୍କ କାରଣ ଯଦି ମେଣ୍ଟାଲ, ଆପଣ ଡକ୍ଟର ପାଖରେ ଫାଷ୍ଟ କାହିଁ ଯାଉନାହାନ୍ତି? ଆମ ଏବେ ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ଆମେ ରହୁଛେ କି ଓଡ଼ିଶାରେ ଯେଉଁ ଜାଗାରେ ଆମେ ଏବେ ବସିଛେ ବି, ଓଡ଼ିଶାରେ ଏମିତି ବହୁତ ସାରା ଜାଗା ଅଛି, ଯଦି କୌଣସି ଡିଜିଜ୍ ହେଉଛି, ସିଏ ଆଗ ଡକ୍ଟର ପାଖରେ ନ ଯାଇ କେଉଁ ଗୁଣିଆ ପାଖରେ ଯାଉଛନ୍ତି ତାକୁ ଠିକ୍ କରିବା ପାଇଁ କି ପାଣି ଆଣିକି ଦେଉଛନ୍ତି। ମୁଁ ବହୁତ ସାରା ଜାଗାରେ ଦେଖିଛି। କିନ୍ତୁ ଏଇଟା ତ ଭୁଲ କଥା ନା। ଏବେ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି ଆକ୍ଚୁଆଲି, ତ ମେଡ଼ିକାଲ ସାଇନ୍ସର ଆଶ୍ରୟ ନେବାଟା ନିହାତି ଦରକାର ଆକ୍ଚୁଆଲି। ଫାଷ୍ଟ ମୋର ଘରେ ଯଦି ମୋ ମଦରକୁ ଟିକେ ହେଲ୍ଥ ଖରାପ ଲାଗେ, ମୁଁ ଫାଷ୍ଟ ଡକ୍ଟର ପାଖରେ ଯାଇ ନହେଲେ କୌଣସି ମେଡ଼ିସିନ ଦିଏ ଆକ୍ଚୁଆଲି।
ହୁଁ ହୁଁ ହୁଁ
ତ ମେଡ଼ିକାଲ ସାଇନ୍ସ ଯଦି ଡେଭଲପ୍ ନଥାନ୍ତା, ସେଇଟା ଠିକ୍ ଥିଲା। ପୂର୍ବ କାଳରେ ମେଡ଼ିକାଲ ସାଇନ୍ସ ଡେଭଲପ୍ କରିନଥିଲା, ସେଇ ଯୋଗୁଁ ଏସବୁ ଜିନିଷର ଆଶ୍ରୟ। ଦେଖନ୍ତୁ, ମୁଁ ମନା କରୁନି ଏସବୁ ଜିନିଷ ନିଅନ୍ତୁନି ଆଶ୍ରୟ ବୋଲି, ନିଅନ୍ତୁ। ଯେତେବେଳେ କୌଣସି ଡକ୍ଟର ପାଖରେ ଠିକ୍ ହେଉନାହାନ୍ତି କି କୌଣସି ପ୍ରୋବ୍ଲେମ୍, ଦେଖନ୍ତୁ, ଦୁଇଟା ଜିନିଷ ଅଲୱେଜ୍ ଦରକାର, ଦବା ବି ଦୁଆ ବି ଆକ୍ଚୁଆଲି। ଆପଣ ମେଡ଼ିସିନ ବି ଖାଆନ୍ତୁ, ଭଗବାନଙ୍କୁ ବି ଡାକନ୍ତୁ, no doubt at all, pray ବି କରନ୍ତୁ। କାହିଁକିନା ଦେଖନ୍ତୁ, ଡକ୍ଟର ବେଳେବେଳେ ବହୁତ କ୍ରିଟିକାଲ ଫେସେସ୍ରେ ଡକ୍ଟରମାନେ ହିଁ କୁହନ୍ତି ନିଜ ମୁହଁରେ, ମୁଁ ଦେଖିଛି ପ୍ରାକ୍ଟିକାଲି, କୁହନ୍ତି ମୁଁ ମୋର ବେଷ୍ଟ ଦେବି, ବାକିଟା ଆପଣ ଭଗବାନଙ୍କୁ ପ୍ରେ କରନ୍ତୁ। ତ କୌଣସି ନା କୌଣସି ତ ଏନର୍ଜି ତ ଅଛି। ଭଗବାନ ବୋଲି ପଟେ ଭଗବାନ ମାନେ ଯୋନି ୱିଥ୍ ୱାନ୍, ଯାହାର ଯୋନି ଅଛି ଆଉ ସିଏ ପୁରୁଷ, ସିଏ ହେଉଛି ଭଗବାନ ଆକ୍ଚୁଆଲି। ପର୍ଟିକୁଲାରଲି କୋଇ ଏଣ୍ଟିଟି ନାହାନ୍ତି ଏଠି ଯେ ଭଗବାନ ଏଠି ଅଛି କି ସେଠି ଅଛି। ଅଲୱେଜ ସର୍ବବ୍ୟାପୀ, ସବୁ ଜାଗାରେ ସେ ଏନର୍ଜିଟା ଫ୍ଲୋ କରୁଛି ଆକ୍ଚୁଆଲି। ତା ଭିତରେ ଆପଣଙ୍କ କେଉଁ ଜାଗାରେ ଫାଇଣ୍ଡ କରିବେ, କ'ଣ କରିବେ, ସେଇଟା ହେଉଛି ଫ୍ୟାକ୍ଟର। ତ ଏବେ ସେଇ ଜାଗାରେ ବହୁତ ଜାଗା ଅର୍ବାନ୍ ଜାଗାରେ ସେମିତି ଯାଉଛନ୍ତି ଆକ୍ଚୁଆଲି। ଯେଉଁ ଜାଗାରେ ଯେଉଁଟା ରୋଗ, କାହାର ପେଟ ପ୍ରୋବ୍ଲେମ୍ ହେଇଛି ଆକ୍ଚୁଆଲି, ଗ୍ୟାସ୍ ଯୋଗୁଁ ହେଇପାରେ, ସେଇ ଜାଗାରେ ଆପଣ ଯଦି ତାର କୌଣସି ମୁଣ୍ଡ ବିନ୍ଧାର ମେଡ଼ିସିନ ଦେବେ କି କ'ଣ କିଛି କଲେ, ସେଥିରେ କମିବନି କେବେ ହେଲେ। ତ ତାପରେ ଡକ୍ଟର ପାଖରେ ଯିବା ଦରକାର ଆକ୍ଚୁଆଲି, ଇଣ୍ଟେଲେକ୍ଚୁଆଲି ଡକ୍ଟର ପାଖରେ ଯିବା। ଯଦି ଡକ୍ଟର କୌଣସି ଜିନିଷ କରିପାରୁନାହାନ୍ତି କି କୌଣସି ଫେଲ୍ ହେଉଛନ୍ତି, ଦେନ୍ ମେଡ଼ିକାଲ ସାଙ୍ଗରେ କୌଣସି ଜାଗାରେ ଆପଣ କୌଣସି ଭଲ ସ୍ପିରିଚୁଆଲି ଯିଏ ପ୍ରଫେସନାଲି ବହୁତ ଭଲ ନଲେଜ ଥିବ କିମ୍ବା ଯାହାର ପ୍ରୋକ୍ତ ମାନେ ଯିଏ ପ୍ରାକ୍ଟିକାଲି ବହୁତ ନଲେଜ ଅଛି, ସେମିତି ଲୋକଙ୍କ ପାଖରେ ଯାଇକି ଆପଣ ସଜେସନ୍ ନେଇପାରନ୍ତି କି କିଛି କରିପାରନ୍ତି।
ଯେମିତିକି ମଣିକର୍ଣ୍ଣିକା ଘାଟ ବିଷୟରେ ଆମେ କଥା ହେଇଥିଲେ, ତ ମଣିକର୍ଣ୍ଣିକା ଘାଟରେ ସେଇ ଜାଗାର ଭାଇବ୍ରେସନ୍ କ'ଣ ଥାଏ?
ମଣିକର୍ଣ୍ଣିକା ଘାଟ ହେଉଛି ଅଘୋରୀଙ୍କ ଆତୁର ଘର କୁହାଯାଏ। ଜନ୍ମ ହେଲେ ଯେଉଁ ଆତୁର ଘର ହୁଏ, ମାନେ ସେଇଟା ହେଉଛି ବିଗିନିଂ ଷ୍ଟେଜ୍। ମାନେ ମଣିକର୍ଣ୍ଣିକା ଘାଟର ମହତ୍ଵ ଏଇଆ, ସେଠି ପାର୍ବତୀଙ୍କ କୁଣ୍ଡଲ ପଡ଼ିଯାଇଥିଲା ଆକ୍ଚୁଆଲି। କୁଣ୍ଡଲି ମଣିକର୍ଣ୍ଣିକା, କର୍ଣ୍ଣ କର୍ଣ୍ଣ ମଣିକର୍ଣ୍ଣିକା, ତାକୁ ବ୍ରେକ୍ କରିବେ, କର୍ଣ୍ଣ କର୍ଣ୍ଣିକା କର୍ଣ୍ଣ ମଣି ମାନେ କାନର କୁଣ୍ଡଲ ପାର୍ବତୀଙ୍କର ସେଠି ପଡ଼ିଯାଇଥିଲା। ମଣିକର୍ଣ୍ଣିକା ଘାଟରେ ଗୋଟେ କୁଣ୍ଡ ଅଛି ଆକ୍ଚୁଆଲି, ମଣିକର୍ଣ୍ଣିକା କୁଣ୍ଡ ଅଛି। ଯେଉଁ ଲେଡ଼ିସ୍ ମାନଙ୍କର ପିଲା ହୁଏନି ଆକ୍ଚୁଆଲି, ବ୍ୟାରେନ୍ ଲେଡ଼ିସ୍, ସେମାନେ ସେଠି ଗାଧେଇଲା ପରେ ତାଙ୍କର ମାନେ ଦ ବ୍ଲେସିଂସ୍ ଅଫ୍ ମା ପାର୍ବତୀ ତାଙ୍କର ମାନେ କନସିଭ୍ ହୁଏ ଆକ୍ଚୁଆଲି, ପିଲା ହୁଏ ଆକ୍ଚୁଆଲି ବୋଲି ଏଇଟା ପ୍ରଥା ଅଛି। ମୁଁ ପ୍ରାକ୍ଟିକାଲି ଆଜି ଯାଏଁ କାହାକୁ ଦେଖିନି ବୋଲି ମୁଁ ସିଓର ହେଇକି କହିପାରୁନି। ମୁଁ ଶୁଣିବା କଥା, ଯେଉଁଟା କାଶୀର ଲୋକାଲିଟିସ୍ ଭିତରେ ଶୁଣିଛି। ଆଉ ମଣିକର୍ଣ୍ଣିକା ଘାଟ ଯେଉଁ ଶ୍ମଶାନଟା ଅଛି ଆକ୍ଚୁଆଲି, ସେଇଟା ସାଇଡ଼ରୁ ଗଙ୍ଗା ଯାଉଛି, ତା ସାଇଡ଼ରେ ଶ୍ମଶାନ। ସେଇଟା ତିନି ତଲା ଶ୍ମଶାନ, ମାନେ ଥ୍ରୀ ଫ୍ଲୋରର ଶ୍ମଶାନ ସେଇଟା ହେଇଛି। ଗୋଟେ ତଳେ ଗଙ୍ଗା ପାଖରେ ଗୋଟେ ଜଳା ହେଉଛି, ତା ଉପରେ ଆଉ ଗୋଟେ ଜଳା ହେଉଛି, ତା ଉପରେ ଆଉ ଗୋଟେ, ତା ଉପରେ ଆଉ ଗୋଟେ, ମାନେ ଥ୍ରୀ ଟାଇପ୍ସ ଅଫ୍ ବିଲ୍ଡିଂ, ମାନେ ତିନି ତଲା ଶ୍ମଶାନ ପୁରା କଣ୍ଟିନ୍ୟୁଅସଲି ଶହ ଶହ ବଡି ଜଳା ହେଉଛି ଆକ୍ଚୁଆଲି।
କେବେ ବନ୍ଦ ହୁଏନି କୁହନ୍ତି?
ନା, ବନ୍ଦ ହୁଏନି କେବେ।
ଆଉ
କଣ୍ଟିନ୍ୟୁସଲି ଜଳୁଛି, ଯେଉଁଟାକି ସ୍ୱର୍ଗଦ୍ୱାରରେ ବି ହେଉଛି, ସେଠି ବି କଣ୍ଟିନ୍ୟୁସଲି ଜଳୁଛି। ହରିଶ୍ଚନ୍ଦ୍ର ଘାଟରେ କମ୍। ହରିଶ୍ଚନ୍ଦ୍ର ଘାଟ କାହିଁକି ନା ଯେଉଁଠି ରାଜା ହରିଶ୍ଚନ୍ଦ୍ର ଯାଇକି ଡୋମ୍ ହେଇଥିଲେ ସେଠି।
ହଁ ହଁ
ସେଇ ଯୋଗୁଁ ସେଇ ଘାଟର ନାଁ ହରିଶ୍ଚନ୍ଦ୍ର ଘାଟ। ଯେଉଁ 84 ଘାଟ୍ସ ଅଛି ଆକ୍ଚୁଆଲି, କାଶୀରେ ପ୍ରତ୍ୟେକଟା ଘାଟର ମହତ୍ଵ ବିଭିନ୍ନ ଅଛି ଆକ୍ଚୁଆଲି। ଅଶୀ ଘାଟ ଯେମିତି ଫେମସ୍, ଯେମିତି ଆପଣଙ୍କ PM ଯେତେବେଳେ ଯାଆନ୍ତି ଦଶାଶ୍ୱମେଧ ଘାଟ, ଯେଉଁଟାକି ଗଙ୍ଗା ଆରତୀ ପାଇଁ ଫେମସ୍ ବନାରସରେ। ବନାରସ ଯଦି କେହି ଭିଜିଟ୍ କରିଥିବେ, ଜାଣିଥିବେ ମେଜରଲି। ଦଶାଶ୍ୱମେଧ ଘାଟ ହେଉଛି ସବୁଠୁ ଫେମସ୍ ଫର୍ ଗଙ୍ଗା ଆରତୀ ଆକ୍ଚୁଆଲି। ସେଠି ଗଙ୍ଗା ଆରତୀ ହୁଏ ଆକ୍ଚୁଆଲି, ବହୁତ ଭଲ ଗଙ୍ଗା ଆରତୀ ହୁଏ, ପରଫର୍ମ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହୁଏ ଆକ୍ଚୁଆଲି।
ତ ମଣିକର୍ଣ୍ଣିକା ଘାଟ ଅଘୋରୀ ମାନଙ୍କର ପାଇଁ କ'ଣ ପାଇଁ ଏତେ?
ଆତୁର୍ଗର ସେଇଟା ମଣିକର୍ଣ୍ଣିକା ଘାଟର ଭାଇବ୍ରେସନ୍ ଯେଉଁ ଶହ ଶହ ଯେଉଁ ଜଳୁଛି ଆକ୍ଚୁଆଲି, ସେଇ ଜାଗାର ଯେଉଁ ଭାଇବ୍ରେସନ୍ସ, ଜଳିବା ମାନେ ଗୋଟେ ସାଧକ ନିଜକୁ ଜାଳିବା ଆକ୍ଚୁଆଲି, ସେଇଟା ହେଉଛି ଆକ୍ଚୁଆଲି ସାଧନା। ଶ୍ମଶାନ ସାଧନାରେ କ'ଣ ନା ନିଜକୁ ଜଳୁଛି, ମାନେ ସେ ଯେଉଁ ବଡି ଯେଉଁ ଜଳୁଛି, ଆକ୍ଚୁଆଲି ଚିତାଟା ଯେଉଁ ଜଳୁଛି ଆକ୍ଚୁଆଲି, ତାର ଯେଉଁ ଭିତରେ ଯେଉଁ ଫାୟାରଟା ଯେଉଁ ଜଳୁଛି ଆକ୍ଚୁଆଲି, ସେଇ ଜଳଟା ଆପଣଙ୍କୁ ନିଜ ଭିତରେ ଫିଲ୍ କରିବାକୁ ପଡ଼ିବ। ସେଇଟା ଜଳୁଛି, ସେଇଟା ପେନାନ୍ସ।
ଆଚ୍ଛା, ମାନେ ନର୍ମାଲି ଆପଣ କହିବା କଥା କି ଯେମିତି
ଆଉଟରରେ ଗୋଟେ ଡେଡ୍ ବଡି ଜଳୁଛି, ସେ ଆପଣଙ୍କୁ ଫିଲ୍ କରିବା, ସେ ଡେଡ୍ ବଡି ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ଯେମିତି ଆପଣ ଟିକେ ଆଗରୁ କହୁଥିଲେ କି ଗୋଟେ ଯେଉଁମାନେ ତନ୍ତ୍ର କରନ୍ତି, ତନ୍ତ୍ର ବିଦ୍ୟା ପ୍ରାକ୍ଟିସ୍ କରନ୍ତି, ସେମାନେ ଚିତା ଜଳିବା ପୂର୍ବ, ଯେତେବେଳେ ଜଣେ ମରିଲା ପରେ ସେଠି ପୋଡ଼ା ହୁଏ, ଜଣେ ତାନ୍ତ୍ରିକ ତା ଆଗରୁ ନିଜକୁ ସେଇ ଜାଗାରେ
ନାଇଁ, ତାନ୍ତ୍ରିକ କଥା କହୁନି ମୁଁ, ପର୍ଟିକୁଲାର ତାନ୍ତ୍ରିକ ସ୍ପେସିଫିକ୍ ୱାର୍ଡ ନାହିଁ, ଅଘୋରୀ ବି କହୁନି, ଗୋଟେ ହ୍ୟୁମାନ୍, ଗୋଟେ ସାଧକ କଥା କହୁଛି ମୁଁ।
ଅଘୋରୀ। ସାଧକ ମାନେ, ହଁ।
ସାଧକ is different thing, ତାନ୍ତ୍ରିକ is different thing, Aghori is different thing, କାପାଲିକ is different thing. ତାନ୍ତ୍ରିକ means ମୁଁ ବୁଝେଇ ଦେଉଛି ସର୍ଟ ଫର୍ମରେ, ଯିଏ ଭ୍ୟାରିୟସ୍ ଟାଇପ୍ର ଷଟକର୍ମ କ୍ରିୟା କରେ, ବିଭିନ୍ନ ପ୍ରକାର ତନ୍ତ୍ରର କ୍ରିୟା କରେ ଆକ୍ଚୁଆଲି, ମାନେ ଏକ୍ସୋର୍ସିଜିମ୍ ସପୋଜ ଲାଇକ୍ ହେଲା କାହାକୁ ବିଦ୍ୱେଷଣ କରିବା କିମ୍ବା କୌଣସି ତନ୍ତ୍ର କ୍ରିୟା କରିବା।
ମାନେ
ମାନେ ବିଭିନ୍ନ ପ୍ରକାର ତନ୍ତ୍ରର ଟେକ୍ନିକ୍ସକୁ ପ୍ରାକ୍ଟିସ୍ କରିବା, that is called ତାନ୍ତ୍ରିକ।
ସେ ତନ୍ତ୍ର କ'ଣ ଥାଏ?
ଟେକ୍ନିକ୍ସ ଦେଇକି ମୁଁ କହୁଛି ଆପଣଙ୍କୁ ସେଇ ଜିନିଷ, ଏଇଟା ହେଉଛି ତାନ୍ତ୍ରିକ। ସାଧକ ମିନ୍ସ ବିଭିନ୍ନ ପ୍ରକାର ସାଧନା କରିବା, ବିଭିନ୍ନ ଧରଣର ଦେବୀ ଦେବତାଙ୍କ ସାଧନା କରିବା, ବିଭିନ୍ନ ପ୍ଲେସେସ୍ ସାଧନା, that is called ସାଧକ ଆକ୍ଚୁଆଲି। ଲୋକ ଡିଫରେଣ୍ଟ, ମାନେ ଗୁଣିଆ ଯେଉଁ କୁହାଯାଏ ଆକ୍ଚୁଆଲି, ସେଟା ସେଥିରେ ଶାବର ମନ୍ତ୍ର ୟୁଜ୍ କରାଯାଏ। ସାଉତାଲି ଯେଉଁ ଇଏରେ ଆଦିବାସୀ ଜିନିଷରେ ଶାବର ମନ୍ତ୍ର ଆକ୍ଚୁଆଲି ଯେଉଁଟା ଅଲରେଡ଼ି ସିଦ୍ଧ ଥାଏ, ତାକୁ ଆଉ ସିଦ୍ଧ କରିବାକୁ ପଡ଼ିବନି ଆପଣଙ୍କୁ, ଆପଣଙ୍କୁ ଘୋଷିବାକୁ ପଡ଼ିବ ପାସଲି, ଆପଣ ତାକୁ କରିପାରିବେ ଆକ୍ଚୁଆଲି। ସେଟା ଶାବର ମନ୍ତ୍ରରେ ୟୁଜ୍ ହୁଏ। ସେଥିରେ କୌଣସି ଦେବୀ ଦେବତାଙ୍କୁ ପ୍ରମିସ୍ କରିକି ସେଇ କାମଟା କରାଯାଏ ଆକ୍ଚୁଆଲି। ମେଜରଲି ଦେଖିବେ ଗୁଣିଆମାନଙ୍କର ଆକ୍ଚୁଆଲି କ'ଣ ହୁଏ, ତାଙ୍କର ଏଣ୍ଡ ଅଫ୍ ଲାଇଫ୍ଟା ବହୁତ ପ୍ୟାଥେଟିକ୍ ହୁଏ। ଯଦି କେହି ପୂର୍ବ ଦେଖିଥିବେ, ଏଣ୍ଡ ଅଫ୍ ଲାଇଫ୍ରେ ସେମାନେ ବହୁତ ସାରା ରୋଗରେ ଭୋଗନ୍ତି ଇଏରେ, because of ସେମାନେ କୌଣସି ସାଧନା କରିନାହାନ୍ତି ନା। ସାଧକର ତନ୍ତ୍ର କହୁଛି ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଳେଇବାର ଗୋଟେ ଟେକ୍ନିକ୍ ହେଉଛି ତନ୍ତ୍ର ଆକ୍ଚୁଆଲି। ତନ୍ତ୍ର 64 ପ୍ରକାରର ତନ୍ତ୍ର ଅଛି। ତ 64 ପ୍ରକାର ତନ୍ତ୍ର ଭିତରେ ଯେଉଁ ଷଟକର୍ମ ଆସେ, ମାନେ ଛଅଟା କର୍ମ ଆକ୍ଚୁଆଲି ଷଟକର୍ମ କ୍ରିୟା କୁହାଯାଏ, ଯେଉଁଟାକି ସେଥିରେ ମାରণ, ମୋହନ, ଉଚ୍ଚାଟନ, ବଶୀକରଣ, ସ୍ତମ୍ଭନ, ବିଦ୍ୱେଷଣ, ମାନେ ଯେଉଁଥିରେ ଗୋଟେ ହ୍ୟୁମାନ୍ର ଲାଇଫ୍ସର ଅଲ୍ ପ୍ରୋବ୍ଲେମ୍ ସେଇ ଷଟକର୍ମ କ୍ରିୟା ଭିତରେ ଅଛି ଆକ୍ଚୁଆଲି। ତା ବାହାରେ ଆଉ କିଛି ଭାବିପାରିବନି ହ୍ୟୁମାନ୍ ଆକ୍ଚୁଆଲି। ଏ ସିଷ୍ଟମ୍ ଯେଉଁ ମେଡ୍ କରାହେଇଛି, ଧରନ୍ତୁ ସପୋଜ୍ କାହାକୁ ଦେଇ କାମ କରିବାର ଅଛି, ତାକୁ ବଶୀକରଣ କରାଯାଏ ଆକ୍ଚୁଆଲି। ବଶୀକରଣ କରିକି ତାଠୁ କୌଣସି କାମ ଆଦାୟ କରିବା, ତାକୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ପଡ଼ିବ। ଦେନ୍ ସେଇ ଜାଗାରେ ଆପଣ ବଶୀକରଣ ଆପ୍ଲାଏ କରିକି କରାଯାଏ ଷଟକର୍ମ କ୍ରିୟା। ଏଇଟା ଗୋଟେ ତନ୍ତ୍ରର ଗୋଟେ ଛୋଟ ପାର୍ଟ ଆକ୍ଚୁଆଲି।
ତ ସେଇଟାର ନେଗେଟିଭ ଇଫେକ୍ଟସ୍ ତ ହେଉଛି।
ନେଗେଟିଭଲି ଯେତେବେଳେ ଆପଣ ନେଗେଟିଭଲି ଦେଖନ୍ତୁ, ଏବେ ଯେଟାକୁ ଆପଣ ନେଗେଟିଭ ସେନ୍ସ ଲଗେଇଲେ ନେଗେଟିଭ, ଆଉ ପର ପାଇଁ ଗାତ ଖୋଲିଲେ ନିଜେ ଆଗ ପଡ଼ିବ, ଏଇଟା ସିଓର 100%। କର୍ମ କାହାକୁ ଛାଡ଼େନି, ପାପ ପାପକୁ ବି ଛାଡ଼େନି ଆକ୍ଚୁଆଲି। ଆପଣ ଯଦି ପର ପାଇଁ ଗାତ ଖୋଲିବେ, ନିଜେ ଆଗ ପଡ଼ିବେ ସେଇ ଗାତରେ।
ତ ଗୁଣିଆ ମାନଙ୍କୁ ଜଣା ନଥାଏ କି ତାଙ୍କର ଏଣ୍ଡରେ ଏଇଆ ହିଁ?
ସେଇଟା ଦେଖନ୍ତୁ, କିଛି ପଇସା ଲୋଭରେ କରାଯାଏ ସେଇ ଜାଗାରେ। ଗୁଣିଆଙ୍କ ମିନ୍ସ ପଇସା ଲୋଭରେ ଆକ୍ଚୁଆଲି। ସେମାନେ ବି ଜାଣିଛନ୍ତି ତାଙ୍କର ପ୍ୟାଥେଟିକ୍ ହେବ, ଗୁଣିଆଙ୍କ ଜାଣିନି ଆକ୍ଚୁଆଲି, ଜାଣିଛି ଆକ୍ଚୁଆଲି। ଗୋଟେ ଡକ୍ଟର କ'ଣ ଜାଣିନି କେଉଁ ଜିନିଷଟା କ'ଣ କଲେ କ'ଣ ହେଇପାରେ ଆକ୍ଚୁଆଲି? ଡକ୍ଟର ବି ଜାଣିଛି ନିଶ୍ଚିତ, ତାର ଅଭିଜ୍ଞତା ଥିବ ନା, ନହେଲେ କେମିତି ଜାଣିବ actually? But because of money, ଲୋଭ।
ଆପଣଙ୍କ ପାଖକୁ ଲୋକ ଆସନ୍ତି ଏମିତି କାହା ପାଇଁ ନେଗେଟିଭ?
ମୁଁ ହରୋସ୍କୋପ୍ ଦେଖେ ଆକ୍ଚୁଆଲି, ନ୍ୟାଚୁରାଲି ହରୋସ୍କୋପ୍ ଦେଖେ, ଜଜ୍ କରେ। ବହୁତ ରେୟାରଲି ଆକ୍ଚୁଆଲି ମୋତେ ଯଦି କାହାକୁ ଠିକ୍ ଲାଗେ କୌଣସି ଜିନିଷ, ଦେନ୍ ମୁଁ ସଜେସନ୍ସ କରେ ଆକ୍ଚୁଆଲି। କୌଣସି ଜିନିଷ ସଜେଷ୍ଟ କରେ କି କ'ଣ ବୈଦିକରେ ବି କୌଣସି ବ୍ରାହ୍ମିନ୍ସ ହଉ କିମ୍ବା କ'ଣ ନେଇକି ମୁଁ କରେ ଆକ୍ଚୁଆଲି। ଦେନ୍ କୌଣସି ସ୍ପେଶାଲିଟି କୌଣସି ମୋତେ ଯଦି କାହାକୁ ଲାଗେ ଯେ ହଁ, ନିଡ଼େଡ଼ ଅଛି ବହୁତ ଆକ୍ଚୁଆଲି, because time ବହୁତ କମ୍ ଆକ୍ଚୁଆଲି, 24 ଘଣ୍ଟା ମୋ ପାଇଁ ବି ଆପଣଙ୍କ ପାଇଁ ବି। ସେଇ 24 ଆୱାର୍ସରେ ମୋର ବହୁତ ସାରା ମୋର ଫ୍ୟାମିଲି କାମ ବୁଝିବାର ଅଛି, ଦେନ୍ ମୋର ନିଜସ୍ୱ ଇଏ ଅଛି, ରିସର୍ଚ୍ଚ ଅଛି, ଇଏ ଅଛି। ତ ତା ଭିତରେ ବହୁତ ସାରା ଯେହେତୁ ସିଡ୍ୟୁଲ୍ସ ଥାଏ, ମୁଁ ବହୁତ ଯଦି କାହାର ଡେଫିସିଏନ୍ସି ଦେଖେ ଯେ ବହୁତ ନିଡ଼େଡ଼ ଅଛି କି ଦରକାର, ଦେନ୍ ଯାଇକି ସେଇ ଜାଗାରେ ଆକ୍ଚୁଆଲି କିଛି ନା କିଛି ଜିନିଷ ଆକ୍ଚୁଆଲି କୁହେ କି କରେ ଆକ୍ଚୁଆଲି।
ତ ମାନେ ନାଇଁ, ମୁଁ ପଚାରୁଥିଲି କି କିଏ ଆପଣଙ୍କୁ ନେଗେଟିଭ କାହା ପାଇଁ, ମାନେ ଯେମିତି ବଶୀକରଣ ଇଏ ସବୁ କାହାର କାହା ଉପରେ ତନ୍ତ୍ର, ମାନେ ତନ୍ତ୍ର ଏକ୍ଜାକ୍ଟଲି ତନ୍ତ୍ର ନାହିଁ, ଯେଉଁ ଯେମିତି ଗୁଣି ଗାରେଡ଼ି କରିବା ପାଇଁ ଆପଣଙ୍କୁ କିଏ ଆପ୍ରୋଚ୍ କରନ୍ତି କେବେ?
ଆପ୍ରୋଚ୍ ବହୁତ ଜଣ କରନ୍ତି। ମୁଁ ତ ଫୋନ୍ ମେଜରଲି ବହୁତ କମ୍ ଉଠାଏ ଆକ୍ଚୁଆଲି। ଆପ୍ରୋଚ୍ ବହୁତ ଜଣ ବହୁତ ଜାଗାରୁ ଆକ୍ଚୁଆଲି କରନ୍ତି ଆକ୍ଚୁଆଲି, ଯେତିକିଟା କେଉଁଠି କାହାଠୁ ମାଧ୍ୟମରେ। ବଟ୍ ସେସବୁ ଜିନିଷ ନେଗେଟିଭ୍ ଜିନିଷ, ମୁଁ ଆପଣଙ୍କୁ ଗୋଟାଏ ଫର୍ମାଟ୍ କହିଲି, ଯଦି ଆପଣ କୌଣସି କାହା ପାଇଁ ନେଗେଟିଭ୍ କରିବେ, ସେଇ ନେଗେଟିଭ୍ଟା ଆଜି ନହେଲେ କାଲି ରିଫ୍ଲେକ୍ଟ କରି ଆପଣଙ୍କ ଲାଇଫ୍ରେ ସେଟା ଫ୍ଲୋ କରିବ ଆକ୍ଚୁଆଲି। ଏଇଟା 100% guarantee. Every action has a reaction. ଆପଣ ପଜିଟିଭ୍ ଆକ୍ସନ୍ କରନ୍ତୁ, ପଜିଟିଭ୍ ରିଆକ୍ସନ୍ ପାଇବେ। ଯଦି ନେଗେଟିଭ୍ କରିବେ, ନେଗେଟିଭ୍। ଏଇଟା ସାଇନ୍ସ ଫିଜିକ୍ସ କହୁଛି ଆକ୍ଚୁଆଲି।
ତ ଆପଣ ସାଧନା କରନ୍ତି, ଶ୍ମଶାନରେ ସାଧନା କରନ୍ତି?
ଶ୍ମଶାନ ଗ୍ରେଭୟାର୍ଡ଼ରେ ଆକ୍ଚୁଆଲି ଯେତେବେଳେ ବିଗିନିଂ ପିରିୟଡ଼ରେ ତ ସ୍ୱର୍ଗଦ୍ୱାରରେ ଯେତେବେଳେ ଥିଲା ଆକ୍ଚୁଆଲି, ଯେହେତୁ ମୋ ବାବାଙ୍କ ଡେଥ୍ ହେଇଯାଇଛି, ଡେଥ୍ ପରେ ସ୍ୱର୍ଗଦ୍ୱାରରେ ମୁଁ ଯେତେବେଳେ ଯାଇକି ମୋର ଗୋଟେ ସେଠି ଗୋଟେ ଇମୋସନାଲ୍ ଆଟାଚ୍ ଥାଏ, ଯେହେତୁ ସ୍ୱର୍ଗଦ୍ୱାର ପାଖରେ ହିଁ ମୁଁ ରହେ, ରୁହେ, ବଢ଼ିଛି ସେଠି। ତ ସେଠି ବେଳେ ମୁଁ ଶ୍ମଶାନ ଯାଏ, ସେଠି ଭୂତନାଥ ମନ୍ଦିର ଅଛି, ସେଠି ଦର୍ଶନ କରେ। ଆଉ ଶ୍ମଶାନ କାଳୀଙ୍କ ମନ୍ଦିର ଅଛି ସେଠି। ମୁଁ ଛୋଟବେଳୁ, ଚାଇଲ୍ଡହୁଡ଼ରୁ ମୁଁ ସେଠି ଯାଇ ଦର୍ଶନ କରେ। ସେଠି ନଟ୍ ଶ୍ମଶାନ, ସେଠି ନର୍ମାଲି ମାଆଙ୍କର ସେଠି ମନ୍ଦିର ଅଛି। ସେଠି ବହୁତ ସାରା ଲୋକ ଯାଆନ୍ତି ସନ୍ଧ୍ୟା ଆରତୀ ଟାଇମ୍ରେ। ଭୂତନାଥ ମନ୍ଦିର ଅଛି ମହାଦେବଙ୍କ, ସେଠି ବି ଯାଆନ୍ତି, ଯେଉଁଠିକି ଶଙ୍କରାଚାର୍ଯ୍ୟଙ୍କର ଏବେ ସେଠି ତାଙ୍କର ଟେମ୍ପଲ୍ ବି ଅଛି। ତ ସେଗୁଡ଼ା ଦର୍ଶନ କରିବାକୁ ଯାଏ ନ୍ୟାଚୁରାଲି। ଯେଉଁଠି ବାବାଙ୍କ ଯେଉଁଠି ଲାଷ୍ଟ ରିଚୁଆଲ୍ସ କରାହେଇଥିଲା, ସେଠି ଯାଇକି ପ୍ରେ କରିକି ମୁଣ୍ଡିଆ ମାରିକି ଆସେ ଆକ୍ଚୁଆଲି।
ତ ମାନେ ଆପଣ କେବେ ଏକ୍ସପିରିଏନ୍ସ କରିଛନ୍ତି ଏସବୁ ଜିନିଷ, ମାନେ ନେଗେଟିଭ ଏନର୍ଜି?
ହଁ। ବହୁତ ଛୋଟବେଳେ ଗୋଟେ ଥରେ ଏକ୍ସପିରିଏନ୍ସ ହେଇଥିଲା। ମୋ ଗ୍ରାଣ୍ଡ ମଦର ଚାଲି ଯାଇଥିଲେ ଆକ୍ଚୁଆଲି। ତ ପ୍ରାୟ ମୁଁ ସେତେବେଳେ ହବ ଷ୍ଟାଣ୍ଡାର୍ଡ଼ 6 7ରେ ପଢ଼ୁଥିଲି ଆକ୍ଚୁଆଲି, ଅଲମୋଷ୍ଟ 6 7। ତ ଯେହେତୁ ଆମ ଘର ଯେତେବେଳେ ମୁଁ ସେତେବେଳେ ବହୁତ ଏତେ ଡରୁଥାଏ ଆକ୍ଚୁଆଲି, ମୁଁ ଯେତେବେଳେ ଶୁଏ, ମିଡ଼ିଲରେ ଶୁଏ, ବାବାଙ୍କ ଗୋଟେ ହାତ ଧରିଥିବି, ମାମାଙ୍କ ହାତ ଧରିକି ଶୁଏ ଆକ୍ଚୁଆଲି। ତ ମୋତେ ବହୁତ ଜୋରରେ ରାତିରେ 2ଟା ପାଖାପାଖି ବହୁତ ଜୋରରେ ଟଏଲେଟ୍ ଲାଗିଲା। ମାନେ ଟଏଲେଟ୍ ଯିବାର, ଟଏଲେଟ୍ ଯିବି, ମାଆଙ୍କୁ ଡାକିଲି, ବାବାଙ୍କୁ ଡାକିଲି, ସେମାନେ କେହି ଉଠିଲେନି। କହିଲେ ଏକା ଯା। ମୁଁ ବି ନିଦ ଅବସ୍ଥାରେ ଏକା ଯାଇକି ଟଏଲେଟ୍ କରିବା ଅବସ୍ଥାରେ ଗୋଟେ ବାଲକୋନି ଥାଏ, ସେଠି ଟଏଲେଟ୍ କରୁଛି। ସେଇ ବାଲକୋନିରୁ ତାର ଅପୋଜିଟ୍ରେ ଗୋଟେ କାନ୍ଥ ୱାଲ୍ ଥିଲା ଆକ୍ଚୁଆଲି। ମୁଁ ଦେଖୁଛି ମୋ ଗ୍ରାଣ୍ଡ ମଦର ବସିଛନ୍ତି ସେଠି ଆକ୍ଚୁଆଲି। ଏଇଟା ମୁଁ ଜାଣିନି ଏଇଟା ହାଲୁସିନେସନ୍ କି ରିଏଲିଟି, ଏଇଟା ମୁଁ ଏଯାଏଁ ଟିଲ୍ ନାଉ ମୁଁ କନଫ୍ୟୁଜ୍। ଯେଉଁଟା ହେଇଛି ମୁଁ ସେଇଟା କହୁଛି ପ୍ରାକ୍ଟିକାଲି। ମୁଁ ଯେତେବେଳେ ଦେଖୁଛି, ଲାଷ୍ଟ ଯେମିତି ଡେଥ୍ ହେବା ପୂର୍ବରୁ ଯାହା ଥିଲା ଆକ୍ଚୁଆଲି, ସେ ସେଠି ବସିଛନ୍ତି। ମୁଁ ଆଉ ମାଇଣ୍ଡରେ ମୋର ଆଉଟ୍ ହେଇଯାଇଛି ସେ ଡେଥ୍ ହେଇଯାଇଛନ୍ତି ବୋଲି। ମୁଁ ଟଏଲେଟ୍ କରିବାର କିଛି ସମୟ ପରେ ମୁଁ ଯେତେବେଳେ ନର୍ମାଲ୍ ସେନ୍ସକୁ, ନିଦ ଅବସ୍ଥାରେ ବୁଝି ହେଇନି, ନର୍ମାଲ୍ ଆସିଲି, ମୋତେ ତ ଫିଲ୍, ଆରେ 2 ମନ୍ଥସ୍ ଆଗ ଡେଥ୍ କରିଛନ୍ତି, ଏଠି କେମିତି ବସିଛନ୍ତି? ତାପରଠୁ ମୋତେ ଜ୍ୱର ହେଇଗଲା, ଡରିଲି ଆକ୍ଚୁଆଲି। ଦେନ୍ ଜ୍ୱର ହେଇଗଲା, ଦେନ୍ ମେଡ଼ିସିନ ଫେଡ଼ିସିନ ନେଲି, ଦେନ୍ ତାକୁ ଠିକ୍ ହେଲେ ଆକ୍ଚୁଆଲି। ମନ୍ଦିର ଫନ୍ଦିର ନେଲି, ଠିକ୍ ହେଲି। ତ ଏଇ ଜିନିଷ ଗୁଡ଼ାକ ମୋ ସାଙ୍ଗରେ ଫାର୍ଷ୍ଟ ହ୍ୟାପେନିଂ ଏଇଟା ହେଇଥିଲା ଲାଇଫ୍ରେ। ଆଉ ସେକେଣ୍ଡଲି, ମୁଁ ଥରେ ଭୁବନେଶ୍ୱରରେ ବହୁତ ଦିନ ଆଗ ଗୋଟେ ଆପାର୍ଟମେଣ୍ଟରେ, ମୁଁ ନାଁ କହିବିନି ଆପାର୍ଟମେଣ୍ଟର, ସେଠି ଜଣେ ରିଲେଟିଭ୍ ଥିଲେ ମୋର, ମୁଁ ତାଙ୍କ ଆପାର୍ଟମେଣ୍ଟରେ ଥିଲି ଆକ୍ଚୁଆଲି। ବହୁତ ଗୋଟେ ରାତିରେ ମୁଁ ପଢ଼ିବାକୁ ଆସିଥିଲି ଷ୍ଟଡ଼ିଜ୍ ପାଇଁ, ବର୍ଷା ଯୋଗୁଁ ମୁଁ ବ୍ୟାକ୍ କରିପାରିନି। ମୁଁ ଥିଲି ତାଙ୍କର ଡାଇନିଂ ରୁମ୍ରେ, ମୋତେ ଗୋଟେ ବେଡ଼୍ ଥିଲା, ସେଠି ମୁଁ ଶୋଇଥିଲି। ପ୍ରାୟ 12ଟା 12:30ରେ ମୁଁ ଶୋଇପଡ଼ିଛି। ଶୋଇବାର କିଛି ସମୟ ପରେ ମୋତେ କିଛି ଅନଇଜି ଫିଲ୍ ହେଲା ଆକ୍ଚୁଆଲି। କିଛି ସାଉଣ୍ଡସ୍ ମାନେ ଯେଉଁଟାକି ନ୍ୟାଚୁରାଲ୍ ହ୍ୟୁମାନ୍ର ସେଇ ରାତିରେ ସାଉଣ୍ଡସ୍ ହେବା କଥା ନୁହେଁ, କିଛି ମୁଭମେଣ୍ଟସ୍ ମୋତେ ଫିଲ୍ ହେଲା ସେଇ ଜାଗାରେ, ଯେଉଁଟାକି ବିୟଣ୍ଡ ଆକ୍ଚୁଆଲି ଏଇଟା ନର୍ମାଲି ହେବା କଥା। ମୁଁ ଭାବିଛି ହୁଏତ ମେ ବି କୌଣସି ମୂଷା ହେଇପାରେ କ'ଣ। ମୁଁ ଫାଷ୍ଟ ଅଫ୍ ଅଲ୍ ଜିନିଷ ଏଗୁଡ଼ା ହିଁ ଭାବେ ଆକ୍ଚୁଆଲି, ମେ ବି ହେଇପାରେ ଆକ୍ଚୁଆଲି। ଯେତେବେଳେ କଣ୍ଟିନ୍ୟୁଅସଲି ହେଲା ରାତି 3ଟା 3:30 ଯାଏଁ, ମୁଁ ଦେନ୍ ଉଠିକି ଲାଇଟ୍ ଅନ୍ କଲି, ବସିଲି ଚୁପଚାପ, ମେଡ଼ିଟେସନ୍ କଲି, ଚୁପଚାପ ବସିଲି। ମୋତେ ଫିଲ୍ ହେଲା କିଛି ଅନନ୍ୟାଚୁରାଲ୍ ପାରାନର୍ମାଲ୍ ଜିନିଷ ହେଇଥିଲା ସେଇ ଆପାର୍ଟମେଣ୍ଟରେ। ତା ପରଦିନ ଯେତେବେଳେ ମୁଁ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି, ୱାଚମ୍ୟାନ୍, ଏଠି କିଛି ଇନସିଡେଣ୍ଟ ହେଇଥିଲା, କିଛି ସୁସାଇଡ଼ ଇଏ, ସେ କହିଲେ ଯେଉଁ ଆପାର୍ଟମେଣ୍ଟ, ଯେଉଁ ଫ୍ଲାଟ୍ରେ ମୁଁ ଥିଲି, ତାର ଅପୋଜିଟ୍ରେ ଗୋଟେ ଝିଅ ସୁସାଇଡ଼ କରିଦେଇଥିଲା ଲଭ୍ କେସେସ୍ରେ। ତ ଯେତେବେଳେ ସୁସାଇଡ଼ ହେଇଥିଲା, ତ ସେଇ ସୋଲ୍ଟା ତ ମୁକ୍ତି ହେଉନି ଆକ୍ଚୁଆଲି, ତ କଣ୍ଟିନ୍ୟୁଅସଲି ସେସବୁ ଜାଗାରେ କନେକ୍ଟେଡ଼ ହେଉଛି ଆକ୍ଚୁଆଲି।
ତ ସେମାନେ କ'ଣ ପାଇଁ ଏମିତି ଦେଖା ଦିଅନ୍ତି କି?
କିଛି ସ୍ପିରିଟ୍ ଆପଣଙ୍କୁ କେବେ ମାରିବା ପାଇଁ କି ଡରେଇବା ପାଇଁ ଆସିନାହାନ୍ତି ଆକ୍ଚୁଆଲି।
ହେଲ୍ପ ମାଗନ୍ତି?
ହେଲ୍ପ ସେମାନେ ଆକ୍ଚୁଆଲି ତାଙ୍କ ଜିନିଷଟା ଏକ୍ସପ୍ରେସ୍ କେମିତି କରିବେ? ସେମାନେ ତ କହିପାରୁନାହାନ୍ତି ଆକ୍ଚୁଆଲି। ଗୋଟେ ସ୍ପିରିଟ୍ ତ ଆକ୍ଚୁଆଲି ଅଶରୀରୀ, ତାଙ୍କ ତ ଶରୀର ନାହିଁ ଆକ୍ଚୁଆଲି। ମୋର ଆଜି ଶରୀର ଅଛି ବୋଲି ମୁଁ ଆପଣଙ୍କୁ ଜିନିଷଟା କହିପାରୁଛି। ଏବେ ଯଦି ଘଣ୍ଟାଟେ ପରେ ମୋ ଶରୀର ରହିବନି, ମୁଁ କହିବି କେମିତି? ମୁଁ ବାଇ ଆକ୍ସନ୍ସ, ମାନେ ଏଇଟା ମୁଭମେଣ୍ଟ କରିବି କି ଲାଇଟ୍ଟା କିଛି ସ୍ପାର୍କ ହେବ, କୌଣସି ଜିନିଷ ମୁଭମେଣ୍ଟ ପ୍ରେଜେନ୍ସଟା ଜଣେଇବା ପାଇଁ କୁହାଯାଏ କି ହେଲ୍ପ ପାଇଁ।
ନିଜର ପ୍ରେଜେନ୍ସ ଜଣେଇବେ।
ବଡ଼ ବଡ଼ ସାଧକର ଯେଉଁମାନେ ଏକ୍ସଟ୍ରିମ୍ ଲେଭେଲ୍ ଯୋଗ ସାଧନା କରନ୍ତି, ଯେମିତି ଆମେ ଶୁଣିଥିବେ ବାମାକ୍ଷେପା ବହୁତ ସାରା ସ୍ପିରିଟ୍ସଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କୁ ଆକ୍ଚୁଆଲି ମୁକ୍ତି ଦେଉଛନ୍ତି। ସେଇଟା ମୁକ୍ତିଟା ହୁଏ ସ୍ପିରିଟ୍ସକୁ ତାଙ୍କର ମୂଲାଧାର ଚକ୍ର, ଆମର ଯେଉଁ ମୂଲାଧାର ଚକ୍ର ଅଛି, ମୂଲାଧାର ଚକ୍ରରୁ ତାଙ୍କୁ ସେଇ ଗତି କରିକି ତାଙ୍କୁ ସହସ୍ରାନ ଦେଇ ମୁକ୍ତି ଦେଉଥିଲେ ଆକ୍ଚୁଆଲି। ବଟ୍ ସେଇଟା ବହୁତ ହାଇ, ବହୁତଲି ମାନେ ସେଇ ଲେବୁଲରେ ଏବେ ତ ନାହାନ୍ତି କି କହିବାଯାଏ ଯେ ମୁକ୍ତି ଦେବା ଗୋଟେ ସ୍ପିରିଟ୍କୁ। ନିଜେ ତ ମୁକ୍ତି ହେଇପାରୁନାହାନ୍ତି, ସ୍ପିରିଟ୍ସକୁ ମୁକ୍ତି କ'ଣ ଦିଆଯିବ ଆକ୍ଚୁଆଲି? ଆଗରୁ ସେମାନେ ତ ନିଜେ ସିଦ୍ଧ ପୁରୁଷ ଥିଲେ, ଅଲରେଡ଼ି ମୁକ୍ତ ସେମାନେ। ତାଙ୍କ 100ଟା ସ୍ପିରିଟ୍ ମୁକ୍ତ ହେବା ତାଙ୍କ ପାଖେ କିଛି ନାହିଁ ଆକ୍ଚୁଆଲି। ସେଇଟା ନ୍ୟାଚୁରାଲ୍ ଥିଙ୍ଗସ୍। ସ୍ପିରିଟ୍ସ ମାନେ ତାଙ୍କୁ ହେଲ୍ପ ମାଗୁଥିଲେ। ବହୁତ ସାରା ବଡ଼ ସାଧକଙ୍କ ସାଙ୍ଗେ ସ୍ପିରିଟ୍ସ ମାନେ କଥା ବି ହୁଅନ୍ତି, ସ୍ପିରିଟ୍ ହେଲ୍ପ ବି କରିଛନ୍ତି ଆକ୍ଚୁଆଲି। ଆଜ୍ ଲାଇକ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ସେମିତି ସେମାନେ କଥା ହେଇପାରୁଥିଲେ ଆକ୍ଚୁଆଲି।
ଆପଣଙ୍କୁ ବି
ସେଇ ଟାଇମ୍ରେ କାହିଁକି ପସିବଲ୍? କାହିଁକିନା ସେଇ ଲେବୁଲ୍ର କନସେନ୍ଟ୍ରେସନ୍ ଥିଲା, ସେଇ ଲେବୁଲ୍ର ଭାଇବ୍ରେସନ୍ ଥିଲା। ଆଉ ବର୍ତ୍ତମାନ ସମାଜରେ ଆମେ ଯାହା ଖାଇବା ଇନଟେକ୍ କରୁଛେ, ଯେଉଁ ଟାଇପ୍ର ପଲ୍ୟୁସନ୍ସ ହେଉଛି, ମଣିଷ ଭିତରେ ମୁଁ ଦେଖିଛି କନସିଷ୍ଟେନ୍ସି ଆଉ କନସେନ୍ଟ୍ରେସନ୍ ଲେବୁଲ୍ ବହୁତ କମିଯାଇଛି। ଏବେ ମଣିଷ ଫୋକସ୍ କରିପାରୁନାହାନ୍ତି ଗୋଟେ ଜିନିଷ, ସେଇ ଯୋଗୁଁ ମଣିଷ ଡାଇଭର୍ଟ ହେଉଛନ୍ତି।
ତ ଯେମିତି ଆପଣ ସାଧନା କଲା ଟାଇମ୍ରେ ମାନେ ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସେସ୍ କରନ୍ତି ସ୍ପିରିଟ୍ସ?
ନା, ସେମିତି କୌଣସି ଜିନିଷ ମୁଁ ପ୍ରାକ୍ଟିସ୍ କରେନି ଯେଉଁଥିରେ ସ୍ପିରିଟ୍ସ ଆଟାକ୍ସ ହେବା କି ଇଏ ହେବା ଇଏ। ଯେହେତୁ ମୋ ଫ୍ୟାମିଲି ଅଛି, ମୁଁ କହିଲି ବିଗିନିଂରୁ, ତ ମୁଁ ବହୁତ ଜିନିଷ ନ୍ୟାଚୁରାଲି ନିଜ ପଜିଟିଭ୍ ରହିବା ପାଇଁ, ପଜିଟିଭଲି ତ ନିଜ ଅରା ପଜିଟିଭ୍ ରହିବା ପାଇଁ, ମେଣ୍ଟାଲିଟି ପଜିଟିଭ୍ ରହିବା ପାଇଁ, ଥଟ୍ସ ପଜିଟିଭ୍ ରହିବା ପାଇଁ, ତ ସେଇ ରିଲେଟେଡ଼ ହିଁ ଜିନିଷ ଗୁଡ଼ା ପ୍ରାକ୍ଟିସ୍ କରେ, ଯେଉଁଟାକି କୌଣସି ଜାଗାରେ ଇଭିଲ୍ ପ୍ରାକ୍ଟିସ୍ ହେଲେ ସ୍ପିରିଟ୍ କନେକ୍ଟ ହୁଏ। ତ ଯେଉଁଗୁଡ଼ାକ ଶ୍ମଶାନରେ ଲୋକ
ପ୍ରାକ୍ଟିସରେ ହିଁ ସ୍ପିରିଟ୍ସ କନେକ୍ଟ ହୁଏ ଏମିତି ଯଦି
ନାଇଁ, ନର୍ମାଲି କନେକ୍ଟ ହେଇପାରେ। ସେଇଟା ଡିପେଣ୍ଡ କରୁଛି ସ୍ପିରିଟ୍ ସର୍କମଷ୍ଟାନ୍ସେସ୍ ଉପରେ, ସେ କେଉଁ ଉଦ୍ଦେଶ୍ୟରେ କରୁଛି ତା ଉପରେ ବି କନେକ୍ଟ ହେଇପାରେ। ନ୍ୟାଚୁରାଲି କେଉଁ ପ୍ଲେସେସ୍ରେ ବି ବସୁଛି, ସେଇ ପ୍ଲେସେସ୍ରେ ସେଇ ସ୍ପିରିଟ୍ର ଭାଇବ୍ରେସନ୍ସ କେତେ ଅଛି ଆକ୍ଚୁଆଲି, ତା ଉପରେ ବି ଡିପେଣ୍ଡ କରୁଛି ବହୁତ ସାରା ଜିନିଷ ଆକ୍ଚୁଆଲି।
ଯେମିତି ଇଏ ତ ନେଗେଟିଭ୍ ଏନର୍ଜିର କଥା ହେଇଗଲା। ଯେମିତିକି ଆପଣ ଯେତେବେଳେ କାଳୀମାତାଙ୍କର ପୂଜା କରୁଥିବେ?
ଦଶମା ଭିତରେ ତ କାଳୀ ତ ବିନା କାଳୀରେ ସବୁ ଖାଲି ଆକ୍ଚୁଆଲି, ମନେ ରଖନ୍ତୁ। ଶକ୍ତିଙ୍କ ପୂଜାଠୁ ଆପଣଙ୍କ ଦୁର୍ଗାଠୁ ଆରମ୍ଭ କରି ସବୁ ଜିନିଷ ପୂଜା, ନ୍ୟାଚୁରାଲି ପୂଜା ସବୁ ଜିନିଷ କରିବ। ହଁ, ଶକ୍ତିଙ୍କୁ ପୂଜା କରେ ଆକ୍ଚୁଆଲି।
ତ ଯେଉଁ ଶକ୍ତି ପୂଜା ଟାଇମ୍ରେ କେବେ ଆପଣଙ୍କୁ ମାଙ୍କର ଏନର୍ଜି ଫିଲ୍ ହେଇଛି?
ଏନର୍ଜି ଅଲୱେଜ୍ ଫିଲ୍ ହେଇଛି। ମୁଁ କାମାକ୍ଷାରେ ଏନର୍ଜି ସବୁଠୁ ଅଧିକ ଫିଲ୍ ହେଇଛି। ମୁଁ ଯେତେବେଳେ ଫାର୍ଷ୍ଟ କାମାକ୍ଷା ଯାଇଥିଲି, ବହୁତ ଛୋଟବେଳେ ଯାଇଥିଲି, because ଆସାମରେ ମୋ ରିଲେଟିଭ୍ସ ରହୁଛନ୍ତି ଗୁଆହାଟୀରେ। ତ ତାପରେ ଯେତେବେଳେ ମୁଁ ଯାଇଥିଲି, ସେ ୱେନ୍ ଯେ ଗର୍ଭଗୃହ ଭିତରେ ଯେନ୍ କାମାକ୍ଷା ନୀଳାଚଳ ପର୍ବତରେ ମୋତେ ଏନର୍ଜିସ୍ ଫିଲ୍ ହେଇଛି, intake of very calm energy। କାମାକ୍ଷାର ଏନର୍ଜି ମାନେ ଉଗ୍ର ନୁହେଁ ଆକ୍ଚୁଆଲି। ଆପଣ ଦୁର୍ଗାଙ୍କର ବି ଦେଖନ୍ତୁ, ତିନିଟା ତମ ଗୁଣ ଆକ୍ଚୁଆଲି, ସାତ୍ୱିକ, ରାଜସିକ, ତାମସିକ ଆକ୍ଚୁଆଲି। ସାତ୍ୱିକ is the Saraswati, ରାଜସିକ ମହାଲକ୍ଷ୍ମୀ, ଆଉ ତାମସିକ ହେଉଛି ମହାକାଳୀ। ଚଣ୍ଡୀରେ ବି ଦେଖୁନାହାନ୍ତି ଆପଣ, ତିନିଟା ପାର୍ଟ ଯେଉଁ ହେଇଛି, ସରସ୍ୱତୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଆକ୍ଚୁଆଲି ତିନିଟାକୁ ଆଟାଚ୍ କରି ଦୁର୍ଗାଙ୍କ ଚଣ୍ଡୀ କରାହେଇଛି। ତ ଏଇ ଯେଉଁ ତମ ଗୁଣ ଆକ୍ଚୁଆଲି, ସେଥିରେ କାମାକ୍ଷାଙ୍କ ଏନର୍ଜି ବହୁତ କାମ୍ ଆକ୍ଚୁଆଲି, ବହୁତ ସାଇଲେନ୍ସ, ବହୁତ ପିସ୍। କୌଣସି ଜିନିଷ ଫୋକସ୍ କରିବା ପାଇଁ କନସେନ୍ଟ୍ରେସନ୍ ଲେବୁଲ୍ ବହୁତ ହାଇ ଆକ୍ଚୁଆଲି। ଯେଉଁଥିରେ ଆପଣ କୌଣସି ଜିନିଷ କୌଣସି ମାନେ ବହୁତ ଜଣଙ୍କ ବହୁତ ଯଦି କନଫ୍ୟୁଜ୍ ଅଛନ୍ତି, ସେ ଯଦି କାମାକ୍ଷା ଯାଇ 2-3 ଦିନ ରୁହନ୍ତି, ଇଣ୍ଟରନାଲି ଗୋଟେ ପିସନେସ୍ ଫିଲ୍, ଏନର୍ଜି ମୋତେ ବହୁତ ସବୁବେଳେ ଫିଲ୍ ହେଇଛି ଆକ୍ଚୁଆଲି କାମାକ୍ଷାଙ୍କ। କାହିଁକିନା ମୁଁ ଯେଉଁ ଗୋଟେ ରୁମ୍ରେ ଥିଲି, ମୋ ରୁମ୍ଟା ହେଉଛି ମୋ ରୁମ୍ର ଗୋଟେ କାନ୍ଥ ପରେ କାମାକ୍ଷାଙ୍କ ମାନେ ଗର୍ଭଗୃହ ଆକ୍ଚୁଆଲି। ମାନେ ମୋ ଝରକା ଖୋଲି ରାତିରେ ମୁଁ ଯଦି ଝରକା ଖୋଲିକି ବହୁତ ସମୟ ଅନଉଥିବି, ଗର୍ଭଗୃହ ଦେଖାଯାଉଛି। ଆଉ ମିରାକେଲ୍ ଜିନିଷ ଏଇଆ ହେଇଛି, ବହୁତ ବର୍ଷା ହେଉଥିଲା, ବର୍ଷାରେ କିଛି କିଛି ନଥିଲା, କିନ୍ତୁ ଦୁଇଟା ଧଳା ପାରା ସେଇ କାମାକ୍ଷାଙ୍କର ଯେଉଁ ଡୋମ୍ ଅଛି ଆପଣଙ୍କର ମେନ୍ ଯେଉଁ ଷ୍ଟ୍ରକ୍ଚର୍, ସେ ଡୋମ୍ ପାଖରେ ବସିକି ରହିଛନ୍ତି, ହଲୁନାହାନ୍ତି, କିଛି ହେଉନାହାନ୍ତି। ଆଉ ପାଖରେ ଯେତେ ସବୁ ଜିନିଷ ସବୁ ଖାଲି। ବର୍ଷା ମାନେ ବହୁତ ଜୋରେ ବର୍ଷା ହୁଏ। ଆଉ ହଁ, କାମାକ୍ଷାରେ ଆଉ ଗୋଟେ ଜିନିଷ, ନୀଳାଚଳ ପର୍ବତରେ ଅଧିକ ବର୍ଷା ହେଲେ ସେଠି ବାଘ ବାହାରିକି ଆସନ୍ତି। ଏଇଟା ଏବେ ବି ହେଉଛି ଆକ୍ଚୁଆଲି। ବାଘ ବାହାରିକି ଆସନ୍ତି ରାତିରେ ବି, ବେଳେବେଳେ ବାଘ ବାହାରିକି ଆସନ୍ତି ଆକ୍ଚୁଆଲି। ଆଉ କାମାକ୍ଷା ଯେଉଁ ନୀଳାଚଳ ପର୍ବତ ଆକ୍ଚୁଆଲି, ନୀଳ ପର୍ବତ ତାକୁ କୁହାଯାଏ, ସେଇଟା ଅଲୱେଜ୍ ମିଷ୍ଟ୍ରିୟସ୍ ପର୍ବତ, ଅଲୱେଜ୍ ସବୁବେଳେ ମିଷ୍ଟ୍ରି। ସେଥିରେ କିଛି ନା କିଛି ହ୍ୟାପେନ୍ ହେଉଥାଏ ପର୍ଟିକୁଲାର। କାହିଁକିନା ଆମେ ଯେଉଁ ଡାଇମେନସନ୍ରେ ଏବେ ବସିଛୁ, ୟା ଛାଡ଼ିକି ଆଉ ବହୁତ ସାରା ଡାଇମେନସନ୍ସ ଅଛି ଆକ୍ଚୁଆଲି। ତ କାମାକ୍ଷାର ଡାଇମେନସନ୍ସଟା ଗୋଟେ ଡିଫରେଣ୍ଟ ଡାଇମେନସନ୍ ଆକ୍ଚୁଆଲି। ସେଇ ଡାଇମେନସନ୍ରେ ଯଦି କୌଣସି ଲୋକଙ୍କ ମେଣ୍ଟାଲିଟି ଯଦି ଯାଇପାରିବ, ସେଇ ଜାଗାରେ ପହଞ୍ଚିବ, ସେଇ ଡାଇମେନସନ୍ କନେକ୍ଟ କରିହେବ ସେଇ ଫ୍ରିକ୍ୱେନ୍ସିକୁ, ସେ ବୁଝି ହେବ ଆକ୍ଚୁଆଲି।
ମାନେ କ'ଣ ମିଷ୍ଟ୍ରିୟସ୍ କ'ଣ?
ସ୍ପିରିଟ୍ସର ଗୋଟେ ଫ୍ରିକ୍ୱେନ୍ସି ଅଛି, ଯେଉଁ ସ୍ପିରିଟ୍ସ ଯେଉଁ କଥା ହେଉଛନ୍ତି ସେଇ ଫ୍ରିକ୍ୱେନ୍ସି। ଶୁଣନ୍ତୁ, ଗୋଟେ ଗଛ ବି କଥା ହେଉଛି, କିନ୍ତୁ ଗଛ ସେଇ ସୂକ୍ଷ୍ମ ଲେବୁଲ୍ ଆକ୍ଚୁଆଲି, ସୂକ୍ଷ୍ମରୁ ସୂକ୍ଷ୍ମ ଲେବୁଲ୍ ଯିବାଟା ହେଉଛି ବହୁତ ଡିଫିକଲ୍ଟ ଟାସ୍କ। ଏବେ ଟାଇମ୍ରେ ନର୍ମାଲ୍ ଗୋଟେ ଜିନିଷ ୱାର୍କ କରିବା ପାଇଁ କନସେନ୍ଟ୍ରେସନ୍ ଲେବୁଲ୍ ହେଉନି, ଆଉ ଗୋଟେ ଗଛର ଭାଷା ବୁଝିବା ବହୁତ ଡିଫିକଲ୍ଟ ଏବେ ଟାଇମ୍ରେ, ଇନ୍ the sense ଏବେ ଯେଉଁ ଯୁଗରେ ଆମେ ଏବେ ରହୁଛେ ଆକ୍ଚୁଆଲି। Because ସେଇ ଲେବୁଲ୍ରେ ଏବେ ପରିସ୍ଥିତି ଆଉ ସେଇ ଲେବୁଲ୍ରେ ଏବେ ବାତାବରଣ ନାହିଁ ବି ଆକ୍ଚୁଆଲି, ଯେଉଁ ପ୍ରାକ୍ଟିସେସ୍ କରିବା ପାଇଁ କି ଇଏ। ପୂର୍ବ ଯୁଗରେ ଏଇଟା ସମ୍ଭବ ହେଉଥିଲା ଆକ୍ଚୁଆଲି। ଆଉ କାମାକ୍ଷା ଅଲୱେଜ୍ ମିଷ୍ଟ୍ରିୟସ୍। କାମାକ୍ଷା ବିଷୟରେ କହିଲେ ସରିବନି। କାମାକ୍ଷା ଯିଏ ପ୍ରାକ୍ଟିକାଲ ଯାଇଛି, ସେ ଜାଣିପାରିବେ ଆକ୍ଚୁଆଲି କାମାକ୍ଷା। ଯେଉଁମାନେ ବି ଦେଖିବେ ବି ପ୍ରାକ୍ଟିକାଲ, ଯିଏ କାମାକ୍ଷା ଯାଇଥିବେ, ସେମାନେ କମେଣ୍ଟ କରିକି କହିପାରିବେ ଆକ୍ଚୁଆଲି କାମାକ୍ଷାରେ କ'ଣ କ'ଣ। ବହୁତ ସାରା ଲୋକଙ୍କର ନର୍ମାଲ୍ ହ୍ୟୁମାନ୍ ସାଙ୍ଗରେ, ଆପଣଙ୍କ ସାଙ୍ଗରେ ବି କୌଣସି ଇନସିଡେଣ୍ଟ ହେଇପାରେ ଆକ୍ଚୁଆଲି। ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ ଆଉ ମାଆଙ୍କ କନେକ୍ଟିଭିଟି ଉପରେ ଆକ୍ଚୁଆଲି। କିନ୍ତୁ ହଁ, ଏଇ ଗୋଟେ ଜିନିଷ, କାମାକ୍ଷା ଗର୍ଭଗୃହ ଭିତରେ ଏଣ୍ଟ୍ରି ହେଲା ପରେ ସମସ୍ତଙ୍କ ଭିତରେ ଲୋମ ବଡ଼ିର ଆକ୍ଚୁଆଲି ଠିଆ ହେଇଯାଏ actually, because of high vibrations। ଏଇଟା ନ୍ୟାଚୁରାଲ୍। ଆଉ ସେ କାମାକ୍ଷାଙ୍କ ଗର୍ଭଗୃହ ଭିତରଟା ପୁରା ଅନ୍ଧାର ଆକ୍ଚୁଆଲି, କେବଳ ଦୀପର ଆଲୁଅ। ସେଠି ଦୁଇଟା ଅଖଣ୍ଡ ଦୀପ ଜଳେ, ସେ ଦୀପ ଆଉ ପୁରା ଅନ୍ଧାର ଆକ୍ଚୁଆଲି, ଆଉ ବହୁତ ସ୍ପେସ୍ ଛୋଟ, ଅନ୍ଧାର, ବହୁତ ଅନ୍ଧାର ଆକ୍ଚୁଆଲି।
ତ ଏଇସବୁ ଜାଗାର ଏବେ ଯେଉଁ ଯେମିତିକି ସୋସିଆଲ ମିଡ଼ିଆରେ କଥା ହେବା ଦ୍ୱାରା ସେ ଜାଗାର ମହତ୍ତ୍ୱ ବଢ଼ୁଛି, ଯେମିତି ଟୁରିଷ୍ଟ ବାଲା ଥିଙ୍ଗ ହେଇଯାଉଛି, ସେଠିକି ଟୁରିଷ୍ଟ ମାନେ ବେଶୀ ଯାଉଛନ୍ତି, ତ ସେଇ ଜାଗାର ମାନେ ଯେଉଁ ନ୍ୟାଚୁରାଲ ଯେଉଁ ଭାଇବ୍ରେସନ୍ ଥାଏ ସେଟା Spoil ହବ।
ହଁ, ସେଇଟା କମୁଛି। ଏଇଟା ବହୁତ ଭଲ, ଆପଣ ଯେଉଁ କଥାଟା କହିଲେ, ଏଇଟା ବହୁତ ଭଲ ପଏଣ୍ଟ କ୍ୱେଶ୍ଚିନ୍ସ କଲେ ଆକ୍ଚୁଆଲି। ଏଇଟା ଠିକ୍ କଥା କହିଲେ। ସେଇ ଯୋଗୁଁ ବହୁତ ସାରା ଜାଗା ଆକ୍ଚୁଆଲି ଲୁପ୍ତ, ମାନେ ବହୁତ ସାରା ଜାଗା ଉଲ୍ଲେଖ କରାଯାଏନି ଆକ୍ଚୁଆଲି। କାମାକ୍ଷା ଆଗ ରହସ୍ୟମୟ ଥିଲା, ଏବେ ଧୀରେ ଧୀରେ ଲୋକ ଜାଣିଲେ। ଯେମିତି ମାୟାଙ୍ଗ ଆପଣ ଶୁଣିଥିବେ, ବ୍ଲାକ୍ ମ୍ୟାଜିକ୍ର ହବ୍ ମାୟାଙ୍ଗ। ତ ମାୟାଙ୍ଗ ଦୁଇଟା କ୍ୟାଟେଗୋରୀ ବିଭାଗ, ଗୋଟେ ରାଜା ମାୟାଙ୍ଗ, ଗୋଟେ ବୁଢ଼ା ମାୟାଙ୍ଗ ଆକ୍ଚୁଆଲି, ଯେଉଁଟାକି ସେଠି ତାନ୍ତ୍ରିକମାନଙ୍କୁ ବେଚ୍ କୁହାଯାଏ। ସେଠି ଗୋଟେ ମ୍ୟୁଜିୟମ୍ ଅଛି, ତନ୍ତ୍ରର ଗୋଟେ ମ୍ୟୁଜିୟମ୍ ଅଛି। ସେଠି ବ୍ଲାକ୍ ମ୍ୟାଜିକ୍ଟା ସୃଷ୍ଟି ସେଠି ହେଇଛି କୁହାଯାଉଛି। ସେଠି ଯାଦୁବିଦ୍ୟା ପାଇଁ ଫେମସ୍। ଏମିତିକି ଗୋଟେ ବିଦ୍ୟା ଅଛି ତୁଳା ରାଶି ଲୋକଙ୍କ ପାଇଁ, ଯଦି କାହା ଘରେ ଚୋରି ହେଇଥାଏ କୌଣସି ଜିନିଷ, ତୁଳା ରାଶି ଲୋକଙ୍କ ପାଇଁ ତୁଳା ଗୋଟେ ପିତ୍ତଳର ଗିନା ହଉ, ସେଥିରେ କିଛି ମନ୍ତ୍ର ସ୍ପେଲ୍ କରାଯାଏ, କରିକି ସେ ତୁଳା ରାଶି ଲୋକଙ୍କ ଦେଇ ହାତ ସେଠି ରଖାଯାଏ। ଏଇଟା ଏବେ ବି ପ୍ରାକ୍ଟିସ୍ ହୁଏ, ସେଠି ରଖାଯାଏ। ସିଏ ଗିନା ନେଇକି ଯିଏ ଚୋରି କରିଥିବ, ସେ ଆଖପାଖ ଭିତରେ ତା ଘର ଯାଇ ସେ ଯାଇ ପହଞ୍ଚିବ ଆକ୍ଚୁଆଲି। ସେଇଟା ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ହିଁ କେବଳ ହୁଏ ଆକ୍ଚୁଆଲି।
ମାନେ ତୁଳା ରାଶିର ଯେଉଁ ବ୍ୟକ୍ତି ଥିବ, ସେ ହିଁ ହାତ ରଖିଲେ ହିଁ ସେଇଟା ହବ।
ୟେସ୍, ତା ଉପରେ ଆକ୍ଚୁଆଲି ସ୍ପେଲ୍ କରାଯାଏ ଆକ୍ଚୁଆଲି। ଅଦର କୌଣସି ରାଶିରେ ହେଲେ ସେଇଟା ହେବନି ଆକ୍ଚୁଆଲି, ମାନେ ଫଳପ୍ରଦ ହେବନି, ଫଲ୍ସ ହେଇପାରେ। ତ ଥାଲା ଚାଲାନ ବି ଗୋଟେ ହୁଏ। ଯଦି କାହାର ବାତ ବିନ୍ଧା, ଆମେ ଯେଉଁ ବାତ ବିନ୍ଧା ହେଲେ ଆମେ ଅଏଲ୍ସ ଲଗାଉଛୁ, ଇଏ ଲଗାଉଛୁ, ସେଠି ବାତ ବିନ୍ଧାର କିମ୍ବା ସାପ କାମୁଡ଼ିଲେ ସେଠି ଗୋଟେ ଥାଳି ଥାଏ, ଥାଲା ଚାଲାନ କରାଯାଏ, ତା ପିଠିରେ ଲଗେଇ ଦିଆ ହୁଏ ଥାଳିଟା, ଆଉ ସେଇଟା ଚୁମ୍ବକ ଭଳିଆ ଅଟକିଥାଏ। ଏଇଟା ମୁଁ ପ୍ରାକ୍ଟିକାଲି ମୁଁ ଥରେ ଏକ୍ସପେରିମେଣ୍ଟ କରିକି ଦେଖିଛି, ଏଇଟା ପ୍ରାକ୍ଟିକାଲ ହେଉଛି ଆକ୍ଚୁଆଲି। ମୋତେ ସେ ପ୍ୟାକ୍ଟା ମୋତେ ମିଳିଥିଲା ଗୋଟେ ଜାଗାରୁ, ରିସର୍ଚ୍ଚ କରିକି ପାଇଥିଲି, ସେଇଟା ମୁଁ କରିକି ଦେଖିଛି। ବଟ୍ ଏଗୁଡ଼ା ଯାଦୁବିଦ୍ୟା ଆକ୍ଚୁଆଲି। ବଟ୍ ସେଇଟା କିଛିଟା ଦିନ, 2-3 ଦିନ, 4 ଦିନ ଆପଣଙ୍କର ପେନ୍ଟା କମିଯାଏ, ତାପରେ ଆଉ ଥରେ ପେନ୍ ହେବ ଆକ୍ଚୁଆଲି। ବଟ୍ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ ଏଗୁଡ଼ା।
ଟେମ୍ପରାରୀ।
ଟେମ୍ପୋରାରୀ 2-3 ଦିନ ପାଇଁ ଫାଷ୍ଟ ଏଡ଼୍ ପାଇଁ ଠିକ୍ ଅଛି, ବଟ୍ ଏଗୁଡ଼ାକ ପରମାନେଣ୍ଟ ପାଇଁ ଏଇଟା ଉପରେ ଡିପେଣ୍ଡ ହେଇପାରିବ। ବଟ୍ ମେଜରଲି ଏବେ ତ ସବୁ ଲୁପ୍ତ ପ୍ରାୟ ହେଇଗଲାଣି। ଲୋକ ଭାବୁଛନ୍ତି ମାୟାଙ୍ଗରେ ବହୁତ କିଛି ହୁଏ। ମୋ ମାୟାଙ୍ଗରେ ଦୁଇ ତିନି ଜଣ ସାଙ୍ଗରେ ମୁଁ ସମ୍ପର୍କରେ ଅଛି, ଯିଏକି ପ୍ରବୀଣ ଶୋକିଆ ବୋଲି ଏବେ ବେଜ୍ ଅଛି, ବହୁତ ପୁରୁଣା ହେଇଗଲେ। ରାଜା ବି ଅଛି, ସେମାନେ ବହୁତ, ମାନେ ରାଜା ବହୁତ ୟଙ୍ଗ ଏଜ୍ ପିଲା, ନ୍ୟୁଲି ପ୍ରାକ୍ଟିସେସ୍ କରୁଛି। ପ୍ରବୀଣ ଶୋକିଆ ଯିଏ ବେଜ୍ ଅଛି, ସେ ୟୁଟ୍ୟୁବରେ ବି ଅଛି ଆକ୍ଚୁଆଲି। ସେ ତାଙ୍କର ବହୁତ ପୁରୁଣା ହେଇଗଲାଣି, ସବୁ ଲୁପ୍ତ। ଆଉ ସେମାନେ କୌଣସି ବିଦ୍ୟା କାହାକୁ ଦେବାକୁ ଚାହୁଁନାହାନ୍ତି। ଆଉ ବହୁତ ସାରା ପୋଥି ଏମିତି ଅଛି, ସେଟାକୁ ଜାଳି ଦିଅନ୍ତି ଆକ୍ଚୁଆଲି। ତାଙ୍କ ନେକ୍ସଟ ଜେନେରେସନ୍, ପ୍ରତ୍ୟେକଟା ବେଜ୍ ଫ୍ୟାମିଲିରେ ଚାହନ୍ତିନି ଯେ ତାଙ୍କ ନେକ୍ସଟ ଜେନେରେସନ୍ ଏଇ ଜିନିଷ ପ୍ରାକ୍ଟିସ୍ କରୁ ବୋଲି।
କ'ଣ ପାଇଁ?
Because ତାର ଯେଉଁ ନେଗେଟିଭିଟି ସେମାନେ ଜାଣିଛନ୍ତି ନା, ସେଇଟା ଲାଇଫ୍ରେ ଇମ୍ପାକ୍ଟ କରେ ଆକ୍ଚୁଆଲି।
ଆଚ୍ଛା, ଯେମିତି ଆପଣ ବାର ବାର କହୁଥିଲେ ଯେ ମୁଁ କିଛି ମାନେ ଏଇ ଜିନିଷ କରୁନି because ମୁଁ ଫ୍ୟାମିଲିରେ ଅଛି, ଯେ ସେ କିଛି ବି।
ୟେସ୍, ବହୁତ ଜିନିଷ ବାଲାନ୍ସ କରିବା ଆମେ। ମୁଁ ଦେଖନ୍ତୁ, ସ୍ପିରିଚୁଆଲ ରିଲେଟେଡ୍ ପଜିଟିଭଲି ପାର୍ଟି, ମାଆଙ୍କ ଉପାସନା କରିବାରେ କୌଣସି ନେଗେଟିଭ୍ ନାହିଁ। ମୁଁ ଯଦି କାହା ପାଇଁ କୌଣସି ନେଗେଟିଭ୍ ନ କରିବି, ମୋ ଲାଇଫ୍ରେ ସେଇ ନେଗେଟିଭ୍ ଇମ୍ପାକ୍ଟ କେବେ ହେଲେ ବି ପଡ଼ିବନି ଆକ୍ଚୁଆଲି। ମୁଁ ଯଦି କାହା ପାଇଁ ନେଗେଟିଭ୍ ଆଜି କରୁଛି, କାଲି ନେଗେଟିଭ୍ ସେଟା ଇନ୍ ରିଟର୍ନ ବୁଲିକି ମୋ ପାଖରେ ଆସିବ କାର୍ମିକ ଲ ହିସାବରେ। ତ ମୁଁ ଯେପର୍ଯ୍ୟନ୍ତ କାହା ପାଇଁ ନେଗେଟିଭ୍ କରିନି, ସେପର୍ଯ୍ୟନ୍ତ ମୋ ସାଙ୍ଗେ ନେଗେଟିଭ୍ ହେବନି ଆକ୍ଚୁଆଲି। ହଁ, ଏବେ ପାଷ୍ଟ ଲାଇଫ୍ରେ ମୋ ଦ୍ୱାରା ଯଦି କିଛି ହେଇଥିବ ଭଲ ମନ୍ଦ, ତାର କୌଣସି ଇମ୍ପାକ୍ଟ ଯଦି ଏଇ ଲାଇଫ୍ରେ ପଡ଼ୁଥିବ, ସେଇଟା ହେଇପାରେ। ସେଇଟା ପାଷ୍ଟ ଲାଇଫ୍ରେ ମୁଁ ଜାଣିନି ଆକ୍ଚୁଆଲି କ'ଣ କରିଛି ନ କରିଛି। ବଟ୍ ପ୍ରାକ୍ଟିକାଲି ଟାଇମ୍ରେ ମୋ ଦ୍ୱାରା କାହାର କ୍ଷତି ନ ହଉ ଆକ୍ଚୁଆଲି, କେହି କାହାର ଦୁଃଖର କାରଣ କେବେ ନ ହଉ କେହି ବି, ମାନେ not only in the occult field କି ସ୍ପିରିଚୁଆଲ୍, କୌଣସି ମଣିଷ କାହାର ଦୁଃଖର କାରଣ ନ ହେବାଟା ଉଚିତ ଆକ୍ଚୁଆଲି। କାହାକୁ ଯଦି ଭଲ ନ କରିପାରିବେ ଆକ୍ଚୁଆଲି, କାହାର ଖରାପ ନ କରିବାଟା ବେଟର୍ ଆକ୍ଚୁଆଲି।
ଆମ ପାଖକୁ ଜଣେ ଆସିଥିଲେ, ସେ କହିଥିଲେ କି ମାନେ ସେ ଦଇତାପତି ହେବେ, ତ ସେ କହିଥିଲେ କି ଆଗରୁ ମାନେ ଏବେ ବି କୁହାଯାଏ ଜଗନ୍ନାଥ ମନ୍ଦିର ଟିକେ ତାନ୍ତ୍ରିକ ଜାଗା ବି ବୋଲି କୁହାଯାଏ।
Yes, Jagannath is the Kal Bhairav, Bhairav actually, Dakshina Kali. Jagannath actually Dakshina Kali. Because Jagannath actually Bhairav ପାଇଁ ଜଗନ୍ନାଥଙ୍କୁ ଭୈରବ ଯନ୍ତ୍ରରେ ପୂଜା କରାଯାଏ ଆକ୍ଚୁଆଲି। ଜଗନ୍ନାଥ ହେଉଛି ଭୈରବ, ଭୈରବୀ ହେଉଛି ବିମଲା। କାହିଁକି ତାନ୍ତ୍ରିକ? Because of Bimala ମହାବିଦ୍ୟା। ବିମଲାଙ୍କ ପାଖରେ ଭୋଗ ଯେଉଁ ହୁଏ, ଆମେ ମହାପ୍ରସାଦ କେତେବେଳେ କହୁ? ଯେତେବେଳେ ପ୍ରସାଦ ବିମଲାଙ୍କୁ ଅର୍ପଣ କରାଯାଏ, ଦେନ୍ ଇଟ୍ସ ମହାପ୍ରସାଦ।
ବିମଳା।
ତ ଭୈରବୀ ଚକ୍ର ଅଛି, ଏଗୁଡ଼ାକ ତନ୍ତ୍ର ଫିଟ୍ ଆକ୍ଚୁଆଲି। ଦେଖନ୍ତୁ, ତନ୍ତ୍ରର ପୁରୀରେ ଜଗନ୍ନାଥ ମନ୍ଦିରରେ ଦୁଇଟା ଫ୍ୟାକ୍ଟର ହୁଏ। ଗୋଟେ ବୈଦିକ ତାନ୍ତ୍ରିକର ସେଇଟା ପ୍ୟାକ୍ଟ ସେଇଟା, ଆଉ ସେଇ ଯେଉଁ ରିଚୁଆଲ୍ ସେଇଟା ଭେରି ସିକ୍ରେଟ୍ ରିଚୁଆଲ୍ସ, ସେଇଟା ଜେନେରେସନ୍ ବାଇ ଜେନେରେସନ୍ ପାସ୍ ହୁଏ। ତାଙ୍କ ଜେନେରେସନ୍ ବାହାରେ କେହି ଜାଣିନାହାନ୍ତି ଆକ୍ଚୁଆଲି। ଭେରି ସିକ୍ରେଟ୍ ପ୍ରୋସିଜିଅର
ତ ତନ୍ତ୍ର
ରିଚୁଆଲ୍ସ ଜଗନ୍ନାଥ ଟେମ୍ପଲ୍ସରେ। ମୁଁ ଇଣ୍ଡିଆ ଭିତରେ ମୁଁ ଆପଣଙ୍କୁ ଆସୁରାନ୍ସ ଦେଇ କହୁଛି, ତିରୁପତି ବାଲାଜୀଠୁ ଷ୍ଟାର୍ଟ କରିକି, ମୁଁ ଯେହେତୁ ପୁରୀରୁ ବି ବିଲଙ୍ଗସ୍ କରୁଛି, ଯେତେକ ଆମର ରିଚୁଆଲ୍ସ ଅଛି କିମ୍ବା ଯେତେ ସବୁ ମନ୍ଦିର ରିଚୁଆଲ୍ସ ପରଫର୍ମ କରାଯାଏ, ପୁରୀର ରିଚୁଆଲ୍ସ ତା ସାଙ୍ଗରେ ମାନେ କୌଣସି ଜାଗାରେ ମ୍ୟାଚ୍ ନାହିଁ ସେଠି। ପୁରୀର ରିଚୁଆଲ୍ସ ଟୋଟାଲ୍ ଡିଫରେଣ୍ଟ। ପୁରୀର ରିଚୁଆଲ୍ସ ସେତିକିଟା ୟୁନିକ୍, ସେତିକିଟା ସିକ୍ରେଟ୍, ସେତିକିଟା ଗୁହ୍ୟ, ଯେଉଁଟାକି ତାଙ୍କ ବାହାରେ ଯାଏନି। ଆଉ ସେଇଟା ସିକ୍ରେଟ୍ ରହିବା ବି ଦରକାର, କାହିଁକିନା ଜଗନ୍ନାଥଙ୍କ ଯେଉଁ ରିଚୁଆଲ୍ସ ଗୁଡ଼ାକ ହୁଏ ଆକ୍ଚୁଆଲି ସେଗୁଡ଼ା ରିଏଲ୍ ଆଉ ଭେରି ଯେଉଁ ମେଥଡ଼ ଅଫ୍ ରିଚୁଆଲ୍ସ ସେଗୁଡ଼ା ଭେରି ଟାକ୍ଟ ଆକ୍ଚୁଆଲି, ଭେରି ମାନେ ବହୁତ ମାନେ ଆପଣଙ୍କ ସେଇଟା କଣ୍ଟିନ୍ୟୁସ୍ ଆପଣ କନେକ୍ଟିଭିଟି ହେଇଗଲା ଜଗନ୍ନାଥଙ୍କ ସହ, ଆପଣ କରିପାରିବେ। ସମସ୍ତେ କରିପାରିବେନି। ଆଉ ତାଙ୍କ ବଂଶ ଛାଡ଼ିକି ଆଉ କରିପାରିବେନି, because ସେ ବର୍ନ ଫର୍ that. ସେମାନେ ଜନ୍ମ ହେଇଛନ୍ତି ସେବା କରିବା ପାଇଁ ଆକ୍ଚୁଆଲି। ଯେତେବେଳେ ସୋଲ୍ ଆସେ ସେଟା ସେବା କରିବା। ଜଗନ୍ନାଥ କାଲ because Bhairab ଯନ୍ତ୍ରରେ ପୂଜା ହୁଏ। ଆଉ ଯେହେତୁ ଶକ୍ତିଙ୍କର ନାଭି ଯେଉଁଟା ଆପଣଙ୍କ ବିମଳାଙ୍କର ଅଛି ସେଠି ପଡ଼ିଛି, ତ ସେଇ ଯୋଗୁଁ ସେଠି ଆପଣଙ୍କ ମହାବିଦ୍ୟା ହେଉଛି। ତ ଜଗନ୍ନାଥ ଭୈରବ, ବିମଳା ଭୈରବୀ। ତ ଭୈରବ ଭୈରବୀର ଯେତେବେଳେ ପ୍ରଥା ଆସୁଛି, ସେଟା ତାନ୍ତ୍ରିକ we ହେବ ଆକ୍ଚୁଆଲି। ଜଗନ୍ନାଥ ଟେମ୍ପଲ୍ ତାନ୍ତ୍ରିକ, ତାର କନଷ୍ଟ୍ରକ୍ସନ୍ ଆପଣ ଦେଖନ୍ତୁ, ତାର କନଷ୍ଟ୍ରକ୍ସନ୍ ଆର୍କିଟେକ୍ଚର ସେଇଟା ତାନ୍ତ୍ରିକ ଫର୍ମ। ଯେମିତି ଆପଣଙ୍କର ଆଉ ଗୋଟେ ଟେମ୍ପଲ୍ସ ବି ଅଛି ଏଠି, 64 ଯୋଗିନୀ।
ଆର୍କିଟେକ୍ଚରରେ ତାନ୍ତ୍ରିକ ମାନେ କ'ଣ?
ତାର ଯେଉଁ ଫର୍ମାଟ୍ ଆର୍କିଟେକ୍ଚର, ବିଭିନ୍ନ ଯନ୍ତ୍ରମ୍ସ, ବିଭିନ୍ନ ଯେଉଁ ଦେବୀଙ୍କର ୟକ୍ଷିନୀସ୍, ଯେମିତି ଆପଣ କାମାକ୍ଷା ଯିବେ, ସେଠି ଯୋଗିନୀସ୍ କରାହେଇଛି ଦେଖିବେ। ସେଠି ଯୋଗିନୀ କରାହେଇଛି, ଅଷ୍ଟଯୋଗିନୀ ଅଛି, 64 ଯୋଗିନୀ ଅଛି। ଯେମିତି ଆପଣଙ୍କର 64 ଯୋଗିନୀ ଟେମ୍ପଲ୍ସ ଗୋଟେ ଅଛି ଆପଣଙ୍କର ହୀରାପୁରରେ ଆକ୍ଚୁଆଲି, ମାନେ ବାଳକାଟି ହୀରାପୁର ଆପଣ ଦେଖିବେ, ଉତ୍ତରାରେ ବାଳକାଟି ହୀରାପୁରରେ ଗୋଟେ 64 ଯୋଗିନୀ ଟେମ୍ପଲ୍ ଅଛି। ସେଠି 64 ଯୋଗିନୀ ଅଛି, ଉପରଟା ଓପେନ୍, because ଯୋଗିନୀ ମାନେ ଉଡ଼ନ୍ତି ଆକ୍ଚୁଆଲି। ଏଇଟା ହେଉଛି ତନ୍ତ୍ର ମହାବିଶ୍ୱବିଦ୍ୟାଳୟ ଥିଲା ଆକ୍ଚୁଆଲି, ଯେଉଁଠି ତନ୍ତ୍ରର ଟିଚିଂସ୍ ଦିଆଯାଉଥିଲା ଆଗ ପୂର୍ବ କାଳରେ ଆକ୍ଚୁଆଲି। ମୁଁ ଜାଣିନି ଏଇଟା କେତେ, ଏଇଟା ସ୍କ୍ରିପ୍ଚର୍ସରେ କୁହାହେଇଛି, ମୁଁ ଶୁଣିଛି ଯେତିକି ନଲେଜେବୁଲ୍ ପର୍ସନଠୁ। ମୁଁ ପ୍ରାକ୍ଟିକାଲ ଜାଣିନି ଆକ୍ଚୁଆଲି, ଜନ୍ମ ହିଁ ହେଇନଥିଲା, ମୁଁ ଜାଣିବି କେମିତି ଆକ୍ଚୁଆଲି। ତ ସେଇ ସ୍କ୍ରିପ୍ଚର୍ସରେ ସେଠି ବିଶ୍ୱବିଦ୍ୟାଳୟ ଥିଲା। ଆଉ 64 ଯୋଗିନୀ ଟେମ୍ପଲ୍ସରେ ବି ଗୋଟେ ଅଲଗା ଟାଇପ୍ର ଭାଇବ୍ରେସନ୍ ଫିଲ୍ ହୁଏ ସେଇ ମାନେ ଟେମ୍ପଲ୍ ଏଣ୍ଟ୍ରି କଲା ପରେ। ଉପରଟା ପୁରା ଓପେନ୍ ଅଛି ଆକ୍ଚୁଆଲି, ମିଡ଼ିଲରେ ମହାମାୟା ଫର୍ କଣ୍ଟ୍ରୋଲ ଦ ଯୋଗିନୀସ୍। ମହାମାୟାଙ୍କ ପାର୍ଶ୍ୱଦେବୀ ଆକ୍ଚୁଆଲି ଯୋଗିନୀ 64, ଆକ୍ଚୁଆଲି 108 ଯୋଗିନୀସ୍ ଅଛନ୍ତି। ଆକ୍ଚୁଆଲି ଯୋଗିନୀ ହେଉଛି 72,000 ଅଛି। ଆମ ବ୍ରେନ୍ରେ ଯେତେଟା ନ୍ୟୁରାଲ୍ସ ଅଛି, ସବୁ ଗୋଟେ ଗୋଟେ ଯୋଗିନୀସ୍ ଆକ୍ଚୁଆଲି।
72,000?
ନ୍ୟୁରାଲ୍ସ ଅଛି, 72,000 ଯେଉଁ ନ୍ୟୁରାଲ୍ସ ଅଛି, ସେଗୁଡ଼ା ପ୍ରତ୍ୟେକଟା ନ୍ୟୁରାଲ୍ସ ଗୋଟେ ଗୋଟେ ଯୋଗିନୀ, ଗୋଟେ ଗୋଟେ ଦେବୀ ଅଛନ୍ତି ଆକ୍ଚୁଆଲି। ଗୋଟେ ତନ୍ତ୍ରର ଭାଷାରେ କୁହାଯାଏ, ସ୍ପିରିଚୁଆଲ୍ ଭାଷାରେ। ଆଉ ସାଇଣ୍ଟିଫିକ୍ ମେଡ଼ିକାଲ ଭାଷାରେ ସେ 72,000 ନାଡ଼ି ଆକ୍ଚୁଆଲି, ମାନେ 72,000 ନ୍ୟୁରାଲ୍ସ ଆକ୍ଚୁଆଲି।
ତ ମାନେ ସେଠି ତନ୍ତ୍ର ପ୍ରାକ୍ଟିସ୍ ହେଉଛି ଜଗନ୍ନାଥ ମନ୍ଦିରରେ?
ନା, ଏବେ ଗଭର୍ଣ୍ଣମେଣ୍ଟ ଯେଟା ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଯିବା ପରଠୁ ସେଇଟା ହେଉନି ପ୍ରାକ୍ଟିସେସ୍ କିଛି ସେଠି। ନର୍ମାଲ୍ ଯାଇକି କୌଣସି ଲୋକ ଯାଇକି ବସିକି ମେଡ଼ିଟେସନ୍ସ କରିପାରିବେ, ସେଗୁଡ଼ା ତ ମାତ୍ର କୌଣସି ରିଚୁଆଲ୍ସ କିମ୍ବା ଏକ୍ସୋସିଜିମ୍ ସେଠି ହେଉନି ଆକ୍ଚୁଆଲି। ଆଉ ସନ୍ଧ୍ୟା 6ଟା ପରେ ଆଲାଉ ନାହିଁ ସେଠି ଆକ୍ଚୁଆଲି। ଆର୍କିଓଲୋଜି ଡିପାର୍ଟମେଣ୍ଟ ବି ପରମିସନ୍ ଦେଉନାହାନ୍ତି କାହାକୁ, because of କୌଣସି ନେଗେଟିଭ୍ ତନ୍ତ୍ର କ୍ରିୟା ହେବା ଯୋଗୁଁ ଏଗୁଡ଼ାକ ଆକ୍ଚୁଆଲି। ତ ସେଇ ଯୋଗୁଁ ଦେଉନାହାନ୍ତି ଆକ୍ଚୁଆଲି କୌଣସି ଗାଁ ଲୋକଙ୍କର ବି ଡିଷ୍ଟର୍ବାନ୍ସ, ସେଇ ଯୋଗୁଁ ଦେଉନାହାନ୍ତି କରିବା ପାଇଁ ଆକ୍ଚୁଆଲି କୌଣସି। 64 ଯୋଗିନୀ ଟେମ୍ପଲ୍ ଇଣ୍ଡିଆରେ ତିନିଟା ଅଛି ଆକ୍ଚୁଆଲି, ଯେଉଁଟା ଫେମସ୍। ଓଡ଼ିଶାରେ ଦୁଇଟା ଅଛି, ଆଉ ଗୋଟେ ଏମ୍ପିରେ ଅଛି, ମଧ୍ୟପ୍ରଦେଶ ଖଜୁରାଓ ପାଖରେ ଆକ୍ଚୁଆଲି। ସେଇଟା ସବୁଠୁ ବଡ଼ ଆକ୍ଚୁଆଲି, ଯେଉଁଟା ଗ୍ରିଲ୍ ମାରିକି। ଆଉ ଗୋଟେ ଅଛି ବଲାଙ୍ଗୀରରେ ଅଛି ଓଡ଼ିଶାରେ। ଗୋଟେ ହୀରାପୁରରେ ଅଛି, ଗୋଟେ ବଲାଙ୍ଗୀରରେ ଅଛି, ଆଉ ଗୋଟେ ଏମ୍ପିରେ ଅଛି ଆକ୍ଚୁଆଲି। ତିନିଟା 64 ଯୋଗିନୀ temples world famous for actually Yogini temple, ମାନେ ଭାଇବ୍ରେସନ୍ ଲେଭେଲ୍ ପାଇଁ ହାଇ। ସବୁଠୁ 64 ଯୋଗିନୀ ଯେଉଁଟା ଆମର ହୀରାପୁରରେ ଅଛି, ତା ଭାଇବ୍ରେସନ୍ ବହୁତ ଆକ୍ଚୁଆଲି।
ସେଠି ସାଧନା କଲେ ବେଶୀ?
ସେଠି ସାଧାରଣତଃ 64 ଯୋଗିନୀ ଆପଣ ଫିଲ୍ କରିପାରିବେ ଏନର୍ଜିସ୍କୁ। ବହୁତ ସାରା ମୂର୍ତ୍ତି ଭାଙ୍ଗି ବି ଯାଇଛି ଆକ୍ଚୁଆଲି। ସେଠି ଫିଲ୍, ହଁ, ଡେଲି ରିଚୁଆଲ୍ ସେଠି ପରଫର୍ମ ହୁଏ ଯୋଗିନୀଙ୍କର। ଯୋଗିନୀଙ୍କ ରିଚୁଆଲ୍ସଟା ପ୍ରାୟ ମେଜରଲି ଆମର ଏଇଟା ଇଣ୍ଡିଆନ୍ ତନ୍ତ୍ରରେ 64 ଯୋଗିନୀ ଅଛି, କିନ୍ତୁ ବୌଦ୍ଧ ଧର୍ମରେ ଟିବେଟିଆନରେ ସେଇଟା 108 ଯୋଗିନୀ ଲେଖାହେଉଛି। ଗୌତମ ବୁଦ୍ଧଙ୍କ ଯେଉଁ ହେଲେ 108 ଯୋଗିନୀ ଆକ୍ଚୁଆଲି। ବଜ୍ର ଯୋଗିନୀ ଅଛି ଯେଉଁଟାକି ଟିବେଟିଆନ୍। ଏଇଟା ହେଲେ ପୁରା ଟିବେଟିଆନ୍ ଉପରେ ଦିନେ ଡିସ୍କସ୍ କଲେ। ତାର ଟିବେଟିଆନ୍ର ଦେବୀ ଦେବତା ଅଛି, ଯେମିତି ତାରା ଆମେ କହିଲୁ ଆକ୍ଚୁଆଲି 27 ଟାଇପ୍ସ ଅଫ୍ ତାରା ଅଛନ୍ତି। ଆମେ ଯେଉଁ ଚାହୁଁ ଚିନାଚାର ତାରା, ତାପରେ ଗ୍ରୀନ୍ ତାରା ଅଛନ୍ତି, ରେଡ଼୍ ତାରା ଅଛନ୍ତି। ତାଙ୍କ ରିଚୁଆଲ୍ସ ବି ଡିଫରେଣ୍ଟ, ତାଙ୍କର ପୂଜାର ମ୍ୟାଟେରିଆଲ୍ସ, ତାଙ୍କର ଯେଉଁ ପ୍ରାକ୍ଟିସ୍, ସେଟା ଟୋଟାଲ୍ ଡିଫରେଣ୍ଟ ଆକ୍ଚୁଆଲି ସିଷ୍ଟମ୍ ସାଙ୍ଗରେ। ସେଥିରେ କୌଣସି ହବନର ଇଏ, ସେଥିରେ ବହୁତ ସାରା ଡିଫରେନ୍ସ। ସେଥିରେ ହବନର ରିଲେଟେଡ଼ କିଛି ନାହିଁ। ସେଥିରେ ବହୁତ ସାରା ଇନସେନ୍ସର, ଧୂପ୍ସର, ସ୍ମୋକ୍ସର ବ୍ୟବହାର ଅଛି, ଯେଉଁଟାକି ଆମେ ଯେଉଁ ଧୂପକାଠି ୟୁଜ୍ କରୁଛୁ ଆକ୍ଚୁଆଲି, ଗୋଟେ ସ୍ମଲ୍ ହିଣ୍ଟସରେ ବୁଝେଇ ଦେଉଛି। ଆମେ ଯେଉଁ ଧୂପକାଠି ୟୁଜ୍ କରୁଛୁ, କେମିକାଲ ୟୁଜ୍ ଧୂପକାଠି, ସେଇଟା କୌଣସି ମୋନାଷ୍ଟ୍ରିରେ ୟୁଜ୍ ହୁଏନି। ମୋନାଷ୍ଟ୍ରିରେ ଅଲୱେଜ୍ ସାଙ୍ଗ ୟୁଜ୍ ହୁଏ, ହିମାଲୟାନ ସାଙ୍ଗ, ଗୋଟେ ଗଛର ଆକ୍ଚୁଆଲି ଇଏ, ଯେଉଁଟାକି ସେଠି ସାଙ୍ଗ ୟୁଜ୍ କରାଯାଏ ଚାରକୋଲ୍ ସାଙ୍ଗରେ।
ନହେଲେ ଗୋବରର ଯେଉଁ ଡ୍ରାଇ କରିକି ଗୋବର ଆକ୍ଚୁଆଲି ତା ସାଙ୍ଗରେ ସେଇଠି ସାଙ୍ଗ ୟୁଜ୍ କରାଯାଏ ଆକ୍ଚୁଆଲି ଧୂପ ହିସାବରେ ଆକ୍ଚୁଆଲି।
କ'ଣ ପାଇଁ ସେଇଟା ଏମିତି?
ସେଇଟା ତାଙ୍କର ରିଚୁଆଲ୍ସର ନିୟମ ଆକ୍ଚୁଆଲି। କୌଣସି chemical, always in the nature, ମାନେ ନେଚର ଯେଉଁଟା ପ୍ରକୃତିରୁ ଅବଜର୍ଭ ମାନେ ଏକ୍ସଟ୍ରାକ୍ଟ କରାଯାଉଛି, ସେଇଟା ୟୁଜ୍ କରାଯିବ। କୌଣସି ଆର୍ଟିଫିସିଆଲ ଜିନିଷ ସେଠି ୟୁଜ୍ ହେବନି ଆକ୍ଚୁଆଲି। କିମ୍ବା କୌଣସି ଅପରିଷ୍କାର ଭାବରେ ଆମେ ଦେଖିବେ ଗୋଟେ ଜାଗାରେ ପୂଜା କଲା ପରେ ଇଏ ପରେ ସେ ଜାଗା ଅପରିଷ୍କାର ହେଇ ପୁରା ଚାରି ଛିଟି ଚାଉଳ ଏଠି ପଡ଼ିଥିବ, ସେଠି ସୋରିଷ ପଡ଼ିଥିବ, ଏଠି ଇଏ ପଡ଼ିଥିବ। ଏଇଟା ନ୍ୟାଚୁରାଲ, ଏଇଟା ପ୍ରାକ୍ଟିକାଲି ଯାହାର ପୂଜା ହୁଏ ଦେଖିବେ ଏ ହୋମ ନଡ଼ିଆ ହେଇଥିବ, ସେଠି କଳା ଇଏ ହେଇଯାଉଥିବ। କିନ୍ତୁ ତାଙ୍କ ରିଚୁଆଲ୍ସ, ୱାଟର ରିଚୁଆଲ୍ସ ଆଉ ଭେରି ମଚ୍ ଆକ୍ଚୁଆଲି, ମାନେ ପୁରା clean, neat and clean very.
ଯେମିତି ଆମେ ଥରେ ମାନେ ଇଏରେ ଗୟାରେ, ରାଜଗୀର ଗୟା ଏ ବୁଲୁଥିଲୁ, ତ ସେଠି ବିଷ୍ଣୁପଦ ମନ୍ଦିର ଗୋଟେ ଅଛି।
ବିଷ୍ଣୁପାଦ ଟେମ୍ପଲ୍, ସେଥିରେ ବିଷ୍ଣୁଙ୍କ ପାଦ ଅଛି ଦିଟା, ଯେଉଁଥିରେ ପିଣ୍ଡ ଦିଆଯାଏ ମୁକ୍ତିଙ୍କ ପାଇଁ।
ପାଦ ଚିହ୍ନ। ତ ସେଇଠି ଆମେ କ'ଣ କଲୁ, ବହୁତ ସାରା ବୁଦ୍ଧିଷ୍ଟ ଟେମ୍ପଲ ବୁଲିକି ଆସିଲୁ।
ହଁ, ବୋଧ ଗୟା ଅଛି, ଯେଉଁଠିକି ବୋଧ ଗୟାରେ ଲାଇବ୍ରେସନ୍ ପ୍ରାକ୍ଟିସ୍ କରି ସେଇଟା 26,000 AD, 26,000 ପୂର୍ବ, ବିଫୋର୍ କ୍ରାଇଷ୍ଟ, ବିଫୋର୍ ଏଡିର ଆକ୍ଚୁଆଲି ସେଠି ଗୋଟେ ଗଛଟା ଅଛି ଆକ୍ଚୁଆଲି ଦେଖିବେ।
ଯୋଉଠି ପାଦ ଚିହ୍ନ ଅଛି ବୁଦ୍ଧଙ୍କର।
ଗୋଲ୍ଡେନ୍ ଗୌତମ ବୁଦ୍ଧଙ୍କର ଅଛି, ହଁ। ସେଇଟା ବୋଧ ଗୟା, ବୋଧ ଗୟା ସେଇଟା ଆପଣ ଯେଉଁ ଜାଗା କହୁଛନ୍ତି ସେଇଟା ବୋଧ ଗୟା।
ବୋଧ ଗୟା।
ସେଇଟା ଗୟାରୁ ପ୍ରାୟ 22 kilometers distance। ସେଇଟା ବୋଧ ଗୟା ଆକ୍ଚୁଆଲି। ସେଠି ଯେଉଁ ମେଡ଼ିଟେସନ୍ସ କରିଥିଲେ, ନିର୍ବାଣ ପାଇଥିଲେ, ସେସବୁ ଜାଗା ଅଛି। ତାପରେ ଆପଣଙ୍କ କାଶୀରେ ସାରନାଥ ଅଛି, ଯେଉଁଠି ସିଏ ଜ୍ଞାନଟା ଷ୍ଟାର୍ଟ କରିଥିଲେ, ସେଠୁ ଶିଷ୍ୟଙ୍କୁ ଦେବା ଷ୍ଟାର୍ଟ କରିଥିଲେ, ସେଇଟା ସାରନାଥ ଟେମ୍ପଲ୍। ସେଇଟା ଆପଣଙ୍କ କାଶୀରେ ଅଛି, ବନାରସରେ ଆକ୍ଚୁଆଲି। ଏଇଟା ବୁଦ୍ଧିଜିମ୍ କଲ୍ଟ ଗୋଟେ ଅଛି ଟିବେଟିଆନ୍।
ହଁ, ସେଇଟା ଯେମିତି ଆପଣ କହୁଥିଲେ ନା ନିଟ୍ ଆଣ୍ଡ କ୍ଲିନ୍ର କଥା, ମୁଁ ସେଇଥିପାଇଁ କହୁଥିଲି ଯେ ଆମେ ବହୁତ ସାରା ମନ୍ଦିର ବୁଲି, ମାନେ ବୁଦ୍ଧିଷ୍ଟ ଟେମ୍ପଲ୍ ବୁଲିକି ଆସିଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଲାଇକ୍ ତଳେ ଭାତ ପକେଇକିରି ବି ଖାଇବ, ଏମିତି ନର୍ମାଲି ବି ଖାଇବ।
Very neat and clean ସେଇଟା ତାଙ୍କର।
କିନ୍ତୁ ଯେତେବେଳେ ଆମେ ବିଷ୍ଣୁପଦ ମନ୍ଦିର ତାପରେ ଆସିଲୁ, ତାପରେ ଦେଖିଲୁ, ଦେଖ ଆମେ ସେଠି ଯାଇଥିଲୁ, ବିଷ୍ଣୁପଦ ମନ୍ଦିରରେ ଗଲା ବେଳକୁ ପୁରା ମାନେ ପାଣି ବାଣି ହେଇଯାଇଥିଲା।
ହଁ, ନିଶ୍ଚୟ। ସେଠି ଫାଲ୍ଗୁ ନଦୀ ସାଇଡ଼୍ ପାଖରେ ବିଷ୍ଣୁପାଦ ଟେମ୍ପଲ୍, ଯେହେତୁ ପିଣ୍ଡ ସବୁ ଦିଆହେଉଛି। ଏବେ ଆମ ଭୁବନେଶ୍ୱର ଦେଖୁନାହାନ୍ତି, ଏବେ ଆପଣ ଯାଆନ୍ତୁ ବିନ୍ଦୁସାଗରରେ ଦେଖିବେ ବହୁତ ଅପରିଷ୍କାର ଅଛି ଆକ୍ଚୁଆଲି। Because ଦେଖନ୍ତୁ, ସେଇଟା ମେଣ୍ଟେନେନ୍ସ ହେଉନି କି କ'ଣ ଆକ୍ଚୁଆଲି, ଗୋଟେ ମେଣ୍ଟେନ୍ କରିବା ଦରକାର ଆକ୍ଚୁଆଲି। କାହିଁକି ନା ମୁଁ ଆଜି ଗୋଟେ ଜିନିଷ ଅବଜର୍ଭ କଲି, ଆମେ ଯେତେବେଳେ ତର୍ପଣ କରୁଛେ କିମ୍ବା ପିତୃଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛେ ଆକ୍ଚୁଆଲି, ତାଙ୍କ ମୁହଁରେ ଆମେ ପାଣି ଦେଉଛେ, ପିତୃଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛେ, ସେଇଟା ନେଇ କୌଣସି ଅପରିଷ୍କାର ଜାଗାରେ ପକେଇଲେ ପୁଣ୍ୟ ବଦଳରେ ଓଲଟା ପାପ ହେବ ଆକ୍ଚୁଆଲି। ଯେହେତୁ ଅପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ଦେବା ଉଚିତ ଆକ୍ଚୁଆଲି। ତ ଜାଗାଟାକୁ ମେଣ୍ଟେନ୍ କରିବାଟା ନିହାତି ଦରକାର, କାହିଁକିନା ଯେତେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ରହିବେ, ସେତେ ପଜିଟିଭ୍ ଜିନିଷ ଆଟ୍ରାକ୍ଟ ହେବ ଆକ୍ଚୁଆଲି ଆପଣଙ୍କ ପ୍ରତି।
ହଁ, ସେଇଟା ଯେମିତି ନେଗେଟିଭ।
ଅପରିଷ୍କାର ଜାଗାରେ ଅଲୱେଜ୍ ପ୍ରେତ କନେକ୍ଟ ହୁଏ। ଦେଖିବେ ଯେଉଁମାନେ ଆକ୍ଚୁଆଲି ପ୍ରେତ କ୍ରିୟା କରନ୍ତି କି ଯେଉଁମାନେ ପ୍ରେତ ଅଲୱେଜ୍ ତାଙ୍କ ସାଙ୍ଗରେ ଥାଏ ଆକ୍ଚୁଆଲି, ତାଙ୍କ ବଡ଼ିରୁ ସବୁବେଳେ ଗୋଟେ ଗୋଟେ ବ୍ୟାଡ୍ ସ୍ମେଲ୍ସ ହେବ, ଅଲଗା ଟାଇପ୍ର ସ୍ମେଲ୍, ବ୍ୟାଡ୍ ସ୍ମେଲ୍ ହେବ। ଟିକେ ଅପରିଷ୍କାର ରହିବାକୁ ପସନ୍ଦ କରିବେ କିମ୍ବା ଇଣ୍ଟକ୍ସିକେସନ୍ ଅବସ୍ଥାରେ ମିଳିବେ ତାଙ୍କୁ। Because of ପ୍ରେତର ଯିଏ ସେଇଟା ମାନେ ସେଇଟା ସେଥିରେ ଟିକେ ଅପରିଷ୍କାର ଜାଗାରେ ପ୍ରେତ କନେକ୍ଟ ହୁଅନ୍ତି ଆକ୍ଚୁଆଲି।
ସବୁଠାରୁ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଯଦି ଜଣଙ୍କୁ କିଏ ମାନେ ନେଗେଟିଭଲି ଗୁଣି ଗାରେଡ଼ି କରିବା ପାଇଁ ଟ୍ରାଏ କରୁଥିବ, ଜଣେ ନିଜକୁ କେମିତି ପ୍ରୋଟେକ୍ଟ କରିବ କି କେମିତି ଜାଣିବ କି ମୋ ଉପରେ କିଏ ଜଣେ ନେଗେଟିଭ ଇଏ କରିବ?
ନିଜକୁ ପ୍ରୋଟେକ୍ଟ କରିବାଟା ହେଉଛି ମେଡ଼ିଟେସନ୍ ପ୍ରାକ୍ଟିସ୍ କରିପାରନ୍ତି ପଜିଟିଭଲି, କୌଣସି ବୈଦିକ ମନ୍ତ୍ର, କୌଣସି ତାନ୍ତ୍ରିକ ନୁହେଁ, ବୈଦିକ ମନ୍ତ୍ର ଲାଇକ୍ ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରିପାରନ୍ତି ନିଜ ପ୍ରୋଟେକ୍ସନ୍ସ ପାଇଁ। କୌଣସି ଗାୟତ୍ରୀ ମନ୍ତ୍ର ଜପ କରିପାରନ୍ତି କିମ୍ବା ମେଡ଼ିଟେସନ୍। ମୁଁ କହିବି ମେଡ଼ିଟେସନ୍ କରିବାଟା ବେଟର୍ ଆକ୍ଚୁଆଲି। ଆଉ ପଜିଟିଭ୍ ଥଟ୍ସ ରହିବା, ନିଜକୁ ପରିଷ୍କାର ରଖିବା, ପରିଷ୍କାର ଡ୍ରେସ୍ ପିନ୍ଧିବା, ପରିଷ୍କାର ରହିବା, ଆଉ ଫ୍ରାଗ୍ରାନ୍ସ ସବୁବେଳେ କୌଣସି ପରଫ୍ୟୁମ୍ ୟୁଜ୍ କରିବା ପଜିଟିଭଲି, ଏଇଗୁଡ଼ାକ କରିଲେ କିଛି ନା କିଛି ପ୍ରୋଟେକ୍ସନ୍ ହୁଏ ନ୍ୟାଚୁରାଲି। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟା ଆପଣ କରୁଛନ୍ତି, କାହାକୁ ଯଦି ବ୍ଲାକ୍ ମ୍ୟାଜିକ୍ କିମ୍ବା ଗୁଣି କରାଯାଏ, ଯେଉଁଟା ଆମେ ଓଡ଼ିଆରେ କହୁଛୁ ଗୁଣି କରାଯାଏ, ତାହେଲେ ଜାଣିବା କେମିତି, ସିମ୍ପଟମ୍ସ କ'ଣ କ'ଣ? ଯଦି କାହାକୁ ଗୁଣି କରାଯାଏ, ତା ଭିତରେ ଆବନର୍ମାଲିଟି ଦେଖାଯିବ ଆସ୍ତେ ଆସ୍ତେ। ତାର ଯେଉଁ ସ୍ୱାଭାବିକ ପ୍ରକୃତି, ଗୁଣଧର୍ମ, ସେଇଥିରେ ଟିକେ ଡିଷ୍ଟର୍ବାନ୍ସ ହେବ ଆକ୍ଚୁଆଲି। ଧରନ୍ତୁ ତା ସ୍ଲିପ୍ ସାଇକେଲରେ ଡିଷ୍ଟର୍ବ ହେଇପାରେ, ତାର ବଡ଼ିର ଏଭ୍ରି ପାର୍ଟସ୍ ଜାଗା ଯେଉଁ ସବୁ ଆମ ବେକ, ଆଣ୍ଠୁ, ଗଣ୍ଠି, ଏଗୁଡ଼ାକ ପେନ୍ ହେବା, କୌଣସି ଶୋଇଲା ଅବସ୍ଥାରେ ଚମକିକି ଉଠିବା, ଶ୍ମଶାନର ସ୍ୱପ୍ନ ଆସିବା, କୌଣସି ନେଗେଟିଭ୍ ସ୍ପିରିଟ୍ସର ସ୍ୱପ୍ନ ଆସିବା, ଏଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ତାଙ୍କ ଭିତରେ ଆକ୍ଚୁଆଲି ସିମ୍ପଟମ୍ସ ଗୁଡ଼ା ଦେଖାଯାଏ। ଧୀରେ ଧୀରେ ତାଙ୍କର ଖାଇବାକୁ ଇଚ୍ଛା ନ ହେଉଥିବା, ଡିପ୍ରେସନରେ ରହିବା, ମେଣ୍ଟାଲି କୌଣସି ଜିନିଷ ଭାବିପାରିବେନି, ବ୍ଲକ୍ ହେଇଯିବା, ଚିଡ଼ଚିଡ଼ ହେବା, ଫ୍ରଷ୍ଟ୍ରେଟେଡ଼ ହେବା, କୌଣସି କାମକୁ ଫୋକସ୍ ନ କରୁଥିବା। ତ ଆକ୍ଚୁଆଲି ଗୁଣିଟା କ'ଣ ହେଇଛି ସେଇଟା ଉପରେ ଡିପେଣ୍ଡ କରୁଛି। ମୁଁ ଆପଣଙ୍କୁ ଯେଉଁ ଛଅଟା କ୍ରିୟା, ଷଟ୍କର୍ମ କ୍ରିୟା କହିଲି, ଯଦି କାହା ଉପରେ ସ୍ତମନ କରାଯାଇଥିବ, ତ ସପୋଜ୍ ଏଇ ଗୁଡ଼ା ପ୍ରାକ୍ଟିକାଲି କ'ଣ ହୁଏ କି କାହାକୁ ଧରନ୍ତୁ 2 ଲାକ୍ସ ରୁପିସ୍ ଦେଇଛି ଆକ୍ଚୁଆଲି ଧାର ହିସାବରେ, ତାର ଟାଇମ୍ ପିରିୟଡ଼ ହେଇଯାଉଛି, ଆଜି ଦେବାର ଅଛି, ସେ ଚାହୁଁନି ଯେ ମୁଁ ଦେବିନି ଆକ୍ଚୁଆଲି। ସେଇ ଲୋକ ଯେତେବେଳେ ମାଗିବାକୁ ଆସିବ, ତାକୁ ସାଇଲେଣ୍ଟ ରଖିବା, ସେଟା ତ ସ୍ତମନ କ୍ରିୟା ହୁଏ ଆକ୍ଚୁଆଲି। ସ୍ତମନ କଲେ ସିଏ ଆପଣଙ୍କୁ ଦେଖିବ, କହିପାରିବନି, ମାଗିପାରିବନି ଠିକ୍ସେ। ଧରନ୍ତୁ ମାଗିଲେ, ଆପଣ ନା କହିଲେ, ସେ ଆପଣଙ୍କ ଉପରେ କୌଣସି ଆର୍ଗ୍ୟୁମେଣ୍ଟ କି କୌଣସି କେସେସ୍ ଫେସେସ୍ ଯିବନି ଆକ୍ଚୁଆଲି। ଏଇଟା ଗୋଟେ ହୁଏ ଆକ୍ଚୁଆଲି। ସେଇଥିରେ କ'ଣ ହେବ, ସେଇ ଲୋକର ମାଇଣ୍ଡ ବ୍ଲକ୍ ହେଇଯିବ, ତାର ଥଟ୍ସ ପ୍ରୋସେସ୍ ଗୁଡ଼ାକ ବ୍ଲକ୍ ରହିବ। ଏଇ ପର୍ଟିକୁଲାର ପର୍ସନ୍ ଉପରେ ସେ କିଛି ଭାବିପାରିବନି। ଏଇ ଜିନିଷଟା ପର୍ଟିକୁଲାର ପର୍ସନ୍ ଯୋଗୁଁ ସେଇଟା ଯେତେବେଳେ ଡେ ବହୁତ ଲଙ୍ଗରେ ଚାଲିବ ଆକ୍ଚୁଆଲି, କଣ୍ଟିନ୍ୟୁସ୍ ବହୁତ ଦିନ ହେଇଗଲା, ସେଇଟା କିଛି ସେ ଜାଣିଲେନି, ସେଇଟା ଧୀରେ ଧୀରେ କ'ଣ ହେବ, ତାଙ୍କ ମାଇଣ୍ଡ ଧୀରେ ଧୀରେ ବ୍ଲକ୍ ହେବାକୁ ଲାଗିବ, ସେ ଅଲଗା ଜାଗାରେ ବି ସାଇଲେଣ୍ଟ ହେଇଯିବେ।
ସବୁ ମାନେ ହ୍ୟାବିଚୁଏଟେଡ୍।
ଫାର୍ଷ୍ଟ ତ ପର୍ଟିକୁଲାର ପର୍ସନ୍ ଉପରେ ଇମ୍ପାକ୍ଟ ହେବ, ତା ଉପରେ କରିପାରିବେନି। ଯେତେବେଳେ ସେଇଟା ନହେଲା, ବହୁତ ଦିନ ହେଲା ଷ୍ଟ୍ରଙ୍ଗ, ଏବେ ଦେଖାଯାଇପାରେ ସେଇଟା ଷ୍ଟ୍ରଙ୍ଗଲି ଯଦି କରାଯାଏ ତାହେଲେ ଇମ୍ପାକ୍ଟ ବହୁତ ଜୋରରେ ହୁଏ। ଯଦି କାହା ଉପରେ ମାରଣ କ୍ରିୟା କରାଯାଇଥିବ, ତା ଇମ୍ପାକ୍ଟ ବହୁତ ଅଲଗା ଅଛି ଆକ୍ଚୁଆଲି। ମାରଣ ତ କ'ଣ, କେଉଁ କ୍ରିୟା କରାଯାଇଛି, ସେଇଟା ହେଉଛି ଦେଖିବାଟା ଇମ୍ପୋର୍ଟାଣ୍ଟ।
ମାରଣ କ୍ରିୟା?
ମାରଣ କହିବା ମାନେ to kill anyone actually. ଆପଣ ମାରି ଦେଇପାରିବେ କାହାକୁ ଆକ୍ଚୁଆଲି ଲାଇଫ୍ରୁ actually, but it's very difficult to do it because ତାର ଯେଉଁ ପ୍ରୋସିଜିଅର ଇଏ, ଯିଏ ପ୍ରାକ୍ଟିସ୍ କରିବ କି ଯିଏ ପରଫର୍ମ କରିବ ଏକ୍ସରସିଜିମ୍, ସେ ମୋଷ୍ଟ ପାୱାରଫୁଲ୍ ହେବା ଦରକାର ଆକ୍ଚୁଆଲି, ନହେଲେ ଉଲ୍ଟା ସିଏ ମରିଯାଇପାରେ ଆକ୍ଚୁଆଲି। ଯଦି ଆପଣ କୌଣସି ସତ୍ ବ୍ୟକ୍ତି ଉପରେ ଲଗାଉଛନ୍ତି, ଯାହାର କୌଣସି ମିଷ୍ଟେକ୍ ନାହିଁ, ଆପଣ ତାପରେ ପ୍ରାକ୍ଟିସ୍ କରୁଛି। ଓଡ଼ିଶା ତନ୍ତ୍ରରେ ଶିବ ଷ୍ଟେଟମେଣ୍ଟ ଏଇଆ ଦେଉଛନ୍ତି ରାବଣଙ୍କୁ ଯେ କୌଣସି ଲୋକ ଉପରେ ଯିଏ ଦୋଷୀ ନୁହେଁ, ତା ଉପରେ ଆପଣ ଯଦି ମାରଣ କ୍ରିୟା କରୁଛନ୍ତି ନିଜ ସ୍ୱାର୍ଥ ପାଇଁ କି ରାଗ ରଖିକି ରିଭେଞ୍ଜ ପାଇଁ, ଓଲଟା ଆପଣଙ୍କର ଲାଇଫ୍ ଏଣ୍ଡେଞ୍ଜର ହେଇକି ଆପଣ କ୍ଷତି ହେଇପାରିବେ। ମାରଣ କ୍ରିୟା ସେତେବେଳେ ଆପ୍ଲାଏ କରାଯିବ ଯେତେବେଳେ ଆପଣଙ୍କ ନିଜ ଲାଇଫ୍ ଏଣ୍ଡେଞ୍ଜର ଅଛି, ହୁଏତ ସିଏ ବଞ୍ଚିଲେ ମୁଁ ମରିଯିବି ଆକ୍ଚୁଆଲି, ଦେନ୍ ସେତେବେଳେ ଆପ୍ଲାଏ କରାଯାଏ। ଆଉ ଏସବୁ ଜିନିଷ ପୂର୍ବ କାଳରେ ଯେଉଁଟା ୟୁଜ୍ ହେଉଥିଲା, ସେଇଟା ଆପଣଙ୍କୁ କୌଣସି ଡେନ୍ସ ଫରେଷ୍ଟ ଭିତରେ କୌଣସି ସାଧକ ଧରନ୍ତୁ ସାଧନା କରୁଛି, ସେଇ ସାଧନାରେ ବିଘ୍ନ ଗୁଡ଼ାକ ଆକ୍ଚୁଆଲି ବାଲାନ୍ସ କରିବା ପାଇଁ ଷଟ୍କର୍ମ କ୍ରିୟା କରାଯାଉଥିଲା, ଯେଉଁଟାକି ଏବେ ଏଇଟା ବିଜନେସ୍ର ଏବେ ଏଇଟା ମେନ୍ ହବ୍ ହେଇଯାଇଛି ଏବେ ବର୍ତ୍ତମାନ ସ୍ପିରିଚୁଆଲି। ଏବେ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ ବିଜନେସ୍ ହେଉଛି ଏଇ ରିଲେଟେଡ଼ ଆକ୍ଚୁଆଲି, କି ମାରଣ ରିଲେଟେଡ଼ ହଉ, ଇଏ ହଉ, ନେଇକି ବିଜନେସ୍ ହେଉଛି ଆକ୍ଚୁଆଲି। ଏଇ କ୍ରିୟା ମଣିଷର ଲାଇଫ୍ରେ ଇମ୍ପାକ୍ଟ କରାହେଉଛି ଆକ୍ଚୁଆଲି, ମଣିଷ ଉପରେ ଆପ୍ଲାଏ କରାଯାଉଛି।
କମନ୍ ହେଉଛି କି ଧର କୋଉ ଝିଅ କୋଉ ପୁଅ, କୋଉ ପୁଅ କୋଉ ଝିଅକୁ, ମାନେ ଏ ବଶୀକରଣ କ୍ରିୟା?
ହଁ, ଏକ୍ସୋ ଲଭ୍ ସ୍ପେଲ୍ ଯେଉଁଗୁଡ଼ାକ କୁହାଯାଏ ୱେଷ୍ଟର୍ଣ୍ଣ ଟେକ୍ନୋଲୋଜିରେ, ଏଗୁଡ଼ାକ ଲଭ୍ ସ୍ପେଲ୍, ବଶୀକରଣ କରାଯାଏ। ଦେଖନ୍ତୁ, ଆକ୍ଚୁଆଲି ବଶୀକରଣଟା ନେଇକି ବହୁତ ମାର୍କେଟରେ ବିଜନେସ୍ ଚାଲେ ନେଗେଟିଭଲି, ପ୍ରାୟ ଜାଗାରେ ହୁଏନି। ବଶୀକରଣ ଏତେ ସହଜ ନୁହଁ କାହାକୁ କରିଦେବା କି ଇଏ କରିବା ଆକ୍ଚୁଆଲି। ଯାହା ସାଙ୍ଗରେ କୌଣସି କନେକ୍ଟିଭିଟି ନାହିଁ, ତା ସାଙ୍ଗେ ବଶୀକରଣ ହେଇପାରିବନି। ଏବେ ଯଦି କିଏ ଭାବିବ ମୁଁ କ୍ୟାଟ୍ରିନାକୁ ବଶୀକରଣ କରିବି କି କାହାକୁ କରିବି, ଏଇଟା ପସିବଲ୍ ନୁହେଁ ଆକ୍ଚୁଆଲି। କ୍ୟାଟ୍ରିନା ଆପଣଙ୍କୁ ଚିହ୍ନିନି ନା। ତା ଯାହାକୁ ବଶୀକରଣ କରିବେ, ତା ମାଇଣ୍ଡରେ ଆପଣଙ୍କ ଇମେଜଟା ରହିବା ଦରକାର। କୌଣସି ହଁ ତ ଦୁଇ ଜଣ ଫ୍ରେଣ୍ଡ ମିଶୁଛନ୍ତି, ବହୁତ ଦିନ ଧରି ଦେଖା ହେଉଛନ୍ତି, ସେ ଜାଗାରେ କୌଣସି ପୁଅର କି କୌଣସି ଝିଅର କି ଲଭ୍ସ ରହିଯାଉଛି, ସେ ଜାଗାରେ ବଶୀକରଣ ୱାର୍କ କରିବ ରିଏଲି।
ନହେଲେ ଏମିତି ଯଦି ଆଉ ଗୋଟେ କୁହନ୍ତି କି ନଜର ଲାଗିବା, ତ ଯଦି ନଜର ଲାଗିଥିବ ତା ଦେହରୁ କେମିତି ପ୍ରୋଟେକ୍ଟ କରିବେ?
ନଜର ଲାଗିବାଟା ନ୍ୟାଚୁରାଲି ତ ଅଲୱେଜ୍ ନଜର ଲାଗିବାଟା ହୁଏ ଆକ୍ଚୁଆଲି। ନଜର ଲାଗିବା ମଣିଷର ଗୋଟେ ନେଗେଟିଭ୍ ଭାଇବ୍ରେସନ୍ସ, ମାନେ ଆପଣ ଭଲରେ ଅଛ, ବା ଭଲରେ ଅଛି, ଇଏ ଅଛି, ଗୋଟେ ନେଗେଟିଭ୍ ଗୋଟେ ଭାଇବ୍ରେସନ୍ସ ଆକ୍ଚୁଆଲି। ନଜର ଲାଗିବାଠୁ ସବୁଠୁ ବେଷ୍ଟ ହେଉଛି ଝିଅ ପିଲା ହେଲେ ବାଁ ଗୋଡ଼ରେ ବ୍ଲାକ୍ କଲର୍ ଯେଉଁ ଧାଗା ଆସେ, ସେଇଟା ବାନ୍ଧିଲେ ବହୁତ ଏଫେକ୍ଟିଭ୍ ଆକ୍ଚୁଆଲି।
ତ ସେ ବ୍ଲାକ୍ ଧାଗାରେ କିଛି ସ୍ପେଲ୍ କରିବା ଦରକାର?
ସେଇଟା ମେଜରଲି ଏବେ ମୁଁ ଦେଖୁଛି ପ୍ରାକ୍ଟିକାଲି ବହୁତ ଜାଗାରେ ଲୋକ ବାନ୍ଧନ୍ତି ଆକ୍ଚୁଆଲି, ବାନ୍ଧୁଛନ୍ତି ଏବେ ବି ବହୁତ ଫିଲ୍ଡରେ ଦେଖିଲିଣି। ଆଉ ପୁଅ ହେଲେ ରାଇଟ୍ ଗୋଡ଼ରେ ବାନ୍ଧି ପାରନ୍ତି, ହାତରେ ବାନ୍ଧି ପାରନ୍ତି। ଏଇଟା ବହୁତ ସବୁଠୁ ମାନେ ନର୍ମାଲ୍ ପାଇଁ ବହୁତ ଏଇଟା ବହୁତ ଏଫେକ୍ଟିଭ୍ ଆକ୍ଚୁଆଲି। ଆଉ ଏଇଟା ରିଏଲି ପ୍ରାକ୍ଟିକାଲ ଏଫେକ୍ଟିଭ୍ ଆକ୍ଚୁଆଲି। ସେଇ ଧାଗାଟାକୁ କିଛି ଟ୍ୟୁଜଡେ କିମ୍ବା ସାଟରଡେ କରି କରି ଟିକେ ପୁରୁଣା ହେଇଗଲେ ତାକୁ ଚେଞ୍ଜ କରିଦେବାର ଅଛି ଆକ୍ଚୁଆଲି, କଲେ ହେବ। ଆଉ ଗୋଟେ ଜିନିଷ, ହନୁମାନ ଚାଳିଶା ଯଦି ଏଭ୍ରିଡେ କିଏ ଚାଣ୍ଟ କରନ୍ତି କିମ୍ବା ପାଠ କରନ୍ତି, ସେଥିରେ ତା ଅରା ଲେଭେଲ୍ ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିରେ ଗୁଣି କିମ୍ବା ବ୍ଲାକ୍ ମ୍ୟାଜିକ୍ ଇମ୍ପାକ୍ଟ ହେବା ଟିକେ ମୁସ୍କିଲ ଅଛି, ମାନେ ହେବା ଉପରେ ବହୁତ ଚାନ୍ସେସ୍ କମ୍ ଅଛି। ମାନେ ଯଦି ବା ଇମ୍ପାକ୍ଟ ହେବ, ବହୁତ ଟାଇମ୍ ଲାଗିବ ତାକୁ ହେବା ଉପରେ, କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ହେବ ଆକ୍ଚୁଆଲି। ତ ଏଇଟା ସର୍ଟ କିନା ଇଣ୍ଟର ଆଉ ଅରା ଲେଭେଲ୍ ଯେତେ ଷ୍ଟ୍ରଙ୍ଗ ରହିବ, ସେତେ ଆପଣଙ୍କ ଏଇସବୁ ରିଲେଟେଡ଼ ଜିନିଷର ଇମ୍ପାକ୍ଟ କମ୍ ରହିବ ଆକ୍ଚୁଆଲି।
ଏଇ ତ ମାନେ ଟାଇମ୍ ଷ୍ଟ୍ରେନ୍ ହିସାବରେ ଆମକୁ ଏତେ ସାରା ଜ୍ଞାନ ମାନେ ନେବା ବହୁତ ମୁସ୍କିଲ। ତ ଆମେ ହୋପ୍ କରୁଛୁ ଯେ ଆଜିର ଯେତିକି ଜିନିଷ ଅଛି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିବ, ଯେଉଁଟା ଏସବୁ ତନ୍ତ୍ରକୁ ୟା ଫିର୍ ଏ ଅକଲ୍ଟ ସାଇନ୍ସକୁ ନେଇକି ଯେଉଁ ନେଗେଟିଭିଟି ଅଛି ତା ଦେହରୁ ଟିକେ କ୍ଲିୟର୍ ଆଉଟ୍ ହେବ। Thank you, thank you for coming to Odisha Talks.